ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଦି ଧାଡ଼ି ଦୁଃଖ। ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଦି ଧାଡ଼ି ଦୁଃଖ। କିଛି ନାହିଁ ତୋ ହାତରେ, କିଛି ନାହିଁ ମୋ ହାତରେ। ହାତରେ ଯାହା ଲେଖା ଥିଲା ଲିଭିଗଲା ଲୁହରେ। ଅସହଜେ ଭାଗ୍ୟ ମୋତେ ଦେଇଗଲା ଦଗା। ଜଗା ଜଗା ଜଗା, ଜଗା ଧରିଛି ଜୀବନ ପଘା, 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 ଜଗା ଧରିଛି ଜୀବନ ପଘା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ଅତି ଖୁସିର ଦିନ, ଗର୍ବର ଦିନ। ଏ ଅଞ୍ଚଳର ମା ଭଉଣୀମାନେ କିପରି ସ୍ୱାବଲମ୍ବୀ ହେଇପାରିବେ, ନିଜ ସଂସାର ତଥା ଅଞ୍ଚଳର ବିକାଶ କରିପାରିବେ, ସେଇଥିପାଇଁ ଆମର ଏ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ମହିଳା ବିକାଶ ସ୍ୱୟଂ ସଂଘ ଆଜି ଏହାର ଉଦ୍ଘାଟନୀ ଉତ୍ସବ। ଏ ଅଭିନବ ଚିନ୍ତାଧାରା, ଅମୂଲ୍ୟ ପ୍ରୟାସ ମହିଳା ବିକାଶ ସ୍ୱୟଂ ସଂଘକୁ ଫିତା କାଟି ଉଦ୍ଘାଟନ କରିବେ ଆମ ଅଞ୍ଚଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଘବେନ୍ଦ୍ର ରାୟ ବଲ୍ଲଭ। ରାଘବେନ୍ଦ୍ର ରାୟ ବଲ୍ଲଭ, welcome. Raghabendra Ray Ballabh, welcome. Raghabendra Ray Ballabh, welcome. Raghabendra Ray Ballabh ଜିନ୍ଦାବାଦ। ରାଘବେନ୍ଦ୍ର ରାୟ ବଲ୍ଲଭ ଜିନ୍ଦାବାଦ। ରାଘବେନ୍ଦ୍ର ରାୟ ବଲ୍ଲଭ ଜିନ୍ଦାବାଦ।
ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଆହା, କି ବାସ୍ନା, ଖାଲି ମହକୁଛି ଆଉ। ଫୁଲ ଫୁଲ ଫୁଲର ବାସ୍ନାରେ ନାକ ରୁନ୍ଧି ହେଇଯାଉଛି ଆଉ। ଆଚ୍ଛା, ତୋ ନାଁ କଣ?
ଆଜ୍ଞା, ତୁଳସୀ।
ତୁଳସୀ। ନାଁଟା ବି ଚମତ୍କାର ହେଇଛି, ଖାଲି ମହକୁଛି ଆଉ। ଏ ରଖିଆ,
ଆଜ୍ଞା।
ଫୁଲ ତୋଳା ଠାରୁ ଫୁଲ ତୋଳା ଦୋକାନଟା ବଡ ଚମତ୍କାର ହେଇଛି ରେ।
ସାର୍, ଲୋକମାନେ ଆପଣଙ୍କୁ ଚାହିଁଛନ୍ତି, ସମ୍ଭାଳି ଯାଆନ୍ତୁ, ଭାଷଣ ମାରନ୍ତୁ।
ହଁ, ଭାଷଣ ଭାଷଣ। ମୋର ପ୍ରିୟ ଅଞ୍ଚଳବାସୀ, ମୁଁ ଭାଷଣ ମାରେନି, ଯାହା କରିବା କଥା କରିକି ଦେଖାଇ ଦିଏ। ଏ ଅଞ୍ଚଳର ମହିଳାମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ମାନ ଇଜ୍ଜତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଆସ୍ତେ ଆସ୍ତେ ମା।
ତୁଳସୀ ପାଇବୁ।
ଅଛି ଅଛି।
ମୁଁ ଯେ ପର୍ଯ୍ୟନ୍ତ ପାୱାର ଅଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର କିଛି ଅସୁବିଧା ହବନି। ମୁଁ ପାହାଡ଼ ପରି ଆପଣଙ୍କ ସାମ୍ନାରେ। ତୁଳସୀ ପାଇବୁ।
ପଚାରିବ।
ପଛରେ ନା ନା, ମୁଁ ଆପଣମାନଙ୍କୁ
ମୁଁ ସାର୍ଙ୍କ ପଛରେ ଯାଉଛି।
ମୁଁ ବି ସାର୍ଙ୍କ ପଛରେ ଯାଉଛି।
ଜୟ ଜଗନ୍ନାଥ। ବନ୍ଧୁଗଣ, ସାର୍ ବହୁତ ବ୍ୟସ୍ତ ଲୋକ। ଏ ଲୋକମାନଙ୍କ କଥା ବୁଝୁ ବୁଝୁ କେତେବେଳେ ରାତି ପାହି ସକାଳ ହେଇଯାଏ, ସେ ନିଜେ ବି ଜାଣିପାରନ୍ତିନି। ମୋର 25 ବର୍ଷର ପୋଲିସ ଚାକିରି ଭିତରେ ଏମିତି ନେତା ମୁଁ ଦେଖିନି। ନେତା କଣ ଆଜ୍ଞା, ଏ ଭଗବାନଙ୍କର ସେଇଟା ମାନେ ଅବତାର। ବିଶେଷ କରି ମହିଳାମାନେ ସେ ବହୁତ ସମ୍ମାନ ଦିଅନ୍ତି, ନିଜ ମା ଭଉଣୀ ପରି ଦେଖନ୍ତି। ଏମିତି ଦେବତାଙ୍କୁ ତ ପୂଜା କରିବା କଥା। ବନ୍ଧୁଗଣ, ମୁଁ ଅଧିକ କିଛି କହିବାକୁ ଚାହୁଁନି, ଏତିକି ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଆରେ ସାର୍ ବେଶୀ ସମୟ ରହିପାରିବେନି, ଆଉ ଗୋଟେ ମିଟିଂ ଅଛି। ସାର୍ଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର। ଆରେ ତୁଳସୀ, ତୁ ଏଇଠି ଅଛୁ?
ଆପଣଙ୍କୁ ଅପେକ୍ଷା କଲି। ସକାଳୁ ଆସିଲିଣି, ଘରକୁ ଗଲେ ପୁଣି ରୋଷେଇ କରିବି। ମୋ ପଇସାଟା ଦେଇଦେଲେ ମୁଁ ଚାଲିଯିବି।
ହଁ, ସେଥିରେ ଜମା ଢିଲାନି। ଆଚ୍ଛା, ଚେୟାର ଟେବୁଲ ସବୁ ପ୍ଲେଟ, ପାଣି ବୋତଲ।
ହଁ, ସବୁ ସଜାଡ଼ି ଦେଇଛି, ସବୁ ରଖିଦେଇଛି।
ହଁ, ତୋତେ କାମରେ ଜମା ଖୁଣିବାକୁ ନାହିଁ। ତୋ କଥା ଯେମିତି ପକ୍କା, କାମ ସେମିତି ପକ୍କା, ମୋ ଟଙ୍କା ବି ସେମିତି ପକ୍କା। ଏଇ ନେ 1000 ଟଙ୍କା ହେଲା।
ଆସୁଛି ଆଜ୍ଞା, ନମସ୍କାର।
ହଁ,
କି କଥା କହିଲ, ମାତ୍ର 1000। ଆମର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆମେ ତା ମୁହଁକୁ ଦେଖିଲୁ, ପୂର୍ଣ୍ଣେଇ ଚାନ୍ଦ ଭଳିଆ ଦେଖାଯାଉନି? ଦେଖେ ଦେଖେ, ଆଲୋ ଚାନ୍ଦ ମୁହିଁ ଲୋ ଚାନ୍ଦ ମୁହିଁ, ତୋ ପ୍ରେମରେ ଯାଇଛି ବାନ୍ଧି। ଆଲୋ ଚାନ୍ଦ ମୁହିଁ ଲୋ ଚାନ୍ଦ ମୁହିଁ, ତୋ ପ୍ରେମରେ ଯାଇଛି ବାନ୍ଧି। ତୋତେ ଦେଖିଲା ବେଳରୁ ମୁଁ ରହି ରହି ନାହିଁ। ଆଲୋ ଚାନ୍ଦ ମୁହିଁ ଲୋ, ଦେଖ ଦେଖେ, ଫୁଲେଇ ଚାନ୍ଦ ଭଳିଆ ମୁହଁ, ପୋଟଳ ଚିରା ଆଖି, ପୁଚକି ପୁଚକି ଗାଲ, ଫୁଟା ଝରା ଦାନ୍ତ, କେତେ ଲମ୍ବା। ଆମେ ସବୁ ମିଶେଇ ଦେଲେ ପରା 2-3 ଲକ୍ଷ ଟଙ୍କା ହବ। ତାକୁ ପୁଣି ମାତ୍ର 1000।
ଆଜ୍ଞା, ତାର ଯୋଉ ଛଣଛଣିଆ ଚେହେରା ହେଇଛି, 1000 ଟଙ୍କା ତାକୁ ପାଉନି।
କିନ୍ତୁ ତା ସହିତ 1000 ଟଙ୍କା ଛିଡ଼ିଥିଲା।
ତୋରା କି କଥା କହିଲ? ଆମେ ସୁନ୍ଦରୀ ଝିଅମାନଙ୍କର କିଛି ଗୋଟେ ଭ୍ୟାଲୁ ଅଛି ନା ନାଇଁ ବେ?
ଆଉ
ଦେଖି କେତେ ଅଛି। ଏଇ 10,000 ଟଙ୍କା ବେଟା କଥା।
ହଉ ଆଜ୍ଞା, ଆପଣଙ୍କ ଟଙ୍କାଟା ଆପଣଙ୍କ ପାଇଁ ବଡ଼, ମୁଁ ମୋ କାମ ପାଇଁ ପଇସା ନିଏ। କାହାରି ଦୟା ମତେ ଭଲ ଲାଗେନି। ଆସୁଛି, ଧନ୍ୟବାଦ।
ଆମେ ଛିଟୁଛୁ କାହିଁକି?
ଆଜ୍ଞା, ଆପଣ ତ ଜାଣିଛନ୍ତି ତାର କି ଭୋଲ୍ଟେଜ ଟ୍ରାନ୍ସଫର୍ମର, ଯାହାକୁ ଧରିବେ ସେ ଛିଟିକି ଯିବ।
ଆମର ଭାରି ଦୟାବାନ ମଣିଷ, ଗରିବର ଦୁଃଖ ସିଏ ଜମା ସହିପାରନ୍ତିନି। ଦୁଃଖୀ ଦରିଦ୍ର ମାନଙ୍କୁ ଦେଇ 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 ତାଙ୍କର ବିଣ୍ଡି ପଡ଼ିଗଲାନି। ଆଜ୍ଞା,
ସୁନ୍ଦରୀ ଝିଅମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଗୋଟେ ବିରାଟ ବଡ ଭୁଲ।
ଭାରି ଗରିବ ଝିଅଟି ଆଜ୍ଞା, ଦି ଭଉଣୀ ଗୋଟେ ଭାଇ, ବାପା ମା ସ୍ୱର୍ଗରେ, ପର ଘରେ କାମ କରି ଛୁଆକୁ ଟ୍ୟୁସନ ପଢେଇ ଇଏ ସମସ୍ତଙ୍କୁ ପୋଷୁଛି ଆଜ୍ଞା।
କି କଥା କହିଲ, ଛାତିରେ ମୋର ଛତୁଆ ହେଇଯାଉଥିବ। ଆଉ ତୋର କିଛି ଅସୁବିଧା ନାହିଁ। ମୋ ସହିତ ଦେଖା ହେଇଛି ମାନେ ତୋର ଯାହା ଦରକାର ମତେ
ଓ ସାରଙ୍କ ନଜର ତୋ ଉପରେ ପଡ଼ିଲାଣି ମାନେ ତତେ କଣ ନାହିଁ କଣ କରିଦେବେ ନା।
ଗାଡ଼ି କରିଦେବି, ଗୋଡ଼ ଠାରୁ ମୁଣ୍ଡ ଯାଏ ସୁନା ଛାଇ ଦେବି। ମୋ କଥା ଟିକେ ବୁଝିଲେ ହେଲା।
ଗରିବମାନଙ୍କ ଘରେ ପେଟ ପୂରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ଼ ଲୋକଙ୍କ ମନଠାରୁ ଆହୁରି ବଡ଼। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମିକିଆ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାଭିମାନକୁ ଛିଣ୍ଡା ଗାମୁଛାରେ ଗୁଡେଇ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁ କିଛି କିଣାଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ସାରେ କଣ ସବୁ କହିଗଲା ଲେଖିକି ରଖିଥିଲେ କାମରେ ଆସିଥାନ୍ତା, ଆପଣ ଭାଷଣରେ କହିଥାନ୍ତେ।
ନା, ଏହାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଛାଡ଼ନ୍ତୁ ସେ କଥା। ଏଇ ଯା, ସାରଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ଏ ଚନ୍ଦନ,
ଏ ଚା ନିଅନ୍ତୁ, ଏ ଚା। କଣ ହେଇଗଲା? ମରିଗଲି।
ଅନ୍ଧୁଟା କଣ?
ଆପଣଙ୍କ ହାତ ବାଜିଗଲା, ମୋର ଦୋଷ କଣ? ମୋର ଭୁଲ କଣ ହେଇଗଲା?
ରଥିଆ, ତୋର ବୁଦ୍ଧି ଶୁଦ୍ଧି ବୋଲି କିଛି ନାହିଁ। ତାକୁ କାମ ଦାମ କିଛି ଜଣା ନାହିଁ, ତାକୁ ଡାକି ଆଣିଛୁ।
ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି। ରତିବାବୁ, ମୋର କିଛି ଦୋଷ ନାହିଁ, ସାରଙ୍କ ହାତ ବାଜି।
ବାଜି ବାଜି କୁଳାଙ୍ଗାରଟା, ସାରଙ୍କୁ ଚାହାଟା ଠିକ ଭାବରେ ଦେଇପାରୁ ପଇସା ନବୁ ନେ।
ଆଜ୍ଞା, ମୋର ଭୁଲ କଣ ହେଇଗଲା? ଭୁଲ ହେଇଯାଇଛି। ମୋ ପଇସାଟା ମତେ ଦିଅନ୍ତୁ ଆଜ୍ଞା। ଏ ରତିବାବୁ, ମୋର ପଇସା ନିହାତି ଦରକାର।
ନା ନା, ଛେନା ଗୁଡ଼ଟା ଏ।
ଛାଡ଼ିବେନି ରତିବାବୁ। ଅପା, ତୁ
ଏଇଥିପାଇଁ ମୁଁ ତୋତେ ପାଠ ପଢଉଛି। ମୁଁ ପର ଘରେ କାମ କରି ରକ୍ତକୁ ପାଣି କରି ତୋତେ ପାଠ ପଢଉଛି, ତୁ ଏଇ କାମ କରିବୁ ବୋଲି।
ନାଇଁ ଅପା, ଆଜି କଲେଜ ଛୁଟି, କିଛି କାମ ନାହିଁ ତ ଭାବିଲି କିଛି ପଇସା ମିଳିଯାଇଥାନ୍ତା।
ଆରେ ତୋର ଯେତେବେଳେ ଯାହା ଦରକାର ତୁ ମତେ କହି ବୋଲି କହିଛି ନା, ତୁ ଶେଷରେ ଆସି ଅଇଠା ପ୍ଲେଟ କରିଦଉଛୁ, ଅଇଠା।
ଏ ଅପା, ତୁ ଏମିତି ରାଗିନା, ତୁ ରାଗିଲେ ମୁଁ ଜମା ସହିପାରିବିନି ଅପା, ଜମା ସହିପାରିବିନି।
କିଛି କହନା, କିଛି କହନା ମତେ। ତତେ ଏ ଅବସ୍ଥାରେ ଦେଖିଲା ପରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉନି। ତତେ ନେଇ ମୁଁ କେତେ କଣ ସ୍ୱପ୍ନ ଦେଖିଛି। ତୁ ପାଠ ପଢିବୁ, ଡାକ୍ତର ହବୁ। ବାପାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ପୁଅକୁ ସେ ଡାକ୍ତର କରିବେ ବୋଲି। ଆଜି ବାପା ଚାଲିଗଲେ ବୋଲି ତାଙ୍କ ଶେଷ ଇଚ୍ଛାଟାକୁ ତୁ ମାରିଦେଲୁ।
ତୁ ଦେଖିବୁ ଅପା, ଦିନେ ନିଶ୍ଚୟ ମୁଁ ଡାକ୍ତର ହେବି। ବାପାଙ୍କ ଶେଷ ଇଚ୍ଛା, ତୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି।
ଆରେ ତୁ ପାଠ ପଢି ଡାକ୍ତର ହେଲେ ତୋ ସାନ ଭଉଣୀଟାର ବାହାଘର କରିବୁ।
ତୁ ତ ଖାଲି ଆମମାନଙ୍କ କଥା ଚିନ୍ତା କରୁଛୁ, ତୋ ନିଜ କଥା ତୁ କେବେ ଚିନ୍ତା କରିବୁ?
ତମେ ଭାଇ ଭଉଣୀ ଯୋଉଦିନ ଖୁସିରେ ରହିଲ ବୋଲି ଜାଣିବି, ସେଇଦିନ ଏ ଦୁନିଆର ସବୁଠାରୁ ବଡ ଖୁସି ମୁଁ ପାଇଯିବି।
ଅପା।
ତମ ଭାଇ ଭଉଣୀଙ୍କ ଖୁସି ଠାରୁ ମୋ ପାଇଁ ବଡ ଖୁସି ଆଉ କିଛି ନାହିଁ। ଏ ଚନ୍ଦନ, ତୁ ମୋ ମୁଣ୍ଡ ଛୁଇଁ କହ, ଆଜିଠୁ ଏମିତି କାମ ତୁ କେବେ ବି କରିବୁନି। କହ, ମୋ ମୁଣ୍ଡ ଛୁଇଁ କହ। ଆରେ ମୋ ମୁଣ୍ଡ ଛୁଇଁ କହ।
ରାଜେନ୍ଦ୍ର, ମେନକା, ଆରେ କୁଆଡେ ଗଲ ସବୁ? ମତେ ମେଡିସିନ ଦବ ନା ନାହିଁ? ମୁଣ୍ଡ ଆସି ଅଧେ ହେଲାଣି ନା କଣ? ଆରେ ମୁଁ ମେଡିସିନ ଖାଇବି କେତେବେଳେ? ଆରେ ରାଜେନ୍ଦ୍ର, ଆରେ କୁଆଡେ ଗଲୁ ତୁ? ନା, ଏ କୁଳାଙ୍ଗାରଟାକୁ ଡାକି କିଛି ଲାଭ ନାହିଁ। ଆରେ ଘରେ ସମସ୍ତେ ଅଛ ନା ମରିଗଲଣି? ମୋ ଡାକ କାହାରିକି ଶୁଭୁଛି ନା ନାହିଁ?
କଣ ହେଲା ବାବୁ, କାହିଁକି ଡାକୁଥିଲ? ମୁଁ ପରା ପରିବା କାଟୁଥିଲି।
ଟାଇମ କେତେ ହେଲାଣି?
10ଟା ଉପରେ ହେଲାଣି। ତମେ ତ ବାବୁ ଖାଇ ପିଇ ଘରେ ବସିବା ଲୋକ, ଟାଇମ ଜାଣିବା ତମର କଣ ଦରକାର?
ଆରେ 10ଟା ବେଳେ ମେଡିସିନ ଖାଇବା କଥା। ଡକ୍ଟର କହିଛନ୍ତି ଠିକ ଟାଇମରେ ମେଡିସିନ ନ ଖାଇଲେ ମୋ ଦେହ ଅଧିକ ଖରାପ ହେଇଯିବ, ମୁଁ ମଶାଣିକୁ ଚାଲିଯିବି। ହେଲେ ଘରେ ଦାୟିତ୍ୱ ଜ୍ଞାନ ବୋଲି ନାହିଁ। ସୋନି କୁଆଡ଼େ ଯାଇଛି?
ହଁ, ତାର ଗୋଟେ କାମ ଅଛି ବୋଲି କହି ସକାଳୁ ସକାଳୁ କଲେଜ ବାହାରି ଗଲେଣି।
ଆଉ ଏ କୁଳାଙ୍ଗାରଟା
ମଲା ଯା, ତମେ କଣ ତମ ପୁଅ କଥା ଜାଣିନ? ଠାକୁରଙ୍କୁ ଫୁଲମାଳ ଦେବା ବନ୍ଦ ହେଇଯିବ ପଛେ ତାଙ୍କ ମଦ ପିଇବାରେ ଡେରି ହବନି। ମଦ ଦୋକାନ ଖୋଲିବା ଆଗରୁ ସେ ପୁରା ମଦ ଦୋକାନ ଆଗରେ ଛିଡା ହେଇଥିବେ। ପ୍ରଥମ କଷ୍ଟମର ସିଏ, ତା ନହେଲେ ଦିନଟା ପୁରା ବେକାର।
ଏମିତି ଗୋଟେ କୁଳାଙ୍ଗାର କାହିଁକି ଯେ ମୋ କୂଳରେ ଜନ୍ମ ହଉଥିଲା?
ଆଉ ବଡ ପୁଅ ତ କାଲିଠୁ ଘରକୁ ଫେରି ନାହାନ୍ତି।
ଦି ଦିଟା ପୁଅ ଜନ୍ମ କରିଥିଲି, ହେଲେ କୋଉ ଗୋଟାକ ବି କୂଳର ନୁହଁ। ସତ କହିବାକୁ ଗଲେ ମୁଁ ଗୋଟେ ଅପରାଧୀ ବାପା। ଦି ଦିଟା କୁଳାଙ୍ଗାର ପୁଅକୁ ଜନ୍ମ ଦେଇ ମୋ ବାପ ଜୀବନଟା ନଷ୍ଟ ହେଇଗଲା। ଦୋଷ କାହାକୁ ଦେବି? ସବୁ ଦୋଷ ତ ମୋ ଭାଗ୍ୟର। ବଞ୍ଚି ପାରୁଛି ନା ମରି ପାରୁଛି, କହିପାରୁଛି ନା ସହି ପାରୁଛି, କେବଳ ମରଣକୁ ଅପେକ୍ଷା।
ସେ ଅମଙ୍ଗଳ କଥାଟା କାହିଁ ଧରୁଛନ୍ତି କହିଲେ ବାବୁ? ତମର ଯଦି କିଛି ହେଇଯିବ ସୋନି ଦିଦିଙ୍କର କଣ ହବ?
କେବଳ ତାରି ପାଇଁ, କେବଳ ତାରି ପାଇଁ ମୁଁ ନିଶ୍ୱାସକୁ ଆଜି ପର୍ଯ୍ୟନ୍ତ ବାନ୍ଧିକି ରଖିଛି ରେ ମେନକା। ଯମ ରାଜାକୁ ରାଣ ନିୟମ ଦେଇ କହିଛି, ସୋନିଟା ମୋର କୂଳରେ ଲାଗିବା ଯାଏ ସିଏ ମତେ ତା ପାଖକୁ ନ ନଉ।
ସେ ହାତକୁ ଦି ହାତ ହେଲା ପରେ ପଛେ ମୁଁ ମରିଯାଏ, ହେଲେ ଦି ଭାଇଙ୍କର କଣ ଭଉଣୀଟା କଥା ଟିକିଏ ଚିନ୍ତା ଅଛି? ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ସୋନିଟା ମୋର ବେଦୀରେ ବସି ତା ବାଟରେ ଯିବା ପର୍ଯ୍ୟନ୍ତ ମୁଁ ଯେମିତି ବଞ୍ଚି ରହିଥାଏ। ହଉ ଛାଡ଼େ ସେସବୁ କଥା, ତୁ ଗଲୁ ମୋ ମେଡିସିନଟା ନେଇ ଆସିବୁ, ମୁଁ ଖାଇଦିଏ। ମୋ ଦେହ ହାତ ଖାଲି ଥରୁଛି।
ନାଇଁ ଲୋ ମା, ତମର କେତେ ପ୍ରକାର ମେଡିସିନ, ଦିନରେ ଗୋଟେ, ଖରାବେଳେ ଗୋଟେ, ସଞ୍ଜକୁ କଣ, ପୁଣି ରାତିରେ କୋଉଟା, କୋଉଟା ଖାଇବା ଆଗରୁ, କୋଉଟା ଖାଇବା ପରେ। ମୁଁ ତ ମୂର୍ଖଟା, ମେଡିସିନ ଦବାରେ କୋଉଠି ଯଦି ଭୁଲ ଭାଲ ହେଇଗଲା ଗଲା।
ହଁ, ସେଇଟା ବି ଠିକ କଥା। ଏମିତି କି ରୋଗ ଗୋଟେ ହେଲା, ମୋ ଦେହ ସାରା ଖାଲି ବିଷ ଚଢ଼ି ଯାଇଛି, ଆଖି ଦିଟା ବି ମୋର ନଷ୍ଟ ହେଇଗଲା। ଆଗରୁ ଜୀବନଟା ତ ଅନ୍ଧାର ଭିତରେ ବୁଡ଼ିଥିଲା, ଏବେ ସାରା ଦୁନିଆଟା ମୋ ପାଇଁ ଅନ୍ଧାର ହେଇଗଲା।
ହେଇ ସାନ ବାବୁ ଆସିଲେଣି, ତାଙ୍କୁ କୁହ ସେ ମେଡିସିନ ଦେଇଦେବେ। ମୁଁ ଯାଉଛି ରୋଷେଇ କରିବି।
ବାପା,
ଆଜି କଣ ଏତେ ଶୀଘ୍ର ଚାଲି ଆସିଲୁ? ଖାଇବା ସମୟ ତ ହେଇନି, ଭୁଲରେ ଚାଲି ଆସିଲୁ ବୋଧେ।
ଭୁଲ ସେଇମାନେ କରନ୍ତି ଯୋଉମାନେ ଭୁଲ ବାଟରେ ଯାଆନ୍ତି। ମୋ ଜାଣିବାରେ ମୋ ଜୀବନରେ କିଛି ବି ଭୁଲ କରିନି। ଆଉ ଯଦି କେବେ ଭୁଲ କରିବା ଜାଣିବେ, ସେଇଦିନ ଅଭିଶାପ ଦେବେ, ବାଟରେ ସାପ କାମୁଡ଼ି ଦବ, ମୁଁ ମରିଯିବି। ବୋଲ ହରିବ।
ମଦ ପିଇବାଟା ବୋଧହୁଏ ବହୁତ ଭଲ କାମ।
ଆଉ ଯୋଉ କଥା ସେ ମଦ ପାଖରେ ପହଞ୍ଚିଲା। ଆଉ ମଦ ପିଇବା ଛଡା ଆଉ କଣ ଭୁଲ କରିଛି କହିଲ?
ଆରେ ସବୁ ଅନର୍ଥର ମୂଳ କାରଣ ହଉଛି ସେଇ ମଦ।
ହଁ,
ପ୍ରଥମେ ଲୋକଙ୍କ ଆଖିକି ଖରାପଟା ଦେଖାଯାଏ, ତୋତେ ଯିଏ ଦେଖୁଛି ସିଏ କହୁଛି ତୁଟା ଗୋଟେ ମଦୁଆ।
ମଦୁଆ। ଯିଏ ମତେ ମଦୁଆ କହୁଛି ସିଏ ଆଗ ନିଜକୁ ଦେଖୁ, ନିଜକୁ ଚିହ୍ନୁ, ନିଜକୁ ଜାଣୁ, ତାପରେ ମତେ ମଦୁଆ କହିବ। ଯିଏ ଅଣ୍ଟା ଯାଏ ପାପ ପଙ୍କରେ ବୁଡି ରହିଥାଏ, ସେ କେବଳ ଅନ୍ୟକୁ ଆଙ୍ଗୁଠି ଦେଖାଏ। ନିଜ ପାପ କର୍ମକୁ ଲୁଚେଇବା ପାଇଁ ଅନ୍ୟକୁ ଦୋଷ ଦିଏ। ବୋଲ ହରିବ।
ତୁ କଣ ନିଜକୁ ମହାତ୍ମା ବୋଲି ଭାବି ନେଇଛୁ ନା କଣ?
ଜମା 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 ନୁହଁ। ଆଉ ମତେ କିଏ କଣ ଭାବିଲା ମୁଁ ଜମା କେୟାର କରେନି।
ତୁ ମଣିଷ ମାନଙ୍କ ଭିତରେ ରହୁଛୁ ରାଜେନ୍ଦ୍ର, କୁକୁର ମାନଙ୍କ ଭିତରେ ନୁହଁ। ତେଣୁ ଟିକେ ମଣିଷ ଭଳି ରହିବା ପାଇଁ ଚେଷ୍ଟା କର।
ମଣିଷ ବାପା, ଆଜିକାଲି ଦିଗୁଡିଆ ମଣିଷ ଠାରୁ କାହିଁ କେତେ ଗୁଣରେ ଭଲ ସେ ଚାରି ଗୋଡିଆ ପାଦ ଚଟା କୁକୁର। ଆଜିକାଲି ଯଦି କାହା ପାଖରେ ଦି ପଇସା ହେଇଗଲା ନା, ଏ ଦିଗୁଡିଆ ମଣିଷ ଗୁଡାକ ସେ ଚାରି ଗୋଡିଆ ପାଦ ଚଟା କୁକୁର ପାଖରେ କୁକୁର ପାଲଟି ଯାଆନ୍ତି। ତେଲିଆ, ଧୋପାବାଜିଆ, ଟାଉଟରିଆ। ଆଥୁ ଏମିତି ଜୀବନ ନେଇ ବଞ୍ଚିବାକୁ ପସନ୍ଦ କରେନି ବାପା। ବୋଲ ହରିବ।
ମଦୁଆ ମାନଙ୍କୁ କଣ କେବେ ବୁଝେଇ ହବ?
ଜମା ବୁଝେଇବାକୁ ବି ଚେଷ୍ଟା କରିବନି। କିଏ ମତେ ମଦୁଆ କହିବ ମୁଁ ସହିବି, ହେଲେ କିଏ ମତେ ଚୋର କି ଟାଉଟର କହିବ ମୁଁ ଜମା ସହିପାରିବିନି। ହୁଏ ପଛେ ମୁଁ ମଦୁଆ, ସମସ୍ତେ କୁହନ୍ତୁ ମଦୁଆ। ବୋଲ ହରିବ।
ଆରେ ମା ସୋନି, ଏ ମା ସୋନି,
ବାପା, ହାପି ନ୍ୟୁଜ୍ ବାପା, ହାପି ନ୍ୟୁଜ୍।
କଣ ହାପି ନ୍ୟୁଜ ବା?
କଣ ହେଇଛି ରେ ମା, କଣ ହେଇଛି?
ସେକେଣ୍ଡ ସେମିଷ୍ଟାରରେ ଫାଷ୍ଟ ନମ୍ବର ରଖିଛି, ସବୁଠୁ ଫାଷ୍ଟ।
ହଁ, ଏଇ ଖୁସିରେ ଟିକେ ପିଇଦବା।
ଆରେ ମା ହେଲା, ତୋ ମୁହଁରୁ ଏକଥା ଶୁଣି ମତେ ବହୁତ ଖୁସି ଲାଗିଲା। ଏ ଘରେ କେହି ତ ଜଣେ ପାଠ ପଢି ଏତେ ବାଟକୁ ଯାଇ,
ଏ ଭଉଣୀ ହବ ତ ଏମିତି, ମାଇ ସୁଇଟ୍ ସିଷ୍ଟର ରେଡି।
ଝିଅଟା ହେଇ ସେ ଏତେ ପାଠ ପଢୁଛି, ହେଲେ ତୁ କଣ କରୁଛୁ?
ହଁ, କଣ
ଖାଲି ଦିନ ରାତି ମଦ ପିଉଥା।
ଗଲା ଯୋଉ କଥା ହେଲା ବୁଲେଇ ପକେଇ ସେ ମଦ ପାଖରେ ପହଞ୍ଚିଗଲା। ଆଉ କଣ କହିଲୁ
ଏ ଭାଇ, ତୁ କାହିଁ ସେ ମଦ ଗୁଡାକୁ ପିଉଛୁ କହିଲୁ? ବାପା ତତେ ମନ ଖରାପ କରୁଛନ୍ତି, ତୁ ସେ ମଦ ଛାଡ଼ି ଦଉନୁ। ମଦ ଛାଡ଼ି ତୁ କଣ ବଞ୍ଚି ପାରିବୁନି?
ସୋନି? ମୁଁ ମଦ ପିଉଛି ସତ, ହେଲେ କାହାର ଅନ୍ୟାୟ କରୁନି କି କ୍ଷତି କରୁନି, କାହା ଘର ଭାଙ୍ଗୁନି। ଏଇଠି ସୋନି, ଘର ଭଙ୍ଗା ଲୋକ କାହାର ନୁହନ୍ତି। ବୋଲ ହରିବ।
ଭାଇ, ତୁ ସେ ଛୋଟ କାମ କେବେ ବି କରିବୁନି, ସେ କଥା ମୁଁ ଭଲ ଭାବରେ ଜାଣିଛି। ତୋ ସଚ୍ଚୋଟ, ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ ମଣିଷ ମୁଁ କୋଉଠି ଦେଖିନି। ହେଲେ ମଦ ପିଇଲେ ତୋ ଦେହ ଖରାପ ହବ। ଏ ଦେଖୁନୁ, ମଦ ପିଇ ପିଇ କେତେ ରୋଗ ହଉଛି, ମଣିଷ ମରିଯାଉଛନ୍ତି।
ମଦ ନ ପିଇଲେ ଯେ ମତେ ରୋଗ ହବନି ସେ ଗ୍ୟାରେଣ୍ଟି ଦେଇପାରିବୁ? ତା ଛଡ଼ା ମୁଁ ଯଦି ମଦ ନ ପିଇବି ଡାକ୍ତରଟା ବଞ୍ଚିବେ କେମିତି? ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢି ଡାକ୍ତର ହେଇଛନ୍ତି କାହିଁକି? ଏତେ ଟଙ୍କା ଖର୍ଚ୍ଚ କରି ନର୍ସିଂ ହୋମ ତିଆରି କରିଛନ୍ତି କାହିଁକି? ଏଇଠି ସୋନି, ଆଗରୁ ଯେତିକି ପିଉଥିଲି ଆଜିଠୁ ବେଶୀ ପିଇବି। ବୋଲ ହରିବ।
ଥାଉରେ ମା, ଏଇଟାକୁ କହି କିଛି ଲାଭ ନାହିଁ। କୁଳାଙ୍କାର କୋଉଠିକାର, ମଦ ପିଇ ପିଇ କୋଉଦିନ ରାସ୍ତାରେ ୟା ଉପରେ ଗାଡି ଚଢିଯିବ, ଏଇଟା ମରିଯିବ, ଆମେ ବି ଜାଣିପାରିବାନି।
ନା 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 ନା, ମୁଁ କଣ ଏତେ ଶୀଘ୍ର ମରୁଛି? ତମକୁ ମଶାଣିକି କାନ୍ଧରେ ନ ନେବା ପର୍ଯ୍ୟନ୍ତ ମୁଁ ମରୁନି ବା। ଏଟା ପୁଅ ହିସାବରେ ବାପ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି କି ନାହିଁ? ବୋଲ ହରି ବୋଲ।
ହଁ, ଶୁଣ, କେବଳ ମହିଳା କର୍ମୀମାନେ ରହିବେ। ହଁ, ଖାଇବା ଟିକେ ଚିଲିକା କଙ୍କଡ଼ା ଟିକେ କରିବ, ହଉ ଭଲ ହବ। ସରୁ ଅରୁଆ ଚାଉଳ ଟିକେ ଡାଲ ଫ୍ରାଏ ଟିକେ କରିବ।
ଆସିଗଲା।
ଆଉ ମିଟିଂ ଠିକ।
ନିଜ ପରିବାର କଥା ଚିନ୍ତା ନାହିଁ, ଏମଏଲଏ ହେଇଛି ଏମଏଲଏ। ଯିଏ ନିଜ ପରିବାର କଥା ଚିନ୍ତା କରିପାରୁନି, ସିଏ ପୁଣି ରାଜ୍ୟବାସୀଙ୍କ କଥା ଚିନ୍ତା କରିବ?
ଆରେ ଆରେ, ସମସ୍ତେ କଣ ଏଇଠି ମତେ ଅପେକ୍ଷା କରିଛ ବୋଧେ?
ମହିଳାଙ୍କୁ ଧରି ଚିଲିକା କଙ୍କଡ଼ା ଖାଉଛୁ ନା?
ମିଟିଂ ଘରେ ଯେମିତି ଫୁଲ ତୋଡ଼ା ଧରି ସମସ୍ତେ ଅପେକ୍ଷା କରିଥାନ୍ତି, ମତେ ଲାଗୁଛି ମୋ ଘରେ ବି ମତେ ସ୍ୱାଗତ କରିବା ପାଇଁ ତମେ ଅପେକ୍ଷା କରିଛ।
ହଁ ବା, ତୁ 3 ଦିନ ହେଲା ଘରେ ନଥିଲୁ ତ ତୋତେ ସ୍ୱାଗତ କରିବା ପାଇଁ ଫୁଲ ତୋଡ଼ା ଧରି ଅପେକ୍ଷା କରୁଛୁ ନା? ଫୁଲ ତୋଡ଼ା ଆଣିଛୁ କି ନା? ଦୁଃଖର କଥା, ଫୁଲ ତୋଡ଼ା ନାହିଁ। ଏମଏଲଏ ଲୋକ କଣ କରିବା? ଏମଏଲଏ ଲୋକ ହଁ ହଁ ଅଛି, ଏଇଟାକୁ ଫୁଲ ତୋଡ଼ା କରିଦବା। ଏଇ ସୁସ୍ୱାଗତମ ବିଧାୟକ ରାଘବେନ୍ଦ୍ର ରାୟ, ସୁସ୍ୱାଗତମ, ସୁସ୍ୱାଗତମ।
ଚୁପ୍!
ତୁଟା ଏକ ନମ୍ବର ପାଗଳା, ଦି ନମ୍ବର, ଦି ନମ୍ବର। ତୁ ବଡ ଭାଇ ଏକ ନମ୍ବର, ମୁଁ ସାନ ଦି ନମ୍ବର।
ସକାଳୁ ସକାଳୁ ମଦ ଚଢେଇ ଦେଇଛ, ସକାଳୁ ସକାଳୁ।
ସକାଳୁ ସକାଳୁ, ସକାଳୁ ସକାଳୁ କୋଉଠି ମଦ ପିଇବନି, ଇଏ ବୋତଲରେ କୋଉଠି ଲେଖା ହେଇଛି? ଏଇଠି ଭାଇ, ଯେତେବେଳେ ଇଚ୍ଛା ସେତେବେଳେ ମଦ ପିଇବ। ବୋଲ ହରି।
ଓହୋ ଭାଇ, ତୁମ ପାଟି ବନ୍ଦ କର।
ପୁରା ବନ୍ଦ।
ଭାଇ, 3 ଦିନ ହେଲାଣି ତମର ଦେଖା ନାହିଁ। ଏମିତି କି କାମ ଥିଲା ଯେ ତମ ଘର କଥା ଭୁଲି ଯାଉଛ?
ରାଘବ, ତୁ 3 ଦିନ ହେଲା କୁଆଡ଼େ ଯାଇଥିଲୁ? ଫୋନ କରି କଣ ଆମକୁ ଜଣେଇବା କଥା ନୁହଁ? ଘରେ ଆମେ ସମସ୍ତେ ଅଛୁ, ଆମମାନଙ୍କ ପାଇଁ ତୋର କିଛି ଦାୟିତ୍ୱ ଅଛି ନା ନାହିଁ?
ହଜାର ହଜାର ଲୋକଙ୍କ କଥା ବୁଝୁ ବୁଝୁ ମୋ ଦିନ ଯାଉଛି, ଘରକୁ ଟିକେ ଫୋନ କରିପାରିଲିନି, ମୋର ଦାୟିତ୍ୱ।
ଆରେ, ବଡ ଭାଇ ହିସାବରେ ଏଇଟା ତୋର କର୍ତ୍ତବ୍ୟ। ଯେ ନିଜ ପରିବାର କଥା ବୁଝିପାରୁନି, ସେ ପୁଣି ଜନସାଧାରଣଙ୍କ କଥା ବୁଝିବ?
ବାପା ବାପା, ମୋ ମୁଣ୍ଡ ଗରମ କରିନି କହୁଛି। ରାଜନୀତି ଫାଜନୀତି କଣ କରୁଛ?
ଦେଖ ଭାଇ, ଯେତେ ରାଜନୀତି କଲେ ବି ତମ ବାପାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ତମ ପରା ଏ ଘରର ବଡ ପୁଅ, ବଡ ପୁଅ ହିସାବରେ କର୍ତ୍ତବ୍ୟଟା ଭୁଲି ଯାଉଛ କେମିତି?
ଏ ସେ ଭାଷଣ ମୋ ଆଗରେ ମାର, ଉପଦେଶ ଦଉଛି।
ନା ନା, ତାକୁ ରଖାଉନି।
ମୁଁ ତମକୁ ମେଡିସିନ ଖାଇବି।
ତୁ ଯା ପାଠ ପଢ, ବାପାକୁ ମେଡିସିନ ଦେ, ତୋ କାମ ତୁ କର।
ଏ ଶୁଣ,
ଇଏ ମାର କରିଥିଲା, ବଡ ଭାଇକୁ ଉପଦେଶ ଦଉଛି। ଆଉ ଭାଇ, ଭାଇ ବା, ଆଉ 3 ଦିନ ହେଲା ଘରେ ନଥିଲୁ, କୁଆଡେ ଯାଇଥିଲୁ?
ହଁ। ହଁ। ଆମର ଅର୍ଜେଣ୍ଟ ମିଟିଂ ଥିଲା।
ହଁ ହଁ, ଅର୍ଜେଣ୍ଟ ମିଟିଂ। ଆଉ କୋଉ ଫାର୍ମ ହାଉସରେ ମିଟିଂ ହଉଥିଲା?
ଅର୍ଜେଣ୍ଟ ମିଟିଂ। ଫାର୍ମ ହାଉସ, ଫାର୍ମ ହାଉସ ଗଲା।
ଆଚ୍ଛା, ସେ ମିଟିଂରେ କିଏ ଥିଲେ, ଲେଡିଜ ନା ଜେଣ୍ଟସ?
ନାଇଁ ରେ ବାବା, ତୁ ତ ବାଟେ ଯା, ତୁ ବାଟେ ଯାବେ।
ମୁଁ ତ ସବୁବେଳେ ବାଟରେ ଯାଉଛି, ହେଲେ ତୁ ଅବାଟରେ ଯାଉଛୁ।
ଏ ମୁଣ୍ଡ ଗରମ କରନା ରାଜୁଆ।
ସେଦିନ ଫାର୍ମ ହାଉସ ଗଲାବେଳକୁ ତମର ମିଟିଂ ଚାଲିଥିଲା, ଶଳା ତିନିଟା ଟୋକି ଆଉ ତୁ ବସିକି ମିଟିଂ କରୁଥିଲ।
ହଁ, ମିଟିଂ ଚାଲିଥିଲା।
ବୋଲ ହରି।
ଏ ଟୋକି କଣ ବେ? ଟୋକି କଣ? ସେମାନେ ମୋ ଦଳର ପାୱାରଫୁଲ କର୍ମୀ ସେମାନେ। ଟୋକି କଣ ବେ?
ହଁ, ଆଉ ଏଟା ପାୱାରଫୁଲ କର୍ମୀ ଦଳର ସେମାନେ କି କର୍ମ କରନ୍ତି କି?
ରାଜୁ, ଆଜ ଓଭରଟେକ୍ କରି କଥାବାର୍ତ୍ତା କରନା, ତାହେଲେ ଭୁଲିଯିବି ତୁମ ଭାଇ ବୋଲି। ମଦୁଆ କୋଉଠିକାର।
ସେଇ ତ ଗୋଟାଏ କଥା ଜାଣିଛୁ, ମଦୁଆ। ଆଉ ଏଇଠି ଭାଇ, ମୋ ନାଁ ସାଇଡରେ ବ୍ରାକେଟ ଯଦି ଲେଖାଯିବ, ଗୋଟାଏ ନାଁ ଲେଖାଯିବ, କଣ ଲେଖାଯିବ କହିଲୁ?
ମଦୁଆ, ଘୋଡ଼ା ମଦୁଆ।
ମଦୁଆ, ଘୋଡ଼ା ମଦୁଆ। କିନ୍ତୁ ତୋ ନାଁ ସାଇଡରେ ବ୍ରାକେଟ ଯଦି ଲେଖାଯିବ, କଣ ଲେଖାଯିବ କହିଲୁ?
ଏମଏଲଏ, ଏମଏଲଏ।
କଣ? ଏମଏଲଏ?
ହଁ
ଏମଏଲଏ ନା ମେଲେ ମେଲେ? କଣ ଲେଖାଯିବ ମୁଁ କହୁଛି ଶୁଣୁ।
ହଁ,
ବାଲିଆ ମଦୁଆ, ରାଣ୍ଡୁଆ, ନାଳୁଆ ଶୁଙ୍ଗା। ବୋଲ ହରି।
ଯାଉଛି କୋଉଥିରେ ସୁଟ୍ କରିଦେବି। ହଁ ହଁ, ବୋଲେ ଶୁଣ, ଗୋଟେ କାମ କର, ସେ ଫାର୍ମ ହାଉସରେ ଯୋଉ ଝିଅଟା ଅଛି ତାକୁ ଶୀଘ୍ର ବଙ୍ଗଳାକୁ ଟ୍ରାନ୍ସଫର କର, ନହେଲେ ଏ ଶଳା ଟୋକା ରାଜନୀତି କରିପାରିବେନି।
ମୁଁ ତମକୁ ତିନି ଚାରି ଥର ଫୋନ କଲି, ତମେ ଉଠଉନ।
ହଁ ହଁ, ତ ମିସ୍ କଲ୍ ମୁଁ ଦେଖିଛି, ଏବେ କଲ୍ ବ୍ୟାକ୍ କରିବା ପାଇଁ ଫୋନ କରିଥିଲି, ମିଟିଂରେ ବ୍ୟସ୍ତ ଥିବି ତ। ହଁ, ମୁଁ ଜାଣେ କଣ ପାଇଁ ଫୋନ କରିଥିବୁ, ତୋ ଟଙ୍କା ଦରକାର ନା? କଣ କେତେ ଟଙ୍କା ଦରକାର?
5 ଲକ୍ଷ।
5 ଲକ୍ଷ।
କଥା କଣ କି, କାଲି ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍, 5 ଲକ୍ଷ ଟଙ୍କା ମୁଁ ବେଟିଂରେ ଲଗେଇବି।
ଲଗା ଲଗା ଲଗା, ମୁଁ ଜାଣେ ମୋ ପୁଅ କେବେ ହାରିବନି, ଇଣ୍ଡିଆ ନିଶ୍ଚୟ ଜିତିବ, ଲଗା।
ନାଇଁ ନା, ପାକିସ୍ତାନ ଜିତିବ। ମୁଁ 100% ସିଓର ପାକିସ୍ତାନ ଜିତିବ। ପାକିସ୍ତାନ ଟିମର ବୋଲର ବ୍ୟାଟ୍ସମ୍ୟାନ କେହି କାହାକୁ ପାଉନାହାନ୍ତି। ମୁଁ 100% ସିଓର ପାକିସ୍ତାନ କପ୍ ନବ ହିଁ ନବ।
କି କଥା କହିଲ? ଆରେ ତୁ ଇଣ୍ଡିଆ ସପୋର୍ଟରେ ନ ଯାଇ କଣ ପାକିସ୍ତାନକୁ ସପୋର୍ଟ କରୁଛ?
ତମେ
Reshma.
ଓ ରେଶମା,
Reshma.
ହଁ ହଁ ହଁ, ତୋ ରେଶମାର ମନ ନ ଭାଙ୍ଗ, ମୁଁ ପ୍ରହ୍ଲାଦକୁ ଫୋନ କରିଦଉଛି, ତତେ 5 ଲକ୍ଷ ଟଙ୍କା ଦେବ।
Thank you dad, thank you.
ଏଇ ରୋହନ, ଟିକେ ରେଶମା ସହିତ ମତେ ଟିକେ ଦେଖା କରିଦିଅନ୍ତନି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ରେଶମାର ଆମ୍ମି ମାନେ ତା ମା ତମକୁ ଦେଖା କରିବାକୁ କହୁଥିଲେ।
ହଁ, ରେଶମାର
କଣ ତାଙ୍କର ପର୍ସନାଲ କାମ ଅଛି।
ପର୍ସନାଲ କାମ।
ଡାଡ, ଡାଡ, ପୁରା ରେଶମା ପରି ଦେଖିବାକୁ।
ହଁ ହଁ,
ରିଲେସନ ସିନା ମା ଝିଅ, କିନ୍ତୁ ଦେଖିବାକୁ ପୁରା ଦି ଭଉଣୀ।
ଚଳିବ। ହଉ ହଉ, ଠିକ ଅଛି, ତାକୁ ମୋ ଫୋନ ନମ୍ବରଟା ଦେଇଦେବୁ, ତାକୁ ଦେଖା କରିବାକୁ କହିବୁ।
ଗୁଡ ମର୍ଣ୍ଣିଂ ରାୟ ସାହେବ।
ଆରେ ଡିଏସପି ସାହେବ, ଆରେ ପୁଅକୁ ସାଙ୍ଗ ଧରି ଚାଲିଛ କଣ?
ନମସ୍କାର ଅଙ୍କଲ।
ବଣ୍ଟି, ଖବର କଣ?
ହଁ ଅଙ୍କଲ, ସବୁ କାମ ଠିକ ଠାକ ଚାଲିଛି।
କଥା କଣ ରାୟ ସାହେବ, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆପଣଙ୍କ ପାଖକୁ ଆସିଛି।
କୁହ କୁହ କୁହ, ତମେ କହିବ ତମ କାମ ହବନି, କୁହ କି କାମ?
ଆରେ ଏଟା କିନ୍ତୁ ପ୍ରାଇଭେଟ କାମ।
ପ୍ରାଇଭେଟ?
ହଁ, ଆମର ଫ୍ରେଣ୍ଡସିପ ବହୁତ ବର୍ଷର, ଆମର ବନ୍ଧୁତା ଏମିତି ସବୁଦିନ ପାଇଁ ଥାଉ, ମାନେ ମଲା ପରେ ବି ଆମର ଏ ସମ୍ପର୍କ ଏମିତି ରହିଥାଉ।
ହଁ, ମଲା ପରେ ବି?
ହଁ, ସେଇଥିପାଇଁ ଆପଣଙ୍କ ଭଉଣୀକି ମୁଁ ମୋ ଘରର ବୋହୂ କରିବା ପାଇଁ ସ୍ଥିର କରିଛି। ଏଣିକି ଆପଣଙ୍କ ଇଚ୍ଛା।
ଆରେ ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ମୋ ଭଉଣୀକି ବଣ୍ଟି ବାହା ହବ, ମୋ ଭିଣେଇ ହବ, ୟାଠାରୁ ଭାଗ୍ୟର କଥା ଆଉ କଣ ଥାଇପାରେ? ଆଉ ରୋହନ, ତୋ ଇଚ୍ଛା କଣ?
ମତେ କଣ ପଚାରୁଛ ଡାଡ? ଏ କଥା କହିବି କହିବି ବୋଲି ମୁଁ ତ ବହୁତ ଦିନରୁ ଚିନ୍ତା କରୁଥିଲି।
ବାହାଘର ସରିଗଲା ପରେ ଆମ ଦି ଜଣଙ୍କର ସମ୍ପର୍କ ସବୁବେଳେ
ଭାଇ, ରୋଷେଇ ସରିଲାଣି, ଖାଇବା ଆସ।
ଏ ଶୁଣି, ଆଜି ଆମେ ସାଙ୍ଗ ହେଇ ଖାଇବା। ଦେଖ ଦେଖ ଦେଖ, ଡିଏସପି ସାହେବଙ୍କ ପୁଅ ବଣ୍ଟି ଅଜୟ ଦେବଗନ ସହିତ ଟିକେ ମିଶି ଯାଉନି ଫିଗରଟା।
ହାଇ।
ହୋଟେଲ ବିଜନେସ କରୁଛି, ତିନି ଚାରିଟା ଫାଇଭ ଷ୍ଟାର ହୋଟେଲ କରିବା ପାଇଁ ତାର ଇଚ୍ଛା।
ନୋ ଅଙ୍କଲ, ନୋ ନୋ, ତିନି ଚାରିଟା ନୁହଁ, ନିହାତି 10ଟା ହୋଟେଲ କରିବି।
ଆଉ 10ଟା?
ଆମ ହୋଟେଲକୁ ଯିଏ ଦେଖିବ ସିଏ କହିବ
ଯାହା କୁହନ୍ତୁ ରାୟ ସାହେବ, ଆପଣ ଭଉଣୀ କୋଟିକରେ ଗୋଟିଏ। ହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଇଏ ତ ମୋ ଘରୁ ବୋହୂ ହେଇଗଲେ ମୋ ଘରେ ଦିନରେ ବି ଜହ୍ନ ଉଇବ।
ବୋହୂ।
ତ ପାଠ ପଢା ସରିବା ପରେ ଏ ଘରେ ସାନାଇ ବାଜିବ ନା ନାହିଁ?
ଡାଡ, ନାନା ମନ୍ତ୍ରୀ ସହିତ କଥା ହଉଥାଉ, ଆମେ ଭିତରକୁ ଯିବୁ।
Why not? Why?
ଆସ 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 ଆସ।
ଭାଇ।
ବଣ୍ଟି ସହିତ କଥା ହବା, ବଣ୍ଟି।
ଆରେ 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 ଆରେ, ତମେ କୁଆଡେ ପଳଉଛ ସୁଇଟହାର୍ଟ? ଆମର ବାହାଘର ହବ। ରିଅଲି ଫାଣ୍ଟାଷ୍ଟିକ। ତମେ ଯାହା ଦେଖିବାକୁ ହେଇଛ ନା, ଓ ବାହାଘର ପରେ ସବୁଦିନ ରାତିରେ ମୁଁ ଖାଲି ତମକୁ
ଆଚ୍ଛା, ତମେ କେବେ ନିଜକୁ ଆଇନାରେ ଦେଖିଛ?
ମାନେ?
ନାଇଁ, ମାନେ ତମେ ଯେତେବେଳେ ଆଇନା ଆଗରେ ଛିଡା ହେଇଥିବ, ସେ ଆଇନା ତମକୁ ଦେଖି କଣ କହୁଥିବ ଜାଣିଛ?
କଣ କହୁଥିବ?
ମିଆଉ ମିଆଉ।
ତମେ ବହୁତ ମଜାଳିଆ। ତମ ସହିତ ମୋର ଯୋଡ଼ିଟା ପୁରା ସୁପର ଡୁପର ହିଟ୍ ହବ।
ମାଙ୍କଡ ବେକର ମୁକ୍ତାହାର।
ମତେ କଣ କହିଲ କି?
ନାଇଁ ନାଇଁ, ଗୋଟେ ନାଟକ ନାଁ ମନେ ପଡିଗଲା ତ।
ହଁ।
ଆସୁ ସାରର ନାଟକ ମାଙ୍କଡ ବେକର ମୁକ୍ତାହାର।
ହଁ। ମୁକ୍ତା, I mean diamond. ଆରେ ବାବା, don't worry, ବାହାଘର ସରିଗଲା ପରେ ତମ ଦେହ ସାରା ମୁଁ ଖାଲି ଡାଇମଣ୍ଡରେ ପୋତି ପକେଇବି। ଗୋଡ଼ରୁ ମୁଣ୍ଡ ଯାଏ ଖାଲି ଡାଇମଣ୍ଡ, ଡାଇମଣ୍ଡ, ଡାଇମଣ୍ଡ। ତାପରେ ତମକୁ ଯିଏ ଦେଖିବ ସିଏ କହିବ ମିଆଉ ମିଆଉ।
ମଣିଷ ଯେତେ ଦାମିକା ଡ୍ରେସ୍ ପିନ୍ଧୁଥାଉ,
ହୁଁ
ଯେତେ କଷ୍ଟଲି ଗାଡିରେ ଚଢୁଥାଉ, ତାର କଥାବାର୍ତ୍ତା ହିଁ ତାର କ୍ୟାରେକ୍ଟରର ପରିଚୟ ଦେଇଥାଏ।
ହୁଁ ମାନେ ବୁଝିପାରିଲିନି।
ଏପର୍ଯ୍ୟନ୍ତ ବୁଝିପାରିଲନି?
ନା ନା।
ମାନେ ମିଆଉ।
ହ୍ୟାଲୋ, ଆଉ କିଛି ଦିନ ପରେ ଆମର ବାହାଘର ହେଇଯିବ, ତା ପୂର୍ବରୁ ଟିକେ ଏନ୍ଜୟ କରିବା। ମାନେ ମୁଁ କଣ କହୁଥିଲି କି କାଲି ମୁଁ ଫ୍ରି ଅଛି, ଗୋଟେ ଲଙ୍ଗ ଡ୍ରାଇଭ୍ ହେଇଯିବା, ମଜା କରିବା, ମସ୍ତି କରିବା, ତାପରେ ତ ଖାଲି ମିଆଉ ମିଆଉ ମିଆଉ।
ଓକେ, ଗୋଟେ କଣ୍ଡିସନ।
ଆରେ ବାବା, ମୁଁ ତମର ସବୁ କଣ୍ଡିସନ ରାଜି। ତମେ ଯାହା କହିବ, ଯେମିତି କହିବ, ଯୋଉଠି କହିବ, ମୁଁ ରାଜି।
ତମ ପାଖରେ ରୁମାଲ ଅଛି?
ରୁମାଲ ଅଛି।
ହୁଁ, ଅଛି।
ହୁଁ।
ଦେଖ, ଆଖିରେ ବାନ୍ଧ।
ମୁଁ ଆଖିରେ ବାନ୍ଧିବି?
ହଁ।
ଏ ସାଙ୍ଗେ ସାଙ୍ଗେ ବାନ୍ଧିବି, ଦେଖ।
ଆରେ ଶୀଘ୍ର।
ଏଇ ତ ସାଙ୍ଗେ ସାଙ୍ଗେ ବାନ୍ଧିବି, ଛାନିଆ ହଉ କେହି ଦେଖ।
ସରିଲା?
ଓହୋ, ଟିକେ ଟିକେ ସରିଲା।
ଚାଲ ଗୋଟେ ଖେଳ ଖେଳିବା।
ଆରେ ବାବା, ମୁଁ ତ ଖେଳ ଖେଳିବାକୁ ବହୁତ ଭଲ ପାଏ।
ପାଇଁ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯାଅ, 10 ଲକ୍ଷ ଟଙ୍କା ନେଇକି ଆସ, ତାପରେ ଆଡମିସନ ହବ। ମାଗଣା ମାଗଣା କେହି ଡାକ୍ତର ହେଇଯାଏନି।
ଗରିବ ଘରେ ଜନ୍ମ ହେଇ ଉଚ୍ଚ ଆଶା ରଖିବାଟା ନିହାତି ମୂର୍ଖାମି। ଅପାର ଗୋଟିଏ ଜିଦ୍, ମୁଁ ଡାକ୍ତରୀ ପାଠ ପଢିବି, ବଡ଼ ମଣିଷ ହେବି, ଡାକ୍ତର ହେବି ମୁଁ। ଆରେ ଆଜିକାଲି ଦୁନିଆରେ ଟଙ୍କା ନଥିଲେ ଡାକ୍ତର ହବା ତ ଦୂରର କଥା, ଗୋଟେ କିରାନୀ ଚାକିରି ମିଳିବା ବି ଅସମ୍ଭବ। ଅପାର ସ୍ୱପ୍ନ ଦିବା ସ୍ୱପ୍ନ, ଯୋଉ ସ୍ୱପ୍ନ ଜୀବନରେ କେବେ ବି ପୁରା ହବନି। ନାଇଁ, ମୁଁ ତାକୁ ଆଜି ସିଧା ସିଧା କହିଦେବି, ମୋ ଡାକ୍ତର ହବା ଆଶାଟା ସେ ତା ମନରୁ ଲିଭେଇ ଦଉ, ଲିଭେଇ ଦଉ ସେ ତା ମନରୁ।
ପୂଜା, ତୁ ଏବେ ଘରକୁ ଯା, ମୋର ଅଟୋ ଭଡ଼ା ଅଛି, ମୁଁ ଯାଉଛି।
ହଉ, ତୁ ଯା, ମୁଁ ଏଇଠୁ ଚାଲିଯିବି।
ଆଉ ଦେଖିକି ଯିବୁ, ମୁଁ ଯାଉଛି।
ପୂଜା, ମୋ ସୁନା ଭଉଣୀ, ଆରେ ମୁଁ ତତେ କେତେ ଥର କହିଛି ତୁ ଏକା ଏକା କୁଆଡେ ବି ଯିବୁନି, ତୋର ଯାହା ଦରକାର ତୁ ମତେ କହିବୁ। ହେଲେ ତୁ
ତୋର ମନେ ରହିଲେ ସିନା। ମୁଁ ସବୁ ମଙ୍ଗଳବାର ମନ୍ଦିର ଯାଏ ବୋଲି ତୁ କଣ ଜାଣିନୁ? ତୁ ତ ସକାଳୁ ସାଇକେଲଟା ନେଇ କୁଆଡେ ଯାଇଛୁ ଯେ ଦିନ 12ଟା ବାଜିଲାଣି। ମୁଁ ବିକାଶ ନନା କହିଲି, ସେ ଅଟୋ ନେଇ ଆସିଲେ, ମୁଁ ମନ୍ଦିର ଗଲି।
ଆଜିକାଲି ମୋର କିଛି କଥା ମନେ ରହୁନି ଲୋ ପୂଜା, କିଛି ମନେ ରହୁନି ମୋର।
ମନେ ନ ରହିଲେ ପାଠ ପଢିବୁ କେମିତି? ମୁଁ ଆଜି ତୋ ନାଁରେ ମାଙ୍କ ପାଖରେ ଫୁଲ ଚଢେଇ ଆସିଛି। ଜାଣିଛୁ, ନନା ପୂଜା କଲା ବେଳେ ମାଙ୍କ ମୁଣ୍ଡର ଫୁଲ ଖସିଲା। ଦେଖିବୁ, ତୁ ନିଶ୍ଚୟ ଦିନେ ନା ଦିନେ ଡାକ୍ତର ହବୁ।
ଓ ବନ୍ଦ କର, ବନ୍ଦ କର ପୂଜା, ତୁ ଏ ଡାକ୍ତର ଶବ୍ଦଟା ତୁ କେବେ ବି ମୋ ଆଖି ଆଗରେ ଧରିବୁନି। ଏ ଶବ୍ଦଟା ଶୁଣିଲା ବେଳକୁ ମୋ ଦେହରେ ଯେମିତି ନିଆଁ ଲାଗିଯାଉଛି, ନିଆଁ ଲାଗିଯାଉଛି।
ଭାଇ, ତୁ ଏ କଣ କହୁଛୁ? ଆମର କେତେ ବଡ ଆଶା ତୁ ଡାକ୍ତର ହବୁ।
ମାଗଣା ମାଗଣା କେହି ଡାକ୍ତର ହେଇଯାଏନି ପୂଜା। ଡାକ୍ତରୀ ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ମୁଠାଏ ଖାଇବା ପାଇଁ ଅପା ପର ଘରେ ମୂଲ ଲାଗୁଛି। ମୂଲିଆଙ୍କ ଘରେ କେହି କେବେ ଡାକ୍ତର ହୁଅନ୍ତିନି, କେହି ଡାକ୍ତର।
ଭାଇ, ମା ମଙ୍ଗଳା ଆମ ଡାକ ନିଶ୍ଚୟ ଶୁଣିବେ। ଦେଖିବୁ, ଅପା ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବ। ତତେ ଡାକ୍ତର ନ କଲା ଯାଏ ଅପା ଶାନ୍ତିରେ ଶୋଇପାରିବନି। ତତେ ଡାକ୍ତର କରିବ ବୋଲି ସେ ତା ନିଜକୁ ଭୁଲି ଯାଇଛି।
ଆରେ ଏଇଟା ତାର ପାଗଳାମି, ପାଗଳାମି ତାର ପାଗଳ।
ହଁ, ହେଇଥିବ ଏଇଟା ତାର ପାଗଳାମି, ହେଲେ ସେ ବି ଭାରି ଜିଦିଆ। ତତେ ଡାକ୍ତର କରିବ ବୋଲି ଆଜି ଯାଏ ସିଏ ବାହା ହେଇନି। ବାହାଘର କଥା ଛାଡ, ସିଏ ତା ପାଇଁ ନୂଆ ଚପଲଟେ ବି କିଣୁନି। ସେଇ ଛିଣ୍ଡା ଚପଲକୁ ଛୁଞ୍ଚି ସୂତାରେ ସିଲେଇ କରି ପିନ୍ଧୁଛି। ୟାଠୁ ତାଠୁ ଲୁଗା ମାଗି ଯାଚି ପିନ୍ଧୁଛି। ସକାଳୁ ସକାଳୁ କାମକୁ ଯାଉଛି ଯେ ରାତି ଅଧକୁ ଆସୁଛି। ଏଇଟା ତାର ପାଗଳାମି ନୁହେଁ ତ ଆଉ କଣ? ଆଉ ତୁ ଯଦି ଡାକ୍ତର ନ ହବୁ, ସତକୁ ସତ ସେ ପାଗେଳି ହେଇଯିବ।
ଏ ପୂଜା, ଆରେ ସେ ନିଜେ ବିକ୍ରି ହେଇଗଲେ ବି ଏତେ ଟଙ୍କା ଯୋଗାଡ଼ କରିପାରିବନି। ବରଂ ମୁଁ କୋଉଠି ଛୋଟ ମୋଟ ଚାକିରିଟିଏ କଲେ ଘରକୁ କିଛି ପଇସା ଆଣିବି, ଯୋଉଥିରେ ଆମେ ଭାଇ ଭଉଣୀ ତିନି ଜଣ ମୁଠାଏ ଖାଇ ଶାନ୍ତିରେ ଶୋଇପାରିବା।
ମୁଁ ସେଇଦିନ ଶାନ୍ତିରେ ଶୋଇବି ଯୋଉଦିନ ତୋ ନାଁ ଲେଖା ହବ ଡକ୍ଟର ଚନ୍ଦନ ସାହାଣୀ MBBS।
ବାସ୍, କହିବାକୁ କେତେ ସମୟ ଲାଗିଲା? ଡକ୍ଟର ଚନ୍ଦନ ସାହାଣୀ MBBS, ଏଇ ଦି ଚାରିଟା ଶବ୍ଦ କହିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା। ହେଲେ ଅପା, ଡାକ୍ତରୀ ପାଠ ପଢିବା ପାଇଁ କେତେ ଟଙ୍କା ଦରକାର ତୁ ଜାଣିଛୁ? ଜାଣିଛୁ ତୁ?
ତୁ ସେଥିପାଇଁ ଜମା ଚିନ୍ତା କରନା, ମୁଁ ସେ ବ୍ୟବସ୍ଥା କରିସାରିଛି।
ଦେଖିଲୁ ଭାଇ, ମୁଁ କଣ କହୁଥିଲି? ଅପା ନିଶ୍ଚୟ କିଛି ଯୋଗାଡ଼ କରିଥିବ ନା।
ହଁ ପୂଜା, ମୁଁ ଦାସ ବାବୁ ସହିତ କଥା ହେଇସାରିଛି। ସେ ଆମର ଏଇ ଘରଟାକୁ ବନ୍ଧା ରଖି ମତେ ଟଙ୍କା ଦେବେ।
ଘର ବନ୍ଧା ପକେଇଦବୁ? ସମ୍ବଳ କହିଲେ ଆମର ଏଇ ଘରଟା।
ଆରେ ବନ୍ଧା ରହିବ କଣ ବିକ୍ରି ହେଇଯାଉଛି କି? ଚନ୍ଦନ ଆମର ଡାକ୍ତର ହେଲା ପରେ ଆମେ ତାଙ୍କ ଟଙ୍କା ସୁଝି ଦେଇ ଘରଟା ମୁକୁଳେଇ ଆଣିବୁ।
ହଁ, ସେମିତି ଯଦି ତାହେଲେ କିଛି କଥା ନାହିଁ।
ଆରେ ତମ ଦି ଭଉଣୀ।
ଘର, ଚାରି ଛଅଟା ଟିଣ, ଆଜବେଷ୍ଟସ, କେତେ ଟଙ୍କା ହବ? କେତେ ଟଙ୍କା ହବ ଏସବୁ?
ସିଏ 2 ଲକ୍ଷ ଦେବେ ବୋଲି କହିଛନ୍ତି।
ହଁ, 2 ଲକ୍ଷ?
2 ଲକ୍ଷ। ହଁ, 2 ଲକ୍ଷ।
ଅପା, ଏ 2 ଲକ୍ଷ ଟଙ୍କାଟା ତୋ ମୁଣ୍ଡକୁ ବହୁତ ବଡ ହେଇପାରେ, ହେଲେ ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡମିସନର ଲାଷ୍ଟ 21 ତାରିଖ, ଆଉ ମାତ୍ର 8 ଦିନ। ଏ 8 ଦିନ ଭିତରେ 10 ଲକ୍ଷ ଟଙ୍କା ହେଲେ ମୋ ଆଡମିସନ ହବ। 10 ଲକ୍ଷ, ଏକରେ କେତେଟା ଶୂନ ହେଲେ 10 ଲକ୍ଷ ହବ ତୁ ଜାଣିଛୁ? ଜାଣିଛୁ ତୁ? ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଲେ ବି 10 ଲକ୍ଷ ହବନି। 10 ଲକ୍ଷ ଟଙ୍କା ଦରକାର, 10 ଲକ୍ଷ। କହିଲା କନା 2 ଲକ୍ଷ ଟଙ୍କା ଯୋଗାଡ଼ କରିଛି, ମତେ ଡାକ୍ତର କରିଦେବ, ଡାକ୍ତର ହେଇଯିବି ମୁଁ, ଡାକ୍ତର। ଚାଲ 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 ଭିତରକୁ। ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡମିସନର ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। ଏ ଘର ସହିତ ଆମ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଲେ ବି 10 ଲକ୍ଷ ହବନି। 10 ଲକ୍ଷ 8 ଦିନ, 10 ଲକ୍ଷ 8 ଦିନ, 10 ଲକ୍ଷ 8 ଦିନ।
ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣା କିଛି ଶୁଣା। ତୋ କଥା ଗୁଡା ଲମ୍ବା ଚଉଡ଼ା, କାମ ଦେଖିଲା ବେଳକୁ ଖମ୍ବ ଆଳୁ। ତତେ 2 ବର୍ଷ ହେଲା କହିଲିଣି ମୋ ପାଇଁ ଗୋଟେ ଝିଅ ଯୋଗାଡ଼ କର, ମୁଁ ବାହା ହେବି। ଏକୁଟିଆ ରହି ରହି ଦେହ ହାତ ଘୋଳା ବିନ୍ଧା କରୁଛି, ସେବା କରିବା ପାଇଁ କେହି ନାହିଁ। ବାହା ହେଇଗଲେ ମତେ ଗୋଟେ ସ୍ତ୍ରୀ ମିଳିଯାଆନ୍ତା, ଘରକୁ ଗୋଟେ ମା ମିଳିଯାଆନ୍ତା। ତୋ ଦ୍ୱାରା କିଛି ହଉଛି ବେ?
ମୁଁ କଣ କରିବି? ଯେତେ ଫଟୋ ଦେଖେଇଲେ, ଯେତେ ପ୍ରସ୍ତାବ ଆଣିଲେ, ଆପଣଙ୍କର ତ ପସନ୍ଦ ହଉନି। ମୁଁ କଣ କରିବି କହୁନା?
ଏଇଗୁଡ଼ା ସବୁ ପ୍ରସ୍ତାବ?
ଆଉ
ରାଣ୍ଡି ଖଣ୍ଡି ଘଇତା ଛାଡି ଅଧା ବୁଢୀ ନାରୀ ଏମାନେ ସବୁ ବାହା ହେବୁ? ଆବେ 3 ରାଉଣ୍ଡ କନଷ୍ଟାଣ୍ଟ MLA ମୁଁ, ମୋ ବାନା ଫର ଫର ହେଇ ଉଡୁଛି, ମୁଁ ଏ ଧନରେ ସିମଣ୍ଟ ମିଶିକି ବାହା ହେବି?
ହଁ, ତିନି ଜଣ।
ତୁ କଣ ଭାବୁଛୁ କି?
ଆଉ ଆପଣଙ୍କୁ ଏ ବୟସରେ କିଏ ମିଳିବ ଯେ?
କଣ କହିଲୁ ବେ? ବୟସ?
ହଁ,
ବେ ମୋର କେତେ ବୟସ ହେଲାଣି?
କେତେ?
ଆବେ ପୁରୁଷ ପୁଅର ବୟସ ଗୋଟେ କଣ?
ହଁ,
ଏଇ ରାଜନୀତିରେ ରହି ଖାଇବା ପିଇବା ଅଗଲ ବଗଲ ରାତି ଦିନ ଅନିଦ୍ରା ରହୁଛି, ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ହେଇଛି, ନହେଲେ ମୋର କଣ ଅସୁବିଧା ଅଛି କି? ଆବେ ଭେଣ୍ଡିଆ ଟୋକା ଯାହା ପାରିବେନି, ମୁଁ ଡବଲ କରିକି ଦେଖେଇଦେବି।
ହଁ, ସେଇଟା ମୁଁ ଭଲ ଭାବେ ଜାଣିଛି।
ଆବେ ଚେଚିସରୁ କଣ ଅଛି?
ଆଉ
ଇଞ୍ଜିନ ପୁରା ଫିଟ୍ ଅଛି, ହାଇ ପାୱାର ବେଷ୍ଟ ଇଞ୍ଜିନ।
ହଁ, ଆଉ ତାହେଲେ ଇଞ୍ଜିନଟା ଖୋଲିକି ଦଉନାହାନ୍ତି, ମୁଁ ଲୋକଙ୍କୁ ଦେଖେଇକି କହିବି ଇଏ ଆମ ସାରଙ୍କର ହାଇ ପାୱାର ଭିଏସ୍ଟି ଇଞ୍ଜିନ, ଆମ ସାରଙ୍କୁ ବାହା।
ଚାକିରି ପିତା କହିଲାଣି। ଶୁଣ, 15 ଦିନ ଭିତରେ ଗୋଟେ ଝିଅ ଯୋଗାଡ଼ କର, ନହେଲେ ଶଳା ତୁ ତୋ ରାସ୍ତା ଦେଖ।
ଆଜ୍ଞା। ନାଇଁ ସାର୍, ସେମିତି କୁହନ୍ତୁନି, ମୋ ନଟ ବୋଲ୍ଟ ସବୁ ଗଳି ପଡ଼ିବ। ଯଦି କହିବେ ମୁଁ ବାହାରିବି।
ଆବେ ରଥିଆ, ମନେ ପକେଇଲୁ କୋଉ ଗୋଟେ ମିଟିଂ ଯାଇଥିଲି ସେ ଯୋଉ ଝିଅଟା,
ଆଜ୍ଞା। କୋଉଠି ଖଣି, କୋଉଠି ଖଣି?
କଉଡ଼ି ଖଣି।
ହଁ, କଉଡ଼ି ଖଣି ମିଟିଂରେ ସେଠି ମୋନାଲିସା ଆସିଥିଲା।
ମୋନାଲିସା?
ହଁ।
ନା ବେ, ମୋନାଲିସା ନୁହେଁ।
ତାହେଲେ ପୂଜା କି, ପୂଜା କି?
ନାଇଁ ବେ, ପୂଜା ନୁହେଁ, ତା ନାଁଟା କଣ? ସେ ଫୁଲ ତୋଳାଣି ତାର କୋଉ
ଫୁଲ ତୋଡ଼ା ସେଟା କାଞ୍ଚନ, ନମିତା, କୁମୁଦିନୀ।
ନାଇଁ ରେ ଶଳାଟି, ସେମିତିଆ ନାଁ ନୁହେଁ। ତା ନାଁଟା ଗୋଟେ ବାସ୍ନା ବାସ୍ନା ଖାଲି ଯିବା ପାଇଁ ଆସି ଯାଉଛି, କଣ ତା ନାଁ?
କେମିତିକା ନା? ବାସ୍ନା ନା। ଓହୋ, ତୁଳସୀ।
ତୁଳସୀ। ଆରେ ଗରିବ ଝିଅଟା, ଟଙ୍କା ପଇସାର ଲୋଭ ଦେଖିଲେ ରାଜି ହେଇଯିବ। ସେଇ ପ୍ରସ୍ତାବଟା ଠିକ କରୁନୁ।
ରାଜି ହେଇଯିବ ନା, ତମେ ଇଞ୍ଜିନ ଫିଞ୍ଜିନ ଭାଙ୍ଗିକି ସବୁ ଛିନଛତ୍ର କରିଦବ। ଏକ ସିଙ୍ଗିଆ ସର୍ପିଣୀଟା।
ରଥିଆ, ଯଦି ସେଇ ପ୍ରସ୍ତାବଟା ତୁ ରେଡି କରିଦବୁ, ଆସନ୍ତା ଇଲେକ୍ସନରେ ମୁଁ ତୋତେ କାଉନସିଲର ଟିକେଟ ଦେବି, ବୁଝିଲୁ?
ଆଜ୍ଞା। ଆଜ୍ଞା। ତା ନାଁଟା କହିଲି ମାଟି ମାରି ଯାଉଛି ସାରେ। ତୁଳସୀ ଆସୁଛି ଆଜ୍ଞା।
ଆବେ ବିଜା ବାଦଲରେ କଣ ବର୍ଷା ବର୍ଷିଗଲା?
କଣ ବର୍ଷ ବସିଲେ
ପୂର୍ଣ୍ଣା ପୁନେଇରେ କଣ ଚାନ୍ଦ ଆଲୋ ଚାନ୍ଦ।
ଚାନ୍ଦକୁ ନା ନା ନା। ସାରେ, ଆପଣ ତ ଗରିବଙ୍କର ଭାଗ୍ୟ ବିଧାତା, ଜନତାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ। ମାର୍କେଟରେ ଏମିତି ଗୋଟେ ଟେଙ୍ଗେଇକି ଥିବ, ଏମିତି ଗୋଟେ ମୂର୍ତ୍ତି ଆପଣଙ୍କର ସ୍ଥାପନ କଲେ ହୁଅନ୍ତାନି?
ହଉ, ଦେଖିବା, ଚେଷ୍ଟା କରିବା।
ସାର୍ ନମସ୍କାର।
ଏ କାନରେ କଣ ଗୋଟେ ପଡିଗଲା ବେ।
କାନରେ ପଡ଼ିବ କାହିଁକି? କିଏ ଆପଣଙ୍କୁ ଗୋଟେ ନମସ୍କାର କଲାଣି?
ସାର୍, ମୁଁ ତୁଳସୀ।
ଏ କିଏ ତୁଳସୀ ବେ?
ଆରେ ତୁଳସୀ, ଆମ ତୁଳସୀ।
ତୁଳସୀ, ତୁଳସୀ।
ଆଜ୍ଞା।
ଆବେ ସବୁଦିନ ଏଠି ପୋକ ଛୁଆ ଗଛ ଗୁଡା ଆସୁଥିଲେ, ଆଜି କଣ ତୁଳସୀ ଆସିଛି ବେ?
ହଁ, ଆସିଲେ।
ଆବେ ତୁଳସୀ ବାସ୍ନାରେ ମୋ ଅଗଣା ପୁରା ମହକି ଯାଉଛି ବେ।
ସାର୍, ଆପଣଙ୍କ ପାଖରେ ମୋର ଗୋଟେ କାମ ଥିଲା।
ଏଇ ଦେଖିଲ, ସାରଙ୍କର ତୋ ପାଖରେ କାମ, ତୋର ସାରଙ୍କ ପାଖରେ କାମ। ସାରେ, ଗରମ ଅଛି, ହାତୁଡ଼ି ପିଟି ଦିଅନ୍ତୁ।
କହ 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 କହ। କେତେ ଲୋକଙ୍କର କେତେ ବଡ ବଡ କାମ ମୁଁ କରିଦଉଛି, ତୁ କହିବୁ ତୋ କାମ ହବନି? କହ।
ସାର୍, ମୋର ଟଙ୍କା ଦରକାର ଥିଲା।
ସେଦିନ ମୁଁ ତୋତେ ହାତ ବଢେଇ ଦଉଥିଲି, ତୁ ନେଲୁନି। ତୁ ଆଜି ହାତ ପାତି ମାଗୁଛୁ, ମୁଁ ତୋତେ ଦେବିନି? କହ, କେତେ ଟଙ୍କା ଦରକାର କହ।
ସାର୍, ମୋର 10 ଲକ୍ଷ ଦରକାର।
ଆରେ ପକେଟ ଫାଟିଯିବ ସାରେ।
10 ଲକ୍ଷ? 10 ହଜାର 20,000 ନୁହଁ, ଲକ୍ଷେ କି 2 ଲକ୍ଷ ନୁହଁ, ଏକାଥରେ 10 ଲକ୍ଷ।
ଏ ତୁଳସୀ, ବ୍ୟାଙ୍କ ବାଲା ବି ଏକାଥରେ 10 ଲକ୍ଷ ଦେବାକୁ କୁନ୍ଥେଇବେ। ଲୋକେ ସୁନା ଗହଣା ଘର ବାଡି ବନ୍ଧା ରଖିକି 10 ଲକ୍ଷ ପାଉନାହାନ୍ତି, ତୁ ଖାଲିଟାରେ ମାଗୁଛୁ କଣ ନା 10 ଲକ୍ଷ?
ସାର୍, ମୋ ଭାଇ ପାଠ ପଢି ଡାକ୍ତର ହବ, ସେଥିପାଇଁ ମୋର 10 ଲକ୍ଷ ଟଙ୍କା ନିହାତି ଦରକାର।
ଏକରେ କେତେଟା ଶୂନ ଦେଲେ 10 ଲକ୍ଷ ହବ ଜାଣିଛୁ? କେତେଟା 100 ଟଙ୍କିଆ ହେଲେ 10 ଲକ୍ଷ ହବ ଜାଣିଛୁ?
ଏ ତୁଳସୀ, ମୁଁ ସାରଙ୍କ ପାଖରେ 10 ବର୍ଷ ହେଲା ଚାକିରି କଲିନି, ଏଯାଏଁ 10 ଲକ୍ଷ ଦେଖିନି। ତୁ 10 ମିନିଟ ହେଲା ଆସିଛୁ କି ନାହିଁ, ମାଗୁଛୁ କଣ ନା 10 ଲକ୍ଷ?
10 ଲକ୍ଷ।
ସାର୍, ମତେ ଏତିକି ଦୟା କରନ୍ତୁ, ମୋ ଭାଇର ଭବିଷ୍ୟତ କଥା, ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ପାଦ ତଳେ ଦାସୀ ହେଇ ପଡି ରହିବି। ମତେ ଦୟା କରନ୍ତୁ ସାର୍।
ଯଦି ବି ମୁଁ ତତେ 10 ଲକ୍ଷ ଟଙ୍କା ଦିଏ, ତା ବଦଳରେ ତୁ ମତେ କଣ ଦବୁ କହିଲୁ?
ହଁ, ଦବୁ।
କହ।
କିଛି ଦବାକୁ ଯଦି ମୋ ପାଖରେ ସାମର୍ଥ୍ୟ ଥାନ୍ତା, ମୁଁ କାହିଁକି ଆପଣଙ୍କ ପାଦ ତଳେ ପଡିଥାନ୍ତି?
ଅଛି ନା, ଅଛି ନା, ମୋ ପାଖରେ ଯାହା ଅଛି 10 ଲକ୍ଷ ଟଙ୍କାରେ ନାହିଁ।
ମୋ ପାଖରେ କଣ ଅଛି?
ତୋ କୁମାରିତ୍ୱ ମତେ ଦେଇଦେ।
କଣ କହିବାକୁ ଚାହାନ୍ତି ଆପଣ?
ନାଇଁ, ସେଟା ଭୁଲ। ସାରଙ୍କର କହିବା କଥା କଣ କି ତୁ ସାରଙ୍କୁ ବାହା ହେଇ।
ବାହାଗଲେ ମୋ ସ୍ତ୍ରୀ ହେଇଗଲୁ। ସ୍ତ୍ରୀ କଣ, ରାଣୀ କରି ରଖି ହେଲେ ହେଲେ ସ୍ତ୍ରୀ ହିସାବରେ ଖାତିର ବଢିବ, ଇଜ୍ଜତ ବଢିବ, ଆଉ ଟଙ୍କା ପଇସାର ଅଭାବ ରହିବ।
10 ଲକ୍ଷ ମାଗୁଛୁ କଣ? ଯେତେବେଳେ ଇଚ୍ଛା ହବ ଟ୍ରେଜେରୀରେ ହାତ ପୁରେଇବୁ।
ଟଙ୍କା ପାଇଁ ତୋତେ କାହାରି ପାଖରେ ହାତ ପାତିବାକୁ ପଡିବନି। ତୋ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ। ଟୋପାଏ ସିନ୍ଦୁର ବଦଳରେ ତୋ ପରିବାରର ଭବିଷ୍ୟତ।
ତୁଳସୀ, ଏମିତିକା ଅଫର ତ ଜୀବନରେ କେବେ ପାଇବୁନି ଲୋ। ତୁ ଯଦି ତୋ ଭାଇ ଭଉଣୀଙ୍କ ମଙ୍ଗଳ ଚାହୁଁଛୁ, ତାହେଲେ ସାରଙ୍କ କଥାରେ ହଁ କରିଦେ।
ଜୀବନ ସାରା ଭିକ ମାଗିଲେ ବି 10 ଲକ୍ଷ ଟଙ୍କା ତୋ ପାଇଁ।
ଏ ଜଲ୍ଦି ଜଲ୍ଦି କହ, ନହେଲେ ତୋ ଜାଗାଟା ଆଉ କିଏ ନେଇ।
ଭାବ ଭାବିକି କହିବୁ, ଭାବ। ଆରେ ରଥିଆ, ଆଜି କୋଉଠି ମିଟିଂ ଥିଲା ରେ?
ଆଜ୍ଞା। ନାଚୁଣି ନାଚୁଣିରେ ମିଟିଂ ଅଛି।
ହଁ, ଏ ଭାବ ଭାବ, ଭାବି।
ମୁଁ ବାହା ହବା ପାଇଁ ରାଜି।
ଏ ତୁଳସୀ, ତୁଳସୀ, କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ। ଆମେ ପଛପଟକୁ ବୁଲି ଯାଇଥିଲୁ ତ କଥାଟା ଶୁଣି ପାରିଲୁନି। କହ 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 କହ, ଆଉଥରେ କହ।
ଏଇ କଥାଟା ଆଖିରେ ଆଖି ମିଶେଇ କହ।
ମୁଁ ଆପଣଙ୍କୁ ବାହା ହବା ପାଇଁ ରାଜି,
ଆଜି ପଦିଏ କଥାରେ କାମ ଶେଷ। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜପତ୍ର କାମ ସାରିକି ତୋତେ ଅପେକ୍ଷା କରିଥିବି, ତୁ ଆସି ପହଞ୍ଚିବୁ। ସାରେ, ମୁଁ ଚାଲିଲି, ଆଧାର କାର୍ଡ ଆଣିବ।
କାଲି କୋର୍ଟ ଆମର ବାହାଘର। ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ୍ କରି ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
କିନ୍ତୁ ତା ପୂର୍ବରୁ ମୋର କେତେଟା ସର୍ତ୍ତ।
ସତ?
ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିବାହ ଦଲିଲରେ ସାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ୍ କରିବାକୁ ପଡ଼ିବ।
ଦଲିଲ?
ଆପଣ ଗୋଟେ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇ ସାରିଲା ପରେ ମୋ ଭାଇ ଭଉଣୀଙ୍କ ଦାୟିତ୍ୱ ଆପଣ ନେବେ।
ରାଜି, ରାଜି।
ମୋ ଭାଇ ପାଠ ପଢି ଡାକ୍ତର ହେଲା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
ରାଜି। ଆରେ, ତତେ ବାହା ସାରିଲା ପରେ ସେମାନେ ମୋ ଶଳା ଶାଳୀ, ସେମାନଙ୍କ ଦାୟିତ୍ୱ ମୁଁ ନେବିନି ତ ଆଉ କିଏ ନେବ?
ମୋ ଭଉଣୀର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ।
ରାଜି, ସବୁଥିରେ ରାଜି।
ଏଇ କଥାଟା ଆପଣ ମତେ ଲେଖିକି ଦେବେ।
ଲେଖିଦେବି। ଆରେ, ସବୁ କଥା ଯେତେବେଳେ ଆଇନ କାନୁନ ଅନୁସାରେ ହଉଛି, ଏ କଥାଟା ବି ସେଇ କାନୁନି କାଗଜପତ୍ରରେ ହବ। ମୁଁ ଆଡଭୋକେଟ କହି ପେପର ରେଡି କରୁଛି। କାଲି ଦିନ 11ଟା ବେଳେ କୋର୍ଟରେ ଆମର ବାହାଘର। ମୁଁ ତୋର ସବୁ କଥାରେ ରାଜି। ବାହାଘର ସରିଲା ପରେ ସ୍ତ୍ରୀ ହିସାବରେ ମୋର ସବୁ କଥା ମାନିବାକୁ ତୁ ବାଧ୍ୟ।
ଅପା, ତୁ କଣ ପାଗଳା ହେଇଗଲୁଣି?
ମୁଁ ବିଲକୁଲ ହୋସରେ ଅଛି।
ତୁ ସେ ବୁଢା ଏମଏଲଏକୁ ବାହା ହବୁ?
ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହବ।
ଏ ବାହାଘର ମୁଁ କେବେ ବି କରାଇ ଦେବିନି।
ମୁଁ କାହାକୁ ବାହା ହେବି ସେ ନିଷ୍ପତ୍ତି ମୋର, ତୋର ନୁହଁ।
ଆଲୋ, ତା ବୟସ କେତେ ତୁ ଜାଣିଛୁ?
ମୋ ବୟସ କେତେ ହେଲାଣି ତୁ ହିସାବ ରଖିଛୁ? ମତେ ବାହା ହେବା ପାଇଁ କଣ ସ୍ୱର୍ଗରୁ ରାଜକୁମାର ଆସିବେ?
ହଁ, ରାଜକୁମାର ଆସିବେ, ମୁଁ ରାଜକୁମାର ନେଇ ଆସିବି।
ଆରେ ଭାଇ ବା, ନିଜ ଗୋଡରେ ନିଜେ ଠିଆ ହବା ପାଇଁ ତୋର ତାକତ ନାହିଁ, ଭଉଣୀର ବାହାଘର କରିବୁ, ତା ପାଇଁ ରାଜକୁମାର ଆଣିବୁ।
ଏ ଅପା, ମୁଁ ତତେ ଜାଣି ଶୁଣି କେବେ ବି ନର୍କକୁ ଠେଲି ଦେଇପାରିବି।
ଏବେ ମୁଁ କୋଉ ସ୍ୱର୍ଗରେ ଅଛି ରେ ମୋ ଭାଇ? ମୋ ପାଇଁ ସ୍ୱର୍ଗ ନର୍କ ସବୁ ସମାନ।
ତୁ ଆମ ଖୁସି ପାଇଁ ତୁ ତୋ ଜୀବନକୁ ନଷ୍ଟ କରିଦବୁ। ତୁ ଦୁଃଖରେ ରହିଲେ ଆମେ ଭାଇ ଭଉଣୀ ଜୀବନ ସାରା କାନ୍ଦିବୁ, କେବେ ବି ଖୁସିରେ ରହିପାରିବୁନି।
ଆରେ, ମୁଁ ବରଂ ପାଠ ନ ପଢିବି ନାହିଁ, ମୋ ପାଠରେ ମୁଁ ଡୋରି ବାନ୍ଧିଦେବି, ଦାଦନ ଖଟିବି, ନହେଲେ କୁଲିଗିରି କରିବି। ହେଲେ ଅପା, ମୁଁ ସେ ବୁଢା ଏମଏଲଏ ସାଙ୍ଗେ ତୋ ବାହାଘର କେବେ ବି କରେଇ ଦେବିନି।
ଆରେ ମୋ ଖୁସି ତୋ ଦେହରେ ଯାଉନି।
ନାଇଁ।
ଏମଏଲଏକୁ ବାହା ହେବି, କୋଟି କୋଟି ଟଙ୍କାର ମାଲିକାଣୀ ହେବି, ବଡ ବଙ୍ଗଳାରେ ରହିବି, ବଡ ବଡ ଗାଡିରେ ବୁଲିବି, ଦାମୀ ଦାମୀ ସୁନା ଗହଣା ପିନ୍ଧିବି, ଏସବୁ ଦେଖି ତୋର ଈର୍ଷା ହଉଛି।
ଅପା,
ତମେ ଭାଇ ଭଉଣୀ ଚାହୁଁଛ ମୁଁ ଏମିତି ସାରା ଜୀବନ ଚାକରାଣୀ ଭଳି ଖଟି ଖଟି ମୋ ଜୀବନଟା ଚାଲିଯାଉ।
ଏ ଅପା, ଏକଥା ତୁ ମତେ କହୁଛୁ? ମତେ?
ହଁ, ତୋତେ କହୁଛି, ତୋତେ।
ଅପା, ସେମିତି କହନି ଲୋ ଅପା। ତୁ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ ଆମେ ଖୁସି ହବୁ।
କଣ ସବୁ ଖୁସି ସେଇଠି ଅଛି? ଆଜି ପର୍ଯ୍ୟନ୍ତ ଗଧ ଭଳି ଖଟି ଚାଲିଛି, ତମମାନଙ୍କ ଭଲ ମନ୍ଦ ବୁଝୁଛି। ଆଜି ପର୍ଯ୍ୟନ୍ତ କେବେ ମୋ କଥା ତମେ ମାନେ ଚିନ୍ତା କରିଛ? ଆଉ ଆଜି ଯେତେବେଳେ ମୋ ନିଜ ବାହାଘର ମୁଁ ନିଜେ ଠିକ କରିଛି, ତମେ ମାନେ ଆକଟ କରୁଛ କଣ ପାଇଁ?
ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆଲୋ ଏ ଅପା, ମୋ ଗୋଡଟା ସିନା ଛୋଟା, ମନଟା ନୁହେଁ ଲୋ। ତୁ ଆମ ପାଇଁ ତୁ ତତେ ବିକ୍ରି କରି ଦଉଛୁ। ତୁ ବାହା ହଉନୁ ଅପା। ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ନିଜେ ବିକ୍ରି ହେଇଯାଉଛୁ।
ଅସୁବିଧା ରହିଲା କୋଉଠି? ମୋ ଭଳି ନିଃସ୍ୱ ଗରିବ ମଣିଷଟାକୁ କେହି ଯଦି ଲକ୍ଷ ଲକ୍ଷ ଟଙ୍କା ଦେଇ କିଣି ପାରୁଛି, ତାହେଲେ ତ ଏଇଟା ମୋ ପାଇଁ ସୌଭାଗ୍ୟ।
ଆରେ, ମୋ ଭଉଣୀକି ବିକ୍ରି କରି ମୁଁ ଡାକ୍ତର ହେବି, ବରଂ ତାଠୁ ତ ବହୁତ ଭଲ ହବ ମୁଁ ଯଦି ମରିଯିବି।
ନାଇଁରେ ମୋ ଭାଇ, ଆଉ ଦିନେ ତୁ ସେମିତି କଥା କହିବୁନି। ଆରେ ମୁଁ ପୁରା ତୋରି ପାଇଁ ବଞ୍ଚିଛି। ତୁ ମୋ କଥା ଜମା ଚିନ୍ତା କରନା, ବରଂ ତୁ ମତେ କଥା ଦେ, ଆଜିଠୁ ପୂଜାର ଦାୟିତ୍ୱ ତୋର। ଚେଷ୍ଟା କରିବୁ ସେ କେମିତି ଚାଲିପାରିବ, ତା ବାହାଘର ତୁ କରିବୁ, ଆଉ ସିଏ ବାହା ନହେଲା ପର୍ଯ୍ୟନ୍ତ ତୁ ତୋ କଥା ଚିନ୍ତା ବି କରିବୁନି।
ତୁ ବି ମୋ କଥା ଚିନ୍ତା କରନା ଅପା। ମୋର ବାହାଘର ହବାର ନାହିଁ। ମୁଁ କେବେ ବି ସେ କଥା ଚିନ୍ତା କରିନି। ମୋ ସଂସାର, ମୋ ଭାଇ ଆଉ ମୋ ଅପା, ବାସ୍ ଏତିକି।
ଅପା, ମୁଁ ଡାକ୍ତର ହେବି କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତତେ କଥା ଦଉଛି ଅପା, ମୋ ପୂଜାର ବାହାଘର ନ ସରିବା ପର୍ଯ୍ୟନ୍ତ ମୁଁ ମୋ ବାହାଘର କଥା କେବେ ବି ଚିନ୍ତା କରିବିନି।
ଆଉ ସେଥିପାଇଁ ତୁ ଡାକ୍ତର ହବା ନିହାତି ଜରୁରୀ ନୁହଁ। ତୁ କେବଳ ପାଠ ପଢ, ଆଉ ସବୁ କିଛି ଭୁଲିଯା।
ତୁ କି ଭାଗ୍ୟ ନେଇ ଏ ଘରେ ଜନ୍ମ ହେଲୁ ଅପା? ଯେବେଠୁ ମୁଁ ତତେ ଦେଖିଛି, ତୁ କେବେ ବି ତୋ ନିଜ କଥା ଚିନ୍ତା କରୁନୁ। ଏ ପରିବାର
ମୋ ହାତରେ କିଛି ଅଛି? କିଏ କେତେବେଳେ କୋଉ ବାଟରେ ଯିବ ସେ କଥା କେବଳ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ପରା ତାରି ହାତରେ ବନ୍ଧା। ସେଇ ଜଗା, ସେଇ ଜଗା ଧରିଛି ଆମ ଜୀବନ ପଘା।
ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଧାଡ଼ି ଦୁଃଖ। ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଧାଡ଼ି ଦୁଃଖ, କିଛି ନାହିଁ ତୋ ହାତରେ, କିଛି ନାହିଁ ମୋ ହାତରେ। ହାତରେ ଯାହା ଲେଖା ଥିଲା ଲିଭିଗଲା ଲୁହରେ, ଅଧା ବାଟେ ଭାଗ୍ୟ ମତେ ନେଇଗଲା ଦଗା। ଜଗା ଜଗା ଜଗା, ଜଗା ଧରିଛି ଜୀବନ ପଘା, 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 ଜଗା ଧରିଛି ଜୀବନ ପଘା।
କଣ ହେଲା? କଣ କହିଲ ତମମାନେ? ଆରେ ମୁଁ ଇଏ କଣ ଶୁଣୁଛି? ରାଘବଟା ଦ୍ୱିତୀୟ ବିବାହ କରୁଛି।
କରୁଛି ନୁହେଁ, କରିସାରିଲାଣି। ଦଲିଲ ଲେଖା ସରିଛି, ମାଜିଷ୍ଟ୍ରେଟ ବି ସାଇନ୍ କରିସାରିଛନ୍ତି। ତମ ପୁତ୍ର ଆଉ ପୁତ୍ରବଧୂଙ୍କର ଗୃହ ପ୍ରବେଶ ପାଇଁ ସରଞ୍ଜାମ ରେଡି କର।
ଭାଇ, ଏଇ ବୟସରେ ବାହାହେଲେ? ତା ପୁଅ ଏତେ ବଡ ହେଲାଣି, ଆଉ କିଛି ଦିନ ପରେ ସେ ପୁଅ ବାହାଘର କରିଥାନ୍ତେ। ସେ ବାହା ହେଇ ଘରକୁ ସ୍ତ୍ରୀ ଆଣୁଛନ୍ତି।
ଆରେ ପୁଅ କଥା ଛାଡ, ନିଜ ଭଉଣୀ କଥା ବି ଚିନ୍ତା କଲାନି। ଭଉଣୀଟା ବାହାଇନି, ଅଥଚ ନିଜେ ବାହାଇ ଘରକୁ ଚାଲି ଯାଉଛି।
କଥା ହେଇଥିଲି ଏଇ କଥା ଶୁଣିବା ଆଗରୁ ମୁଁ ବଧିର ହେଇଗଲିନି କାହିଁକି? ତାର ସବୁ କୁକର୍ମକୁ ଦେଖି ଶୁଣି ଏ ଦେହଟାକୁ ମୁଁ ପଥର କରିଦେଇଥିଲି। ଆଜି ଏଇ କଥା ଶୁଣି ସାରିବା ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ଲୋକମାନେ କଣ କହିବେ? ମୋ ସାଙ୍ଗସାଥି ମାନେ କଣ ଭାବିବେ? କିଏ ଯଦି ମତେ କଣ କହିଦେବ, ମୁଁ ଲାଜରେ କାହାକୁ ମୁହଁ ଦେଖେଇ ପାରିବିନି।
ଆରେ ଯିଏ ବାହା ହେଇଛି ତାକୁ ତ ଲାଜ ଲାଗୁନି, ଆମକୁ କାହିଁକି ଲାଜ ଲାଗିବ?
ଆରେ ଭଗବାନ ଯାହା ମୁହଁରେ ଲାଜ ପାଟିକେ ପକେଇ ନାହାନ୍ତି ତାକୁ ସିନା ଲାଜ ଲାଗିବନି, ହେଲେ ମୋ ବାପା ସମସ୍ତେ ମତେ ଦୋଷ ଦେବେ, ମୋ ମୁହଁକୁ ଛେପ ପକେଇବେ, ସମସ୍ତେ କହିବେ ଏମିତି ଗୋଟେ କୁଳାଙ୍ଗାର ପୁଅର ବାପା ମୁଁ, ନିନ୍ଦା ଅପବାଦରେ ପୋତି ପକେଇବେ। ଧିକ୍ ଧିକ୍ ମତେ, ଧିକ୍ ମୋ ବାପା ପଡ଼ିଆକୁ। ଏମିତି ଗୋଟେ କୁଳାଙ୍ଗାର ପୁଅର ବାପା ହବାଟା ମୋ ପାଇଁ ଗୋଟେ ଅଭିଶାପ, ଅଭିଶାପ।
ବାପା, ବାପା, ଚୁପ୍ ହେଇଯାଅ ବାପା, ତମେ କାହାକୁ କିଛି କୁହନି। ତମ ରାଗ ଅଛି, ସେଟା ମୋର ହାର୍ଟ ଅଛି। ବାପା, ତମେ ମେଡିସିନ ଖାଉଛ ପରା, ତମେ କାହା କଥା କିଛି ବି ଚିନ୍ତା କରନି।
ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ରେ ମା, ଯେତେ ଜଲ୍ଦି ମରଣ ଆସିବ ସେତେ ଭଲ।
ତମେ ମରିଗଲେ ବି ତାକୁ କିଛି ଫରକ ପଡିବନି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କୋଉ ଝିଅଟା ଭାଇକି ବାହା ହବାକୁ ରାଜି ହେଇଗଲା? ଏଟା ଅନ୍ଧୁଣୀଟା ନା କଣ?
ତୁ ଠିକ କହିଛୁ ରେ ରାଜେନ୍ଦ୍ର, ସେ ଝିଅଟା ନିଶ୍ଚୟ ଗୋଟେ ଅଲାଜୁକୀ ହେଇଥିବ, ତା ନହେଲେ ଏଇ ବୟସରେ କଣ ସିଏ ଏଇଟାକୁ ବାହା ହେଇଥାନ୍ତା? ସେଇଟା ନିଶ୍ଚୟ ଗୋଟେ ଅଲକ୍ଷଣୀ ଡାହାଣୀ, ସେଇଟା କଞ୍ଚା ଡାହାଣୀ। ସିଏ ଘରକୁ ଆସିଲେ ଆମ ସମସ୍ତଙ୍କ ରକ୍ତ ପିଇଯିବ, ଏ ଘରଟାକୁ ସିଏ ମଶାଣି କରିଦବ। ଦେଖିବ ଦେଖିବ ତମମାନେ ସମସ୍ତେ, ସିଏ ଘରକୁ ଆସିଲେ ଏ ଘରେ ଖାଲି ପ୍ରେତ ବୁଲିବ, ପ୍ରେତ।
ବାପା, ଚୁପ୍ ହେଇଯାଅ। କାହିଁକି ସେମିତି ହଉଛ କହିଲ? କଣ ପାଇଁ ସେମିତି ହଉଛ?
ତମେ ଠିକ କହିଛ ବାପା, ସେଇଟା ଗୋଟେ ଅଲକ୍ଷଣୀ ଡାହାଣୀ। ସେ ଏ ଘରେ ରହିଲେ ଆମ ସମସ୍ତଙ୍କର ଅମଙ୍ଗଳ ହବ। ସେ ଡାହାଣୀର ମୁହଁକୁ ଚାହିଁ ବେଲଜ୍ଜାଇ ମୁଁ ଏ ଘରେ ରହିପାରିବିନି। ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ମୁଁ କୁଆଡେ ଚାଲିଯିବି। ବାପା ଠିକ କହିଛନ୍ତି, ଏ ଘରେ ରହିଲେ ଆମ ସମସ୍ତଙ୍କୁ ସେ ମାରିଦବ, ମାରିଦବ ଆମ ସମସ୍ତଙ୍କୁ ସେ। ତାପରେ
ରାଜେନ୍ଦ୍ର ଠିକ କହିଛି ରେ ମା, ସେଇଟା ମଦ ପିଇଲେ କଣ ହବ, ଯାହା କହେ ଠିକ କଥା କହେ। ଏ ଘରଟା ଆଉ ଘର ହେଇନାହିଁ, ନର୍କ ପାଲଟି ଯାଇଛି। ନର୍କରେ ଯେମିତି ତତଲା ତେଲ କଢ଼େଇରେ ଛଣା ହୁଏ, ଏ ଘରେ ଆମେ ସମସ୍ତେ ବଞ୍ଚି ଥାଉ ଥାଉ ସେମିତି ତତଲା ତେଲ କଢ଼େଇରେ ଛଣା।
ରାଜେନ୍ଦ୍ର ଚାଲିଗଲା, ତୁ ବି କୁଆଡ଼େ ଚାଲିଯା। ମତେ ତ ମରଣ ଡାକିଲାଣି, ମୁଁ ବି କୁଆଡ଼େ
ଚୁପ୍ ହେଇଯାଅ, ଯାହା ହବା କଥା ହେଇସାରିଲାଣି, ଏବେ ରାଗିଲେ କଣ ହବ? ଆମକୁ ସବୁ କିଛି ଆଡଜଷ୍ଟ କରିବାକୁ ପଡିବ।
ପାରିବିନି ମା, ମୁଁ ପାରିବିନି। ଆରେ, ଶରୀରର ଯନ୍ତ୍ରଣାକୁ ସିନା ମେଡିସିନ ଖାଇ ଭଲ କରିହବ, ହେଲେ ଆତ୍ମାର ଯନ୍ତ୍ରଣାକୁ କେମିତି ସହିହବ? ମୁଁ ପାରିବିନି ରେ ମା, ମୁଁ ମରିଯିବି, ମରିଯିବି, ମରି।
ସେମିତି ହଉଛ କଣ ପାଇଁ ସେମିତି ହଉଛ?
ଗାଡ଼ି, ତୁଳସୀ ଗାଡ଼ି ଗଲ, ଘରେ ପହଞ୍ଚିଗଲୁ ପରା।
ବାପା, ଭାଇ ଆସିଲେଣି।
ଭଲ ହେଇଛି, ମୁଁ ଅନ୍ଧ ହେଇଯାଇଛି। ସେ ଦି ଜଣଙ୍କୁ ମୁଁ କେବେ ବି ଦେଖିପାରିନଥାନ୍ତି। ହେଲେ ସେମାନଙ୍କୁ କହିଦବୁ, ସେମାନଙ୍କର ଛାଇ ଯେମିତି ମୋ ଉପରେ ନ ପଡ଼େ, ତା ନହେଲେ ମୋ କାୟା ଅପବିତ୍ର ହେଇଯିବ, ଅପବିତ୍ର ହେଇଯିବ।
ବାପା, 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 ବାବା, ମୁଁ ଭାଇ ହେଇଛି। ଏ ଘରଟା ପୁରା ସୁନସାନ ଲାଗୁଥିଲା, ଗାଁ ଗାଁ ଲାଗୁଥିଲା। ସେଇଥିପାଇଁ ଭାଇ ଗୋଟେ ପୂର୍ଣ୍ଣେଇ ଚାନ୍ଦ ନେଇ ଆସିଛି। ଏଥର ଏଇ ଘରଟା ପୁରା ଚମକିବ।
କଣ କହିଲ ଭାଇ? ଏ ଘରଟା ତମକୁ ସୁନସାନ ଲାଗୁଥିଲା? ଏ ଘରେ ବାପା ଅଛନ୍ତି, ଭାଇ ଅଛି, ମୁଁ ଅଛି, ଆମେ ସମସ୍ତେ ଥାଉ ଥାଉ ଏ ଘରଟା ତମକୁ ସୁନସାନ ଲାଗୁଥିଲା? ତ ବାବା ପୂର୍ବରୁ ଥରୁଟିଏ ଆମ କଥା ଚିନ୍ତା କଲନି?
ମୁଁ ସିନା ତମମାନଙ୍କ କଥା ଚିନ୍ତା କରୁଛି, ହେଲେ ମୋ କଥା ଚିନ୍ତା କରିବା ପାଇଁ ଘରେ କିଏ ଅଛି କହ? ସେଇଥିପାଇଁ ବାହା ହେଇ ଗୋଟେ ପୂର୍ଣ୍ଣେଇ ଚାନ୍ଦ ନେଇ ଆସିଛି। ଆଉ ମୋ କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ। ତୁଳସୀ, ଆରେ ସେଠି ଠିଆ ହେଲେ କଣ, ଆସ ତୁଳସୀ। ଏ ମୋ ସାନ ଭଉଣୀ ସୁନି। ଆଇ ମୋ ବାପା ସେଠି ଅନ୍ଧ ହେଇଯାଇଛନ୍ତି, କିଛି ଦେଖାଯାଉନି। ଚାହିଁବ, ପ୍ରଣାମ କର।
ନାଇଁ, କିଏ ସେଠି ମୋ ପାଖକୁ ଆସେନା। ତା ଭଳି ଗୋଟେ ଅଲକ୍ଷଣୀ ମତେ ମୁଣ୍ଡିଆ ମାରିଲେ ମତେ ନର୍କରେ ବି ଜାଗା ମିଳିବନି। ସିଏ କେବଳ ତୋ ସ୍ତ୍ରୀ, ଏ ଘର ଲୋକମାନଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ଏଇଟା ଗୋଟେ ଅଲକ୍ଷଣୀ, ଏଇଟା ଗୋଟେ ଡାହାଣୀ, ଏଇଟା ଗୋଟେ ଗଞ୍ଜା ଡାହାଣୀ। ଏଇଟା ଆପଣଙ୍କୁ ଗଞ୍ଜା ଖାଇଯିବ, ଗଞ୍ଜା ଖାଇଯିବ।
ବୁଢାଟା କଥା କିଛି ଧରିବନି, ପୁରୁଣା କାଳିଆ ଲୋକ, ଜୀବନରେ ଘର ଖଣ୍ଡେ ବି ଠିକ ଭାବରେ କରିପାରିନଥିଲେ। ଏଇ ମାଷ୍ଟର ଚାକିରି ଗୋଟେ କରିଥିଲେ, ସାଇକେଲ ପେଲି ପେଲି ଆସୁଥିଲେ, ସାଇକେଲ ପେଲି ପେଲି। ଏ ଦେଖିଲ, ଏ ବଗଡ଼ା ଦେଖ, ମୁଁ କରିଛି, ଦେଖ ଫିଲ୍ମ ସୁଟିଂ ହବ ଏଠି। ତମେ ହିରୋଇନ, ମୁଁ ହିରୋ। ତମ ଏପଟ ପାହାଚରେ ପାଦ ଚିପି ଚିପି ଆସୁଥିବ, ମୁଁ ଏପଟ ପାହାଚରେ ଗୀତ ଗାଇକି ଆସିବି। କଣ ଗାଇବି କହିଲ? ଚାଲିରେ ତୁମ ମାସୁମ ଫୁଟେ, ହସରୁ ଝରେ ମହୁ। ଚାଲିରେ ତୁମ ମାସୁମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କହିଦେ ଥରେ ତୁ ମତେ I love you. ଦେଖ ଦେଖ ଦେଖ, ଏ ବଗଡ଼ା ଗାଡ଼ି, ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ। ଏମଏଲଏ ହେଲା ପରେ ମୁଁ ଏ ସବୁ କରିଛି। ଏସବୁର ମାଲିକ ମୁଁ, ଏମାନେ ମୋ ଦୟାରେ ବଞ୍ଚିଛନ୍ତି।
ବାପା ମାଙ୍କ ଠାରୁ ବଡ଼ ମାଲିକ ଏ ଦୁନିଆରେ ଆଉ କେହି ନାହାନ୍ତି। ଘର ଭାଙ୍ଗିଲେ ନୂଆ ଘର ତିଆରି କରିହବ, ଗାଡ଼ି ଭାଙ୍ଗିଲେ ଲକ୍ଷ ଲକ୍ଷ ଟଙ୍କା ଦେଇ ନୂଆ ଗାଡ଼ି କିଣି ହବ, ହେଲେ ଥରେ ବାପା ମାଙ୍କୁ ହରେଇ ଦେଲେ କୋଟି କୋଟି ଟଙ୍କା ବିନିମୟରେ ବି ବାପା ମା ଆଉ ମିଳିବେନି।
ତୁଳସୀ, ତୁଳସୀ, ଟଙ୍କା ହଉଛି ଏ ଦୁନିଆରେ ବଡ। ଟଙ୍କା ଯାହା ପାଖରେ ଅଛି, ସମସ୍ତେ ତା ପାଦ ତଳକୁ ଆସିବେ।
ଟଙ୍କା ଥିଲେ ଯୋଉମାନେ ପାଦ ତଳେ ପଡି ରୁହନ୍ତି ସେମାନଙ୍କୁ ମଣିଷ ନୁହେଁ କୁକୁର କୁହନ୍ତି। ଲୋଭରେ ପାଦ ତଳେ ପଡି ରୁହନ୍ତି, ଆଉ ସମୟ ଆସିଲେ ସେଇ।
ମୋ ଆଗରେ ମାରିବ, ବୁଝିଲ? ଏଇଠି ଭାଷଣ ମାରି ମାରି ମୁଁ 3 ରାଉଣ୍ଡ କନଷ୍ଟାଣ୍ଟ MLA। ମୋ ବାଲା ଫର ଫର ହେଇ ଉଡୁଛି, ଭାଷଣ ମାରୁନି, ବୁଝିଲ ନା?
ଯଦି ପାରୁଛନ୍ତି ଆପଣଙ୍କ ବାପାଙ୍କ ପାଦ ତଳେ ପଡ଼ି କ୍ଷମା ମାଗି ନିଅନ୍ତୁ, ଆପଣଙ୍କର ସବୁ ପାପ ଧୋଇ ହେଇଯିବ।
କିଏ ମୁଁ MLA, ମୁଁ ଯିବି ବାପା ଗୋଡ଼ ତଳେ ପଡ଼ିବି? ତମେ ତମ ସ୍ତ୍ରୀ, ମୁଁ ତମ ସ୍ୱାମୀ, ସ୍ୱାମୀ ସ୍ତ୍ରୀର ପାପ ଅଧା ଅଧା। ଯାଉନ, ମୋ ବଦଳରେ ତମେ ଗୋଡ଼ ତଳେ ପଡ଼ିଯିବ। ଯା ଯା।
ସେ ସୌଭାଗ୍ୟ ମୋର କାହିଁ? ବାପା କହିଗଲେ ପରା, ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ କଞ୍ଚା ଡାହାଣୀ, ମୋ ଛାଇ ପଡ଼ିଲେ ତାଙ୍କୁ ନର୍କରେ ବି ଜାଗା ମିଳିବନି। ମୁଁ କେମିତି ତାଙ୍କ ପାଦ ଛୁଇଁବି? ବାପା, ଏ କଞ୍ଚା ଡାହାଣୀଟା ଏଇଠୁ ତମକୁ ପ୍ରଣାମ କରୁଛି। ତମେ ତାକୁ ଅଭିଶାପ ଦିଅ କି ଆଶୀର୍ବାଦ, ସେଇ ମୋ ପାଇଁ ସବୁ କିଛି। ସେଇ ମୋ ପାଇଁ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ କବଚ।
ପୁରା ଠକ ଠକ ବାଜିଲାଣି, ଚାଲୁ ଚାଲୁ ପଡିଯାଉଛି। ସେ କଣ ତୁମକୁ ଆଶୀର୍ବାଦ ଦବ? ଛାଡ଼ ସେ କଥା। ଆଜି କଣ କହିଲ? କଣ କଣ? ଚଉଠି ରାତି, ବାସର ରାତି, ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁଛି ମୌନାବତୀ। ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁଛି ମୌନାବତୀ। ଏତିକି ସାଥୀ ଜିଣିଛି ଆଜି, ବଧୁ ବରସିବ ସାରା ରାତି। ଲାବଣ୍ୟ ଆଜି ପୁରା ଫୁଲ ନାଇଟ୍, ଫୁଲ ଫୁଲ। ଏଇ ଦେଖ, ଫାର୍ଷ୍ଟ ଫ୍ଲୋରରେ ମୋର ବେଡରୁମ୍। ଯାଅ, ଶୀଘ୍ର ରେଡି ହେଇଯାଅ। ଏ ମୋନିକା, ମୋନିକା, ଆଲୋ ଦୌଡ଼ ଦୌଡ଼ିଆ, ଦୌଡ଼ ଦୌଡ଼ିଆ। ହଲି ହଲି କଣ ଆଉଛ? ଦେଖ ଦେଖ ଦେଖ, ଦେଖିଲୁ, ଏ ମୋ ସ୍ତ୍ରୀ ତୁଳସୀ, ମୁଣ୍ଡିଆ ମାର।
ନମସ୍କାର।
ମୁଁ ମୁଣ୍ଡିଆ ମାରିତେ କହିଲି, ତୁଳସୀ ଆସିଲା। ଏ ଶୁଣ, ଏଇଟାର ସବୁ ଦାୟିତ୍ୱ ତୋ। ତୁଳସୀର ଯେମିତି କିଛି ଅସୁବିଧା ନ ହୁଏ, ହେଲା?
ଘରଟା ଯାକର ସବୁ କାମ କରୁଛି। ମୁଁ ଯଦି ଆଗ କଥା ବୁଝିବି, ତାହେଲେ ଘର କାମ ସବୁ କରିବ କିଏ?
ଆଲୋ, ଇଏ ବି ଏ ଘର ଲୋକ, ଏ ଘରର ମାଲିକିଆଣି।
ମୁଁ କେବଳ ଗୋଟେ ମାଲିକାଣୀକି ଜାଣିଛି, ନର୍ମଦା ମା।
କିଏ? ସେ ମଲାଣି, ତା ପିଣ୍ଡି ଉପରେ ଘାସ ଗଜିଲାଣି, ୟାର ନର୍ମଦା ମା। ଆଜିଠାରୁ ଏ ଘରର ମାଲିକାଣି, ୟାର ସବୁ ଖବର ତୁ ବୁଝିବୁ, ବୁଝିଲୁ?
ତାଙ୍କ କଥା ବୁଝିବା ପାଇଁ ଆଉ ଗୋଟେ ଚାକରାଣୀ ନେଇ ଆସ। ମୁଁ ଏତେ କଥା ବୁଝିପାରିବିନି।
ଆଲୋ, ଟଙ୍କା ନଉଛୁ, କାମ କରିବୁ, ଏତେ ବଡ ବଡ କଥା କଣ କହୁଛୁ ଲୋ?
ସେମିତି କହିଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ଯୋଉଠି କାମ କରିବି ସେଇଠି ଦରମା ନେବି।
ବାପା ତ ମୁହଁଟା ମୋଡ଼ି ଦେଇଛି, ନହେଲେ ତ ମୁହଁ ଟିକେ କହୁଛୁ ମା। ଏ ତୁଳସୀ, ଯା, ମୋ ବେଡରୁମ୍ ଦେଖିଲୁ। ଯାଅ ତୁଳସୀ, ଯାଅ, ହାତ ନେଇ ଯାଅ, ଶୀଘ୍ର ରେଡି ହେଇଯାଅ।
ଆସ।
କଣ କହିଲ?
ସାରେ ଆସିଗଲି ସାର୍, ଆସିଗଲି ଆଜ୍ଞା।
ଏ ରଥିଆ, ତୁ ଗୋଟେ ସବୁ କାମ କର, 4-5 ଦିନ ପାଇଁ ସବୁ ପ୍ରୋଗ୍ରାମ କ୍ୟାନସଲ କର, ମିଟିଂ ଫିଟିଂ ସବୁ ବନ୍ଦ।
ପ୍ରୋଗ୍ରାମ କ୍ୟାନସେଲ, ମିଟିଂ ତ ହବ,
4-5 ଦିନ ବର୍ତ୍ତମାନ ମତେ ତୁଳସୀ ପାଖରେ ରହିବାକୁ ପଡିବ।
ଆଉ ରହିବେ ନା।
ମାଲଟା କଣ ହେଇଛି କହିଲୁ?
ଆଉ ଏଇ ନାଁଟା କଣ କହିଲେ ତୁଳସୀ, ଏଯାଏଁ ତା ଦେହରେ କାହା ଟିପ ବି ବାଜିନି। ଗ୍ୟାରେଣ୍ଟି ଆପଣ ପ୍ରଥମ।
ଆଉ ବୁଲା କହିଥିଲି ଆଣିଛୁ?
ଆଣିବିନି, ମୋ ବେଳା ଖରାପ ପଡୁଛି ନା କଣ?
ଦେ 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 ଦେ।
ଏଇ ବଟିକାରୁ ଆପଣ ଗୋଟାଏ ପାଟିରେ ପକଉ ପକଉ ଆପଣଙ୍କ ଦେହରେ ବାଘର ବଳ ଆସିଯିବ, ଆପଣ ପୁରା ଯବାନ ଟୋକା ହେଇଯିବେ।
ସତ ନା? ଦେ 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 ଦେ। ଗୋଟେ କଣ, ଦି ଚାରିଟା ଗିଳି ଦେ।
ଦି ଚାରିଟା କିଣିଲେ ଫାଟିଯିବେ। ମୁଁ ପାଣି ଆଣୁଛି।
ପାଣି କଣ, ମୁଁ ସେମିତି ନଳୁ ପଡି ଯା, 4-5 ଦିନ ନା।
ଆଉ ମୋର ତ ଛୁଟି ହେଇଗଲା, ମୁଁ ଯାଉଛି।
ଆଉ ଆଜି ପୁରା ଗୋଲ ଗୋଲ ଗୋଲ। ତୁଳସୀ, ତୁଳସୀ। କଣ ହେଲା? ନାଇଁ ନାଇଁ, ମିଟିଂ କ୍ୟାନସଲ। ଆରେ କହିଲି ପରା କ୍ୟାନସଲ। କାଢ। ଏଇଟା ରଙ୍ଗ ନମ୍ବର। ଆରେ କହିଲି ପରା ରଙ୍ଗ ନମ୍ବର। ରଖ।
ଠିକ କହିଥିଲି, ସେଇଟା ଗୋଟେ ଅଲକ୍ଷଣୀ ଡାହାଣୀ। ସେ ଏ ଘରେ ପାଦ ଦଉ ଦଉ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଆଉ କିଛି ଦିନ ଏକ ରହିଲେ ଆମ ସମସ୍ତଙ୍କୁ ସେ ମାରିଦବ। ଭାଇକୁ କହ ତାକୁ ଶୀଘ୍ର ବି ବିଦା କରୁ, ତା ନହେଲେ ଆମେ ସମସ୍ତେ ଘର ଛାଡ଼ି ଚାଲିଯିବୁ।
ନାଇଁ ଭାଇ, ବହୁତ ଭଲ। ମୁଁ କିଛି ନ ଜାଣି ନ ଶୁଣି ମିଛରେ ତାଙ୍କୁ ଦୋଷ ଦଉଥିଲେ।
ଭଲ ଆଉ ଏଟା ତୁ କହୁଛୁ?
ହଁ ଭାଇ, ମୁଁ ଗୋଟେ ଝିଅ, ତୋ ଭଉଣୀକି କେମିତି କହିଲେ ତୋତେ କଣ ବାଧିବନି? କଞ୍ଚା ଡାହାଣୀ ଅଲକ୍ଷଣୀ କହିଲେ ତୋତେ କଣ କଷ୍ଟ ହବନି?
ଆରେ ତୋ କଥା ଅଲଗା ଆଉ ତା କଥା ଅଲଗା। ସେମିତି ହେଇନଥିଲେ ସେ କଣ ଭାଇକୁ ବାହା ହେଇଥାନ୍ତା?
ପରିସ୍ଥିତି କେତେବେଳେ କାହାକୁ କୋଉଠି ପହଞ୍ଚେଇ ଦବ ସେ କଥା କିଏ କହିବ? ସେ ଭାଇକୁ ବାଧ୍ୟରେ ବାହା ହେଇଛନ୍ତି ନା ଇଚ୍ଛା ବିରୁଦ୍ଧରେ ବାହା ହେଇଛନ୍ତି?
ସେଇଟା ତୋତେ ଗୁଳି କରିଦେଇଛି।
ନାଇଁ ଭାଇ, ଆଜି ଯଦି ବାପା ବଞ୍ଚିଛନ୍ତି କେବଳ ତାଙ୍କରି ପାଇଁ। ଡାକ୍ତର ଆସିବା ପର୍ଯ୍ୟନ୍ତ ସେ ଯେତିକି ବାପାଙ୍କର ସେବା କରିଛନ୍ତି ତୁ ଭାବି ବି ପାରିବୁନି। ଏମିତି ରାତି ଯାକ ନ ଖାଇ ନ ପିଇ ସେମିତି ବାପାଙ୍କ ପାଖରେ ଜଗି ବସିଛନ୍ତି, ଆଖି ପଲକ ବି ପକେଇ ନାହାନ୍ତି।
ଆରେ ଆକ୍ଟିଂ କରୁଛି, ଆକ୍ଟିଂ। ଏମିତି ଆକ୍ଟିଂ କରି ଘରେ ରାଜ କରିବ, ତାକୁ କେହି କିଛି ବି କହିବେନି।
ଡାକ୍ତର କହିଲେ ବାବୁ ଭଲ ହେଇଯାଇଛନ୍ତି।
ହଁ,
ହଁ, ଡାକ୍ତର କଣ କହିଲେ ଜାଣିଛ?
କଣ?
ଭଲ ହେଇଛି, ଆମେ ବାବୁଙ୍କୁ ପାଣି ପିଇବାକୁ ଦେଇନୁ, ତା ନହେଲେ ଛାତିରେ ପାଣି ଅଟକି ଯାଇଥାନ୍ତା ଆଉ ତାଙ୍କ ନିଶ୍ୱାସ ବନ୍ଦ ହେଇଥାନ୍ତା। ଆଉ ଡାକ୍ତର କଣ କହିଲେ ଜାଣିଛ? ଆମ ନୂଆ ବୋଉ ଡାକ୍ତରଠୁ କିଛି କମ କାମ କରିନାହାନ୍ତି, ତାଙ୍କରି ଯୋଗୁଁ ଆମ ବାବା କାଳେ ଭଲ ହେଇଯାଇଛନ୍ତି।
କଣ କହିଲେ? ହଁ,
ମୁଁ ଆସୁଛି।
ତାକୁ କହ ନର୍ସିଂ ହୋମ ଖୋଲିକି ବସିଯାଉ।
ଶୁଣିଲୁ ତ ଭାଇ, ଡାକ୍ତର କଣ କହିଲେ?
ଡାକ୍ତର କଥା ମୋ ମନକୁ କେବେ ବି ତରଳେଇ ପାରିବନି। ବାପାଙ୍କ କଥା ବୁଝିବାକୁ ଆସିଥିଲି, ବାପା ଭଲ ଅଛନ୍ତି, ମୁଁ ଆସୁଛି।
ଭାଇ ଶୁଣୁ, ଥରେ ତ ବାପାଙ୍କୁ ଦେଖା କରିଦେଇ ଯା। ଭାଇ, ମୋ କଥା ଟିକେ ଶୁଣୁ।
ରଜକୁ ଆସିବି।
ସୁନି, ଏ ମା, ମୁଁ ରାତି ସାରା ସେଇଠି ପଡ଼ିଛି, ଦି ଦିଟା ପୁଅ କେହି ବି ମତେ ଟିକେ ଦେଖା କରିବାକୁ ଆସିଲେନି। ଏ ରାଘବଟା ବି କୁଆଡ଼େ ଯାଇଛି, ସିଏ ବି ମତେ ଟିକେ ଦେଖିବାକୁ ଆସିଲାନି।
ତାଙ୍କର କଣ ଆମ କଥା ଚିନ୍ତା ଥାଏ? ଆମେ ମଲେ କେତେ, ବଞ୍ଚିଲେ କେତେ।
ଗୋଟେ ବାପା କେତେ ଆଶା ଭରସା ନେଇ ପୁଅଟିଏ ଜନ୍ମ କରିଥିଲା, ହେଲେ ଇଏ ମୋର ଏମିତି ଗୋଟେ ପୁଅ ଯେ ବାପାଟା ମଲା କି ଗଲା ଟିକେ ଦେଖିବାକୁ ଆସିଲାନି। ୟାଠୁ ବଡ଼ ଯନ୍ତ୍ରଣା ଗୋଟେ ବାପା ପାଇଁ ଆଉ କଣ ଥାଇପାରେ?
ହେଲେ ସେ ପର ଝିଅଟା ଆମ ସହିତ କିଛି ଚିହ୍ନା ପରିଚୟ ନଥାଏ, କୌଣସି ସମ୍ପର୍କ ନଥାଇ ବି ତମ ପାଇଁ ସେ ବହୁତ କିଛି କରିଛନ୍ତି ବାପା। ତାଙ୍କର ସେବା ଯତ୍ନ ଦେଖି ମତେ ଯେମିତି ଲାଗିଲା ତାଙ୍କ ସାଙ୍ଗରେ ଆମର ପୂର୍ବରୁ କିଛି ସମ୍ପର୍କ ଥିଲା।
ହରେ ମା, ଡାକ୍ତର ମତେ ସବୁ କଥା କହିଛନ୍ତି। ମୁଁ ତାକୁ ସେଦିନ କେତେ କଥା କହିଛି, ଗାଳି ଦେଇଛି, ଭର୍ତ୍ସନା ମଧ୍ୟ କରିଛି, ହେଲେ ସେ କିଛି ବି କହିନି। ନିଜ ଲୋକ ଭଳି ମୋ ପାଖେ ପାଖେ ଜଗି ରହି ସାରା ରାତି ସେଇ ମୋ ସେବା ଯତ୍ନ।
ସେ ବହୁତ ଭଲ ବାପା, ବହୁତ ଭଲ।
ହରେ ମା, ତାକୁ ଟିକେ ମୋ ପାଖକୁ ଡାକିଲୁ। ମୁଁ ତା ପାଖରେ ଯୋଉ ଅପରାଧ କରିଛି ତାକୁ କ୍ଷମା ନ ମାଗିଲେ ସାରା ଜୀବନ ପାଇଁ ମୁଁ ତା ପାଖରେ ଅପରାଧୀ ହେଇଯିବି ରେ ମା। ଡାକିଲୁ ମା, ତାକୁ ଟିକେ ମୋ ପାଖକୁ ଡାକିଲୁ।
ହଁ, ଏବେ ଡାକି ଦଉଛି।
ହଁ, ଡାକ।
ଏଇ ତ ସେଇଠି ଛିଡା ହେଇଛନ୍ତି। ଆସ ବାବା, ଭାଉଜ ଆସିଲେଣି।
ଭାଉଜ, ତମେ ମତେ ଭାଉଜ ବୋଲି କହିଲ?
ମୋ ପାଖକୁ ଟିକେ ଆସିଲୁ ବୋହୂ।
ବୋହୂ? ଆପଣ ମତେ ବୋହୂ କହିଲେ?
ହଁ, ତୁ ଯେତେବେଳେ ମୋ ପୁଅକୁ ବାହା ହେଇଛୁ, ସମ୍ପର୍କରେ ତୁ ମୋ ବୋହୂ ହବୁ ନା? ନାଇଁ ନାଇଁ ରେ ମା, ତୁ ମୋ ଗୋଡ଼ ଧରି ମୁଣ୍ଡିଆ ମାରିବା ଦରକାର ନାହିଁ, ବରଂ ମୁଁ ତୋ ଗୋଡ଼ ଧରି ତୋତେ କ୍ଷମା ମାଗିବା ଉଚିତ।
ନାଇଁ
ମୁଁ ତୋତେ ସେଦିନ କେତେ କଥା କହିଛି, ଗାଳି ଦେଇଛି, ଭର୍ତ୍ସନା ମଧ୍ୟ କରିଛି। ତୁ ମତେ କ୍ଷମା କରିଦବୁ ରେ ମା, ତୁ ମତେ କ୍ଷମା କରିଦବୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ କେବଳ ମତେ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସବୁ କିଛି। ପିଲାଟି ଦିନରୁ ମୋର ବାପା ମା ନାହାନ୍ତି। ଆଜି ଆପଣଙ୍କୁ ଦେଖିଲା ପରେ ମତେ ଲାଗୁଛି ମତେ ମୋ ବାପା ମିଳିଗଲେ।
ମା,
ମୋର ଆଉ କିଛି ଦରକାର ନାହିଁ ବାପା, କିଛି ଦରକାର ନାହିଁ।
ବାପା, ଭାଉଜ କାଲିଠାରୁ କିଛି ଖାଇନାହାନ୍ତି, ମୁଁ ଯାଉଛି ଖାଇବାକୁ ବାଢୁଛି।
ହଁ ହଁ, ଯା ଯା ଯା।
ଭାଉଜ, ବାପାଙ୍କୁ ନେଇକି ଆସ।
ହେଲେ ମା, ମୁଁ ଗୋଟେ କଥା ବୁଝିପାରୁନି, ତୋ ଭଳି ଗୋଟେ ଗୁଣୀ ଜ୍ଞାନୀ ଝିଅ ଏ ରାଘବ ଭଳି ଗୋଟେ ଅମଣିଷକୁ ବାହା ହେଲା କେମିତି?
ସମୟ କେତେବେଳେ କାହାକୁ ନେଇ କୋଉଠି ପହଞ୍ଚେଇବ ସେ କଥା କିଏ କହିପାରିବ? ଆମ ସମସ୍ତଙ୍କ ଜୀବନ ପଘା ପରା ଜଣଙ୍କ ହାତରେ। ସିଏ ଯୁଆଡେ ନବ ଆମକୁ ସିଆଡେ ଯିବାକୁ
ହେଲେ ତୁ ଜାଣିନୁ ରେ ମା, ଏ ରାଘବଟା ଗୋଟେ ଅମଣିଷ।
ଅପଦାର୍ଥ, ଅଯୋଗ୍ୟ, ଅନାର୍ଯ୍ୟ। କେବଳ ତାରି ପାଇଁ, କେବଳ ତାରି ପାଇଁ ତା ପ୍ରଥମ ସ୍ତ୍ରୀ ତାର ଆତ୍ମହତ୍ୟା କରିଦେଲା।
ଆତ୍ମହତ୍ୟା?
ହଁ, ଏଇ ରାଘବଟା ଗୋଟେ ଅମଣିଷ, ଗୋଟେ ଗଜ ମୂର୍ଖ। ତାକୁ ଠିକ ବାଟକୁ ଆଣିବା ପାଇଁ ମୋର ଜଣେ ଭଲ ବନ୍ଧୁଙ୍କର ପାଠ ପଢୁଆ ଝିଅ ନର୍ମଦା ସହିତ ମୁଁ ତାର ବାହାଘର କରିଦେଇଥିଲି। ହେଲେ ମୁଁ କଣ ଜାଣିଥିଲି ଯେ ସେ ଝିଅଟାକୁ ମୁଁ ମରଣ ମୁହଁକୁ ଠେଲି ଦଉଛି ବୋଲି।
କିନ୍ତୁ ସେ ଆତ୍ମହତ୍ୟା କଲେ କାହିଁକି?
ରାଘବର କୁକର୍ମ ବିଷୟରେ ସେ ସବୁ କିଛି ଜାଣିଦେଲା। ସେଦିନର କଥା ମୋର ଏବେ ବି ଗୋଟି ଗୋଟି ହେଇ ମନେ ଅଛି ରେ ମା। ସେ କଥା ଶୁଣିଲେ ଭୟରେ ତୋ ଛାତି ବି ଶିହରି ଉଠିବ, ଶିହରି ଉଠିବ।
ସେଦିନ ରାଘବ ଚିଫ ଗେଷ୍ଟ ହେଇ ଗୋଟେ ସ୍କୁଲକୁ ଯାଇଥାଏ। ପ୍ରୋଗ୍ରାମ ସରିବା ପରେ ଗୋଟେ ଦଶମ ଶ୍ରେଣୀର ଛାତ୍ରୀକୁ ଉଠେଇ ନେଇ ଫାର୍ମ ହାଉସକୁ ଚାଲିଗଲା। ଏ କଥା କୌଣସି ପ୍ରକାରେ ନର୍ମଦା ଜାଣିପାରି ଯାଇ ଫାର୍ମ ହାଉସରେ ପହଞ୍ଚିଗଲା।
ଦେଖିବାକୁ ଆସିଛି, ଦେଖିବାକୁ ଆସିଛି ଯାହାକୁ ବାହା ହେଇ ପତି ପରମେଶ୍ୱର ଭାବି ପୂଜା କରି ଆସୁଥିଲି, ସେଇ ପତି ପରମେଶ୍ୱର ଅସଲ ରୂପଟା କଣ? ଯୋଉ ସ୍ୱାମୀର ମଙ୍ଗଳ କାମନା କରି ମୁଁ ମୋ ମଥାରେ ସିନ୍ଦୁରକୁ ସଜେଇ ରଖିଥିଲି, ସେଇ କୁଳାଙ୍ଗାର ସ୍ୱାମୀର ଚରିତ୍ରଟା କେତେ ଘୃଣ୍ୟ।
ନର୍ମଦା,
ଛୁଆଟା ତମ ଝିଅ ବୟସର ହବ, ତା ଉପରେ ପାପ ନଜର ପକେଇବା ପାଇଁ ତମ ବିବେକ ତମକୁ ବାଧା ଦବନି? ତା ଦେହରେ ହାତ ଦେବା ପୂର୍ବରୁ ତମ ଛାତିର କଳିଜାଟା ଛିଡି ପଡିଲାନି?
ଏ ମା, ଚୁପଚାପ ଏଠୁ ଚାଲିଯା।
ଏଥର ନୁହଁ, ସବୁଦିନ ପାଇଁ ଗୋଟେ ନଷ୍ଟ ଚରିତ୍ର ସ୍ୱାମୀ ଜୀବନରୁ ମୁଁ ଚାଲିଯିବି। ଏଠି ରହିଲେ ମୋ କାୟା ଅପବିତ୍ର ହେଇଯିବ। ହେଲେ ଚାଲିଯିବା ପୂର୍ବରୁ ତମ ଅସଲ ମୁଖାଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଏ ସାଧା ସିଧା ସରଳ ମୁହଁ ପଛରେ ଯୋଉ ଭୟଙ୍କର ଚେହେରା ଲୁଚି ରହିଛି, ସେଇଟା ମୁଁ ସମସ୍ତଙ୍କୁ ଜଣେଇଦେବି। ହାତ ଛାଡ଼, ହାତ ଛାଡ଼।
ମୋ ବିରୁଦ୍ଧରେ ଯେ ଆଙ୍ଗୁଠି ଉଠାଏ, ମୁଁ ତା ଆଖି ଦିଟା ଫୁଟେଇଦିଏ। ତୋର ତ ସାହସ ତ ମୁହଁରେ ପ୍ଲାଷ୍ଟର ମାରି ଘର କଣରେ ଲୁଚିବୁ ନା।
ଆଖି ଦିଟା ଫୁଟେଇ ଦେଲେ ବି ପାଟିଟା ବନ୍ଦ ହେଇଯିବନି ରାଘବେନ୍ଦ୍ର ରାୟ। ମୁଁ କଣ୍ଠ ଫଟେଇ ଚିତ୍କାର କରି ତମ କ୍ୟାରେକ୍ଟର ସାର୍ଟିଫିକେଟ ଜଣେଇଦେବି। ଏମିତି ଗୋଟେ ଅନକଲଚର ଅନଏଜୁକେଟେଡ ନେତା ଯଦି ସାଧାରଣ ଜନତାଙ୍କ ଲିଡରସିପ କରିବ, ତାହେଲେ ଦେଶଟା ରସାତଳକୁ ଚାଲିଯିବ। ତେଣୁ ଏଭଳି କରପ୍ଟେଡ ନେତାକୁ ସାଧାରଣ ଜନତାଙ୍କ ସାମ୍ନାରେ ଶାସ୍ତି ମିଳିବା ଦରକାର।
ଏ ବହୁତ ବକୁଛୁ।
କିଛି ବି ବହୁତ ହେଇନି, ଆଗକୁ ବହୁତ କିଛି ହବାର ଅଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ମିଡିଆ ଡାକି ତମ ଅସଲ ମୁଖାଟା ମୁଁ ଖୋଲିଦେବି। ତାପରେ ଦେଖ ତମ ଅବସ୍ଥା କଣ ହଉଛି।
ଏ ମୋ ପାୱାର ବିଷୟରେ ଜାଣିନୁ। ଗୋଟାଏ ଚୁଟକିରେ ସମସ୍ତେ ମୋ ପାଦ ତଳକୁ ଆସିବେ।
ରାବଣ ବି ଦିନେ ଏମିତି ଭାବିଥିଲା,
ଧନବାନ, ସବୁଠୁ ବଳବାନ, ସମସ୍ତ ଶକ୍ତିର ଅଧିକାରୀ, ତାର କିଏ ବା କଣ କ୍ଷତି କରିପାରିବ? କିନ୍ତୁ ସେ ଗୋଟିଏ ଭୁଲ କରିଥିଲା, ନାରୀ ଉପରେ ପାପ ନଜର ପକେଇଥିଲା, ଯୋଉଥିପାଇଁ ନିଜେ ଧ୍ୱଂସ ହବା ସହିତ ତା ସାରା ସାମ୍ରାଜ୍ୟ ଜଳି ପୋଡି ଛାରଖାର ହେଇଗଲା। ଆଉ ଆଜି ଏ ରାବଣର ବି ଠିକ ସେଇ ଅବସ୍ଥା।
ତୁ ମତେ ବର୍ବାଦ କରିବୁ, ମତେ ବର୍ବାଦ କରିବୁ ତ? ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ମତେ ବର୍ବାଦ କରିବେ। ଏ ଶଙ୍ଖା ପିନ୍ଧିଛୁ ମୋରି ନାଁରେ, ଏ ସିନ୍ଦୁର ପିନ୍ଧିଛୁ ମୋରି ନାଁରେ।
ସିନ୍ଦୁର, ଏ ସିନ୍ଦୁର ରଙ୍ଗ ଆଜି ମୋ ପାଇଁ ବଦଳି ଯାଇଛି। ପିଲାଟି ଦିନରୁ ବାପ ମା ସାଙ୍ଗସାଥି ସମସ୍ତଙ୍କ ଠାରୁ ଶୁଣିଥିଲି ସିନ୍ଦୁରର ରଙ୍ଗ ଲାଲ, ହେଲେ ଆଜି ଏ ସିନ୍ଦୁର ମୋ ପାଇଁ ଲାଲରୁ କଳା ପଡିଯାଇଛି। ସ୍ୱାମୀର ଚରିତ୍ରରେ କଳଙ୍କ ଲାଗି ଯାଇଛି। ତେଣୁ ଏ ସିନ୍ଦୁରର ମୂଲ୍ୟ ମୋ ପାଖରେ ଆଉ କିଛି ନାହିଁ। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମର ସବୁ କଳା କାରନାମାକୁ ମୁଁ ପୋଲିସକୁ ଜଣେଇଦେବି।
ନାଇଁ ମ୍ୟାଡାମ, ନାଇଁ, ପୋଲିସ ପାଖକୁ ଯିବାକୁ ପଡିବନି। ପୋଲିସ ଆସି ତମ ପାଖରେ ପହଞ୍ଚି ଯାଇଛି। କଣ କହିବା କଥା ମତେ କୁହନ୍ତୁ ମ୍ୟାଡାମ।
ଏଟାକୁ ଆରେଷ୍ଟ କରନ୍ତୁ। ଇଏ ଗୋଟେ ନାବାଳିକାର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
What? କାଇଁ କଣ ଶୁଣୁଛି ଆପଣ?
ଆପଣ ହାତ କରି ପକାନ୍ତୁ। ଏ ସବୁର ସାକ୍ଷୀ ମୁଁ ନିଜେ। I witness, I myself. Raghavendra Ray ବଲ୍ଲଭର ସ୍ତ୍ରୀ ନର୍ମଦା ରାୟ ବଲ୍ଲଭ, କମଳାକାନ୍ତ ରାୟ ବଲ୍ଲଭର ବୋହୂ ନର୍ମଦା ରାୟ ବଲ୍ଲଭ। Arrest him.
Okay okay madam, okay. ଆପଣ ଜମା ଟେନସନ ନିଅନ୍ତୁନି। ପ୍ରମାଣ ଅଛି ମାନେ ଆରେଷ୍ଟ କରିବାରେ କିଛି ବି ଅସୁବିଧା ହବନି। ଆପଣ ସ୍ତ୍ରୀ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଦବ, ଆପଣଙ୍କୁ କେହି ବି ବଞ୍ଚେଇ ପାରିବେ। ଚାଲନ୍ତୁ ଥାନାକୁ, ଚାଲନ୍ତୁ, ଚାଲନ୍ତୁ ଥାନାକୁ ଚାଲନ୍ତୁ।
ଆପଣ ହାତ କରି ପକାନ୍ତୁ, ମୁଁ ଦେଖିବି ଏଟା କିଏ ବଞ୍ଚେଇବ।
ମୋ କେହି ନୁହେଁ ଲୋ, ମୋ ସ୍ତ୍ରୀ ହିଁ ମତେ ବଞ୍ଚେଇବ।
ଏ ତୋ ଭଳି ଗୋଟେ ଅମଣିଷକୁ ବଞ୍ଚେଇଲେ ମୋ ନାରୀତ୍ୱର ଅବମାନନା ହବ। ଆରେଷ୍ଟ କରନ୍ତୁ।
ଏଇଟା ମୋର ଇଚ୍ଛା ଉପଭୋଗ କର।
ସାର୍, ଇଏ ଆପଣଙ୍କ ସ୍ତ୍ରୀ?
ଇଏ ମୋ ବିରୁଦ୍ଧରେ ତା ସହିତ ମୁଁ ସବୁ ସମ୍ପର୍କ କାଟିଦିଏ। ଏଇଟା ତା ଦେହରୁ ଶାଢ଼ୀଟା ଖୋଲିଦେ, ମୋର ଇଚ୍ଛା ଉପଭୋଗ କର। ତମ ଦି ଜଣଙ୍କର ସିନ୍ ମୁଁ ଏଠି ଭିଡିଓ ରେକର୍ଡିଂ କରିବି। ଆରେ ସିଏ ମତେ କଣ ବଦନାମ କରିବ? ଏ ରେକର୍ଡିଂଟା ଯେତେବେଳେ ସହର ସାରା ବୁଲିବ, ସେ ନିଜେ ବଦନାମ ହେଇଯିବ। ନେଇଯା ମରଣୀ, ନେଇଯା। ଦେଖିବି କୋଉ କୋର୍ଟରେ ମୋ ବିରୁଦ୍ଧରେ ଫେରାଦ ହବୁ, କୋଉ ପୋଲିସ ଆଗରେ ଫେରାଦ ହବୁ, ଆଉ ଭିଡିଓ ବାଲାଙ୍କ ଆଗରେ କଣ ମୋ ବିରୁଦ୍ଧରେ କହିବୁ? ଏ ରେକର୍ଡିଂଟା ଯେତେବେଳେ ସହର ସାରା ବୁଲିବ, ତୁ ନିଜେ ବଦନାମ ହେଇଯିବୁ, ସମସ୍ତେ ତୋ ମୁହଁରେ ଛେପ ପକେଇବେ। ଦେଖ ଦେଖ, ଭିଡିଓଟା ଦେଖ।
ହେଇଗଲା। ସେଇ ଆକ୍ସିଡେଣ୍ଟରେ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଲି। ମୁଁ ସବୁଦିନ ପାଇଁ ଅନ୍ଧ ହେଇଗଲି ରେ ମା। ବୋହୂଟା ମୋର ନଈକୁ ଡେଇଁ ଆତ୍ମହତ୍ୟା କରିଦେଲା। ମୁଁ ତାକୁ ଅନେକ ଖୋଜିଲି, ହେଲେ କୋଉଠି ଆଉ ମୁଁ ତାକୁ ପାଇଲିନି। ମୁଁ ଏମିତି ଗୋଟେ ହତଭାଗ୍ୟ ଶ୍ୱଶୁର ଯେ ତା ଶବ ସତ୍କାର କରିପାରିଲିନି, ତା ଅସ୍ଥିକି ବିସର୍ଜନ ବି ଦେଇପାରିଲିନି। ସିଏ ତ ଏ ଦୁନିଆ ଛାଡ଼ି ଚାଲିଗଲା, ହେଲେ ମୋ ଦୁନିଆଟାକୁ ସିଏ ଅନ୍ଧାର କରିଦେଇ ଚାଲିଗଲା ରେ ମା, ଅନ୍ଧାର କରିଦେଇ ଚାଲିଗଲା ମୋ ଦୁନିଆଟାକୁ। ତୁ ଦେଖିବୁ ରେ ମା, ଏ ରାଘବ ଯୋଉ ଅନ୍ୟାୟ ଅତ୍ୟାଚାର କରି ଚାଲିଛି, ସେଇଟାକୁ କେବେ ଧରମ ସହିବନି। ପୋକ ମାଛି ହେଇ ମରିବ ସେଇଟା, ପୋକ ମାଛି ହେଇ ମରିବ।
ମରିଗଲି ଲୋ ବୋଉ, ମାରିଗଲି। ଯା ହଉ ବଞ୍ଚିଗଲା ମଣିଷ, କୁକୁରଟା ବନ୍ଧା ହେଇଛି। ହେ ଭଗବାନ, କେତେ ବଡ଼ ଘର ଇଏ ହେଇଛି। ଏ ଘର ଯେମିତି ସତେ ମତେ ରାଜମହଲ ପରି ଲାଗୁଛି। ଏ ଘର ଚଟାଣ ଉପରେ ପାଦ ପକେଇବାକୁ ଡର ମାଡୁଛି। ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଛି, କିଏ ତା କଥା ବୁଝୁଛି, ଭାବିଲା ବେଳକୁ ମୋ ଛାତି ଫାଟୁଛି। ଆରେ ବାପରେ ବାପ, ଏ ଘର ଏ ପାଖରେ କେତେ ବଡ଼ ସୁଇମିଂ ପୁଲ, ଆହା କେତେ ସୁନ୍ଦର ହେଇଛି। ଆରେ ବାପରେ ବାପ, ଏ ପାଖରେ କି ସୁନ୍ଦର ପାର୍କ। ହେ ଭଗବାନ, କଣ ହେଇଛି ଏ ଘର। ଅପା, ବୋଉ, ତମମାନେ ସିନା ଆମକୁ ଛାଡ଼ି ଚାଲିଗଲ, ହେଲେ ଆମ ପାଇଁ ଆମ ଅପା ତା ନିଜ ଜୀବନକୁ ବିକ୍ରି କରିଦେଇଛି। କେତେ ବଡ଼ ଘରେ ବାହା ହେଇଛି ମୋ ଅପା। ହେଲେ ମୁଁ କେତେ ବଡ଼ ହତଭାଗାଟେ, ଏତେ ଦିନ ପରେ ମୋ ଅପା ଘରକୁ ଆସିଛି, ହେଲେ ତାକୁ ଦବା ପାଇଁ ମୋ ହାତରେ କିଛି ବି ନାହିଁ, ମୋ ହାତ ଖାଲି। ଆରେ ଘରେ ତ କେହି ଦେଖାଯାଉନାହାନ୍ତି, କାହାକୁ ଡାକିବି, କଣ ପଚାରିବି? ଏ ଜଣେ କିଏ ଆସିଲେନି କି କଣ?
ମେନକା, ମେନକା, ଟେବୁଲ ଉପରେ ମେଡିସିନ ଅଛି, ବାପାଙ୍କୁ ମନେ କରି ଖାଇବାକୁ ଦେଇଦେବୁ। ମୁଁ କଲେଜ ଯାଉଛି, କଲେଜରୁ ଫେରିବାର ଲେଟ୍ ହବ, ବୁଝିଲ ନା? You
ଆଜ୍ଞା,
Who are you? Gate ପାର ହେଇ ମେନ୍ ରୋଡ ଦେଇ ସିଧା ଆସି ଆମ ଘର ଭିତରେ।
ଏ ମାନେ ରାଘବେନ୍ଦ୍ର ବାବୁ।
କଣ ଚାନ୍ଦା ମାଗିବାକୁ ଚାଲି ଆସିଛ ନା ପଲିଟିକାଲ ୱାର୍କ?
ନାଇଁ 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 ନାଇଁ, ଓହୋ,
ଏ ମିଷ୍ଟର, ଏଇଟା ଆମ ଘର, ଏଟା ଭାଇଙ୍କ ପାର୍ଟି ଅଫିସ ନୁହଁ।
ଆଜ୍ଞା ଆଜ୍ଞା, ବୁଝୁଛି ବୁଝୁଛି
ଯା ଯା, ସେ ରାଜନୀତି କଥା ଭାଇଙ୍କ ଅଫିସରେ ହବ, ଏଠିକି ଆଉ ଆସିବନି।
ଆଜ୍ଞା।
Get out, get out.
ନାଇଁ ମାନେ ମୁଁ
ନାଇଁ ମାନେ ମୁଁ କଣ କହୁଛି ଶୁଭିଲାନି କି? ସେ ପାର୍ଟି ପଲିଟିକ୍ସ କଥା ଆମ ଘରେ ଚାଲେନି। ତମର ଯଦି କଥା ହବାର ଅଛି ଭାଇଙ୍କ ଅଫିସକୁ ଯା, ସେଠି କଥା ହବ, ଏଠିକି ଆଉ ଆସିବନି।
ଆଜ୍ଞା,
Get out, get out.
ନାଇଁ ମାନେ ମୁଁ ଚନ୍ଦନ ଆଜ୍ଞା।
ଚନ୍ଦନ କଣ ହେଇ ସେଠୁ? କୋ ଚନ୍ଦନକୁ ପଥରରେ ଘୁରି ମୁଣ୍ଡରେ ବୋଳି ପକେଇବି। ଆରେ କୋଉଠୁ କଣ ଚାଲି ଆସିବୁ କେଜାଣି? ବାପରେ ବାପ, ମୋ କଲେଜ ଯିବାକୁ ଲେଟ୍ ହେଇଗଲାଣି, କଣ କରିବି ମୁଁ?
ମୁଁ କାଇଁ କହୁଛୁ, ମୋ କଥା ଟିକେ ଶୁଣ। ମୁଁ କଣ ଏମିତି କାଇଁ ଆପଣ?
କଣ ହେଇଛି? ତମ କଲେଜ ଯିବା ଡେରି ହଉଛି।
ହଁ ପରା ଭାଉଜ, ତରତର ହେଇ ବାହାରିଲା ବେଳକୁ କୋଉଠୁ ସେ କାଳିଆ ଭୁଆ ବିଲେଇଟା ଆସି ମୋ ବାଟ କାଟିଦେଲା।
ବିଲେଇ କୁଆଡୁ ଆସିଲା?
ସେଇ କଥା ପରା, କେତେ ସାହସ ସେ ବିଲେଇର, ସିଧା ଆସି ଆମ ଘର ଭିତରେ। ଏ ଦେଖୁନ, ଇଡିଅଟ, ତୁ ଏପର୍ଯ୍ୟନ୍ତ ଯାଇନୁ? ହଁ
ମୋ ଭାଇ, ମୋ ଧନ, ମୋ ସୁନା, ସୋନି, ସୋନି, ଇଏ ମୋ ଭାଇ। ଭାଇ କଣ, ଇଏ ତ ମୋ ଜୀବନ, ମୋ ଆଶା, ଭରସା, ହସ, ଖୁସି ସବୁ କିଛି।
ଭାଉଜ, ଇଏ ତମ ଭାଇ?
ହଁ ସୋନି, ୟାରି ପାଇଁ ତ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ଆଚ୍ଛା ଚନ୍ଦନ, ପୂଜା କେମିତି ଅଛି?
ଭଲ ଅଛି ଅପା, ଏକଦମ ଠିକ ଚାଲିଛି।
ତୋ ପଢାପଢି କେମିତି ଚାଲିଛି? କେତେ ଦିନ ପରେ ମୋ ଭାଇକି ଦେଖୁଛି,
ମୁଁ ବି ତତେ ବହୁତ ଦିନ ପରେ ଦେଖୁଛି।
ଖୁସିରେ ମୋ ପାଦ ତଳେ ଲାଗୁନି। ଏ ଚନ୍ଦନ, ତୁ ଏଇଠି ଥା, ମୁଁ ତୋ ପାଇଁ କଣ ଟିକେ ଖାଇବାକୁ ନେଇ ଆସେ।
ଆଜ୍ଞା। ନାଇଁ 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 ନାଇଁ, ମୋ ପାଇଁ ଜମା ବ୍ୟସ୍ତ ନା ଅପା, ମୋ କଥା ଟିକେ ଶୁଣ ଅପା, ଟିକେ ଶୁଣ ମୋ କଥା।
ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଓହୋ,
ସରି, ମୋର ଭୁଲ ହେଇଯାଇଛି।
ଆରେ ନାଇଁ ନାଇଁ ନାଇଁ, ମୁଁ ସେମିତି କିଛି ବି ଭାବିନି। ତମର ଭୁଲ ମାଗିବା କିଛି ବି ଆବଶ୍ୟକ ନାହିଁ।
ରାଇଟ୍, ମୁଁ କାହିଁକି ତମକୁ ଭୁଲ ମାଗିବି? ମୁଁ ତ ତମକୁ ଚିହ୍ନିନି କି ଜାଣିନି। ତମେ କାହାକୁ କିଛି ଖବର ନ ଦେଇ ସିଧା ଆସି ଆମ ଘର ଭିତରେ, ସେଇଥିପାଇଁ ମୁଁ ରାଗିଗଲି।
ଏ ରାଗିବାଟା ସ୍ୱାଭାବିକ କଥା ନା, ନିଶ୍ଚୟ ରାଗିବା ଫୁର୍ସତ ମିଳିଥିଲେ ତ କହିଥାନ୍ତେ, ତମେ ତ ନନଷ୍ଟପ ଗାଳି ବର୍ଷା କରିଚାଲିଲ, ଟାଇମ୍ ମିଳିଲା କେତେବେଳେ କହିବ?
ମୁଁ ଭାବିଲି ତମେ ଭାଇଙ୍କ ପାଖକୁ ଆସିଛ।
ନାଇଁ ନାଇଁ ନାଇଁ,
ସେ ରାତିରେ ତ ଲୋକଗୁଡ଼ାକୁ ଦେଖିଲି ନା, ମୋ ମୁଣ୍ଡ ପୁରା ଟିଣ ହେଇଯାଏ।
ଛି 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 ଛି, ସେ ଲୋକଗୁଡ଼ାକ ମତେ ବି ଜମା ଭଲ ଲାଗନ୍ତିନି।
ଆରେ ଇଡିୟଟ ଗୁଡ଼ାକ।
ଆଚ୍ଛା, ତମେ ମତେ କଣ କହିଲ? ମୁଁ ବିଲେଇ?
Sorry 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 sorry.
It's all right. ଆଜି ପର୍ଯ୍ୟନ୍ତ ମୁଁ ବହୁତ ଟେନସନରେ ଥିଲି, ଏତେ ବଡ଼ ଘରେ ମୋ ଅପା କେମିତି ଚଳୁଥିବ, କିଏ ତା କଥା ବୁଝୁଥିବ, କିନ୍ତୁ ତମକୁ ଦେଖି ସାରିବା ପରେ ମୋର ଆଉ କିଛି ଚିନ୍ତା ନାହିଁ।
କଣ ଏତେ କମ ସମୟ ଭିତରେ ମତେ ଚିହ୍ନିଦେଲ?
ମଣିଷର ଚାଲିଚଳନ ବ୍ୟବହାର ହଉଛି ତା ଆଇନା, ଆଉ ଏ ଆଇନାରେ ମୁଁ ଯୋଉ ଛବି ଦେଖୁଛି, ପ୍ରକୃତରେ ମୁଁ ବୁଝିଗଲି ତମେ କଣ।
ଆଚ୍ଛା ବାବୁ, ଡାକ୍ତର ପଢିବା ସାଙ୍ଗେ ସାଙ୍ଗେ ସାଇକୋଲୋଜିଷ୍ଟ ନା କଣ?
ନାଇଁ, ତମକୁ ଦେଖି ସାରିବା ପରେ ମୁଁ ଅଟୋମେଟିକାଲି ସାଇକୋଲୋଜିଷ୍ଟ ହେଇଗଲି।
ଓହୋ, ଡାକ୍ତର ବାବୁ ଖାଲି ହ୍ୟାଣ୍ଡସମ୍ ନୁହନ୍ତି, ସ୍ମାର୍ଟ, ଡ୍ୟାସିଂ, ଗୁଡ୍ ପର୍ସନାଲିଟି।
ଆରେ ବାପରେ ବାପ, ଏକାଥରେ ଏତେ ପ୍ରଶଂସା, ଯାହା ହଉ ମୋ ଜୀବନଟା ଧନ୍ୟ ହେଇଗଲା। ଆଚ୍ଛା, ତମର କଲେଜ ଯିବାକୁ ଲେଟ୍ ହେଇଯାଉଥିବ।
ହଁ, କଲେ ଆଜି ନଗଲେ କାଲି ଯିବି, ହେଲେ ତମ ପରି ହ୍ୟାଣ୍ଡସମ୍ ହିରୋକୁ ଆଜି ଛାଡ଼ିଦେଲେ କାଲି କଣ ପାଇପାରିବି?
ଆରେ ବାବା, ମୁଁ ପୁଣି ହ୍ୟାଣ୍ଡସମ୍ ହିରୋ, କାହିଁକି ମଜାକ କରୁଛ କହିଲ?
ମଜାକ ନୁହେଁ ଡାକ୍ତର ବାବୁ, you are really hero.
ରୁହ ରୁହ ରୁହ, ସେତେବେଳୁ ଗୋଟେ ଡାକ୍ତର ବାବୁ ଡାକ୍ତର ବାବୁ ଡାକ୍ତର ବାବୁ ଚଲେଇଛ। ମୁଁ ଏପର୍ଯ୍ୟନ୍ତ ଡାକ୍ତର ହେଇନି, ଡାକ୍ତରୀ ପାଠ ପଢୁଛି।
ଡାକ୍ତର ଆଜି ନହେଲେ କାଲି ତ ନିଶ୍ଚୟ ହବ ନା, ସେଇଥିପାଇଁ ମୁଁ ଟିକେ ଏବେଠାରୁ ଡାକିବା ପ୍ରାକ୍ଟିସ କରୁଛି।
ନିଶ୍ଚିତ। ଆଚ୍ଛା, ମୁଁ ତାହେଲେ ତମକୁ କଣ ଡାକିବି?
Saloni, only Saloni.
Saloni.
Yes.
What a beautiful name. Really, Saloni, you are queen of beauty.
ଓହୋ,
ଏ ନାନା, କଣ ହଉଛି ଏସବୁ? ଇଏ କିଏ?
ମୁଁ
ତୁ କିଏ ବେ? ତୋର ସାହସ କେମିତି ହେଲା ମୋ ଘର ଭିତରେ ପଶି ମୋ ନାନା ସହିତ ବସି ଟାଇମ ପାସ୍ କରିବାକୁ?
ବନ୍ଧୁ,
ଭାଉଜ ଭାଇ ଚନ୍ଦନ,
କଣ ହେଇଗଲା ସବୁ? ଏ ଘର ଭିତରକୁ ଆସିବାକୁ ତୋ ପରମିଶନ କିଏ ଦେଲା? ଆଉ ତୁ ତା ସହିତ ଏମିତି ଖୋଲା ଖୋଲି ମିଶିଗଲୁ?
ଏ ଗରିବ ଲୋକଙ୍କୁ ରାଗ ଦେଇଦବ, ବଡ଼ ଲୋକ ଝିଅକୁ ଦେଖିଲେ ପଟେଇବା ଆରମ୍ଭ କରିଦେବ।
Shut up, mind your language.
ମାର ଗୁଲି ଲାଙ୍ଗୁଏଜକୁ। ତମ ସହିତ ମୋ ବାହାଘର ଠିକ ହେଇଛି, ତମେ ୟା ସହ ମିଳାମିଶା କଲେ ମୋ ଦେହ ଚୁମାରି କରିଦଉଛି।
ମୁଁ କାହାକୁ ବାହା ହେବି, କାହାକୁ ଲାଇଫ ପାର୍ଟନର କରିବି, ସେଟା ମୋ ଡିସିସନ।
ଏ ନାନା, ତୁ ଭୁଲି ଯାଉଛୁ ଡାଡ ତମ ଦି ଜଣଙ୍କ ବାହାଘର ଫାଇନାଲ କରିଛନ୍ତି।
ମୋ ବାହାଘର ଫାଇନାଲ କରିବାକୁ ସିଏ କିଏ? ସେ ନିଜେ ବାହାରି ଆସିଲେ, କାହାକୁ ଜଣେଇଲେନି, ସେ ପୁଣି ମୋ ବାହାଘର ଫାଇନାଲ କରିବେ।
ବଡ଼ ଅଚଞ୍ଚଳ ଇଏ, କାହାକୁ ବି ଡର ଭୟ ନାହିଁ, ମୁହଁରୁ ଖାଲି ମିଆଉ ମିଆଉ।
ସେ ସତ କଥା କହେ, ସତ୍ ପଥରେ ଥାଏ, ସେ କାହାକୁ ବି ଡରେନି।
ଏ ନାନା, ଭୁଲି ଯାଉଛୁ ଡାଡ ଏ ଘର ଚଳୁଛନ୍ତି, ସେ ଘରର ମୁରବୀ, ସେ ଯାହା କହିବେ ସେଇଆ ହବ।
ଏ ଘରର ମୁରବୀ ନୁହଁ, ସେ ତୋ ବାପା, କେବଳ ତୋର ମୁରବୀ। ଏ ଘରର ମୁରବୀ ତୋ ବାପାର ବାପା। ମୁଁ ଯଦି କାହା କଥା ଶୁଣିବି, କେବଳ ମୋ ବାପାଙ୍କ କଥା ଶୁଣିବି।
ଇରେ ହେଇ, ବଡ଼ ଡେଞ୍ଜର ଇଏ, କଥା ଗୁଡ଼ା ସବୁବେଳେ ଖାଲି ମିଆଉ ମିଆଉ ମିଆଉ।
ଏଇ ମୁଁ ଏବେ ଆସୁଛି। ମୋ ଅପାକୁ କହିଦବ ମୁଁ ଚାଲିଗଲି, ସେ ମତେ ଆଉ ଖୋଜିବନି।
ନାଇଁ ନାଇଁ, ଭାଉଜ ତୋ ପାଇଁ ଖାଇବା ତିଆରି କରୁଛନ୍ତି, ଆଜି ତ ଗଲା, ଖାଇକି ଯିବ।
ନାଇଁ ନାଇଁ,
ନାଇଁ, ସେ ଏବେ ଘରୁ ଯିବ।
ଏଟା ତାଙ୍କ ଭଉଣୀର ଘର। ତୋ ବାପା ଏ ଘରର ମାଲିକ ହେଲେ ତାଙ୍କ ଭଉଣୀ ଏ ଘରର ମାଲିକାଣୀ, ତାଙ୍କର ବି ଘର ଉପରେ ସେତିକି ଅଧିକାର ଅଛି।
ଏ ନାନା,
ଚନ୍ଦନ।
କୁଆଡ଼େ ଯାଇଥିଲୁ ତୁ?
ତମ ଭାଇଙ୍କୁ କହିଦିଅ, ଆଜି ତ ସେ ଘରକୁ ଆସି ସାରିଛି, ଆଉ ଦିନେ ଯେମିତି ଏ ଘରେ ତା ପାଦ ନ ପଡ଼େ।
ବାସ୍।
ଆଉ ତା ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଆସନି ଭିତରକୁ ଆସ।
ଅପା, କାହାକୁ କିଛି ନ କହି ଏ ଘରକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ କଥା ଦଉଛି ଅପା, ଏ ଘରକୁ ଆଉ କେବେ ବି ଆସିବିନି।
କାହିଁକି ଆସିବନି? ନିଶ୍ଚୟ ଆସିବ। ହାଇଟା ଗୋଟେ କୁକୁରଟା ଏମିତି ଭୁକୁଥିବ, ହେଲେ କିଛି କରିପାରିବନି। ଭାଉଜ, ତମେ ଖାଇବାକୁ ବଢ, ମୁଁ ଚନ୍ଦନକୁ ନେଇ ଡାଇନିଂ ଯାଉଛି।
ନାଇଁ ଶୁଣୁ, ସେ ନ ଖାଉ, ସେମାନେ ଘର ଭିତରେ ଅଛନ୍ତି। ମୁଁ ଚାହୁଁନି ଚନ୍ଦନ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି।
ଠିକ ଅଛି, ମୁଁ ଚନ୍ଦନକୁ ନେଇ ବାହାରକୁ ଚାଲି ଯାଉଛି, ଆମ ରେଷ୍ଟୁରାଣ୍ଟରେ ଖାଇନେବ।
ଆରେ ନାଇଁ ନାଇଁ, ମତେ ଏବେ ଭୋକ ନାହିଁ, ମୋ ପାଇଁ ତମେ କାହିଁ ଏତେ ବ୍ୟସ୍ତ ହଉଛ?
ଏଇ, ଭୋକ ନଥିଲେ ବି ଖାଇବାକୁ ପଡିବ। କଣ ଭାଉଜ, ଠିକ କହିଲି ନା?
ଠିକ ଅଛି, ତମ ଇଚ୍ଛା। ଏଇ ନେ ଏଇଟା ତୋ ପାଇଁ।
ଏଇଟା କଣ?
ଏଇଟା ମୋବାଇଲ ଫୋନ।
ହଁ,
ତୋର ଯେତେବେଳେ ଇଚ୍ଛା ହବ ତୁ ମୋ ସହିତ କଥା ହବୁ।
ୱାଓ, ଏଥର କଥା ହେବାରେ କିଛି ବି ଅସୁବିଧା ନାହିଁ।
ଏ ଅପା, ଏଲା ମୋର ମୋବାଇଲ ଫୋନ କଣ ହବ କହିଲୁ?
ଏଇଟା ତୋ ପାଇଁ ନୁହଁ। ମୋର ଯେତେବେଳେ ତୋ କଥା, ପୂଜା କଥା ମନେ ପଡ଼ିବ, ମୁଁ ତମମାନଙ୍କ ସହିତ ଟିକେ କଥା ହେଇଗଲେ ମୋ ମନଟା ହାଲକା ଲାଗିବ।
ହଉ ହଉ,
ଆଉ ହଁ, ଏଇ ଟଙ୍କା କିଛି ନେଇଯାଅ।
ଟଙ୍କା,
ପୂଜା ପାଇଁ ଗୋଟେ ହ୍ୱିଲ୍ ଚେୟାର କିଣିଦେବୁ।
Wheel chair.
ବିଚାରଟା ଜନ୍ମରୁ ଛୋଟି, ଅନେକ ଦିନ ହେଲା ତଳେ ଘୁଷୁରି ଘୁଷୁରି ଚାଲିଲାଣି। ଏଣିକି ମୋ ଭଉଣୀ ଯୁଆଡେ ଯିବ ହ୍ୱିଲ୍ ଚେୟାରରେ ଯିବ।
ଓହୋ
ତମେ ଭାଇ ଭଉଣୀ ଖୁସିରେ ରୁହ, ୟାଠୁ ବଡ ଖୁସି ମୋ ପାଇଁ ଆଉ କିଛି ନାହିଁ ସାନ, କିଛି ନାହିଁ।
ଅପା, ହଲୋ, ତୋ ଭଳି ଭଉଣୀ ଯାହାର ଥିବ ତାର ପୁଣି ଆଉ ଅସୁବିଧା କଣ? ତୁ ତ ଆମ ଭଉଣୀ ନୁହଁ, ତୁ ଯେମିତି ସାକ୍ଷାତ ଆମ ମା ଲୋ।
ରିଲାକ୍ସ, ଭାଉଜଙ୍କର ଏଠି କିଛି ବି ଅସୁବିଧା ହବନି। ମୁଁ ସବୁବେଳେ ଭାଉଜଙ୍କ ପାଖେ ପାଖେ ରହିବି।
Thanks, many many thanks.
ତମେ thanks ସେତିକି ଥାଉ, ଚାଲ ଯିବା।
ଏ ନାଇଁ ନାଇଁ, ମୋ ପାଇଁ ତମେ କେତେ କଷ୍ଟ କରିବ କହିଲ?
ମୁଁ ତମ ପାଇଁ କଲେଜ ବନ୍ଦ କଲି, ଏବେ କଣ ଘରେ ବସି ବସି ବୋର ହେବି? ଚାଲ ଯିବା, କମନ୍।
ଏ ଆଜି ଏତିକି ଟିକେ ଖୁସି ଦେଲି, କାଲି ଠକିଦବନି ତ?
ତମକୁ ଠକିଦେବି, ସେ ସମୟ କେବେ ବି ଆସିବନି।
ପ୍ରମିସ୍?
ପ୍ରମିସ୍।
ଓକେ।
ଛୁଆ ଏକେ ବାଟରେ ପାଦକୁ ରଖିଛି ଅଲଗା ଲାଗେ ଦୁନିଆ। କେତେ ନାଲି ରଙ୍ଗ ସବୁ ଲାଗୁଛି ସିନ୍ଦୁର। ସବୁ ସରିଯିବ କହିଦେ କିଛି, ସବୁ ସରିଯିବ କହିଦେ କିଛି। ମୁଁ ତତେ ଜାଣିଛି, ତୁ ମତେ ଜାଣିଛୁ।
ଦେଖିବ ଖାଲି ପୁଳା ପୁଳା ଲୋକ, ମଣିଷ ମନ୍ଦିର ଭିତରେ ଆଜି ବାଟ ନାହିଁ। ମ୍ୟାଡ଼ାମ ଅଧଘଣ୍ଟା ହେଲା ତା ଭିତରକୁ ଗଲେଣି, କି ପୂଜା କରୁଛନ୍ତି କେଜାଣି। ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଯାଉଛି ମରିଯାଇଥିଲେ ମରିଯାଇଥାନ୍ତି।
କିଶନ, ଜେଣ୍ଟସ ମାର୍କେଟ ପାଖରେ ଥା ଆଉ ପାଣି ବାବୁ ଲେଡିଜ ମାର୍କେଟ ପାଖରେ ଥାନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ ହୁଏ ସାଙ୍ଗେ ସାଙ୍ଗେ ମତେ ଫୋନ କରିବ, ଓକେ? ଆରେ କଣ ନିଆଁ ବାହାର କରିନି ବା ଚିଲମ ଧରୁଛୁ।
ସାର୍ ପ୍ରଣାମ। ସାର୍, ଆପଣ ଏଠି?
ଏ ପିଣ୍ଡି, ତୁ ଏଠି କଣ କରୁଛୁ?
ଆଜ୍ଞା। ନାଇଁ, ସେ କଥା କିଛି ନୁହଁ।
ନା ନା, ତୋର ତ ମନ୍ଦିର ସାଙ୍ଗରେ ପଡ଼େନି କି ଠାକୁର ସାଙ୍ଗରେ ପଡ଼େନି।
ଆଜ୍ଞା। ଆଜ୍ଞା।
ଏଇ ହାତରେ କୋଉଦିନ ଠାକୁର ତୁ ବିଶ୍ୱାସ କରୁନି?
ଆଜ୍ଞା, ମୁଁ ଗୋଟେ ଠାକୁରଙ୍କୁ ବିଶ୍ୱାସ କରେନି।
ହଁ,
କାହିଁକି ମତେ ଠାକୁର କଥା ଆଣୁଛି ମୁଁ ବି ବୁଝିପାରୁନି।
ଆଉ ଏଠି କଣ କରୁଥିଲୁ?
ଆମ ଏମଏଲଏ ସାର୍ ଧର୍ମପତ୍ନୀ ଆଜି ମନ୍ଦିର ଆସିଛନ୍ତି।
ଓହୋ,
ସାର୍ଙ୍କ କଡ଼ା ଅର୍ଡର, ତାଙ୍କ ସ୍ତ୍ରୀ ଉପରେ କାହା ଛାଇ ସୁଦ୍ଧା ନ ପଡ଼େ।
ଆଚ୍ଛା ଆଚ୍ଛା।
ସେଇଥିପାଇଁ ମୁଁ ମନ୍ଦିରରେ ବଡିଗାର୍ଡ ହେଇକିରି ବୁଲୁଛି। ହେଲେ ଆପଣ ତ ଠାକୁରଙ୍କୁ ବିଶ୍ୱାସ କରନ୍ତିନି, ଆପଣ କାହିଁ ଆସିଛନ୍ତି?
ମାରାଣ୍ଡି, କୋଉ ଠାକୁର କୋଉ ମନ୍ଦିରକୁ ବିଶ୍ୱାସ କରେନି।
ନା, ସେଥିରୁ କଣ ମିଳିବ?
ଭାଇ, ଆଜି ମନ୍ଦିର ସାଂଘାତିକ ଭିଡ଼, ପୁରା ଖଚାଖଚ ଲୋକ।
ହଁ, ଜବର ଲୋକ ଆଜି।
ଦେଖ କେତେ ଲୋକ ଦେଖ।
ହଁ,
ଆବେ ଯେତେ ଦୁଇ ନମ୍ବରୀ ଧନ୍ଦା ସବୁ ଏଇ ମନ୍ଦିରରେ।
ଏଇ ମନ୍ଦିରରେ।
ହଁ, ଏ ଚୋରି ଚାରିଠାରୁ ଆରମ୍ଭ କରି ନାରୀ ଦାରି ଯାଏ ଯେତେ ବେନିୟମ କାମ ଏଇ ମନ୍ଦିରରେ।
ଆଜ୍ଞା।
ସେଇଥିପାଇଁ ନିଜେ ଆଜି ମୁଁ ପ୍ରେଜେଣ୍ଟ ଅଛି।
ମ୍ୟାଡ଼ାମ ଆମର ଅଧଘଣ୍ଟା ହେଲା ତା ଭିତରକୁ ଗଲେଣି, କି ପୂଜା କରୁଛନ୍ତି କେଜାଣି? କଣ ଠାକୁରଙ୍କୁ ସାଙ୍ଗରେ ନେଇକିରି ଘରକୁ ଯିବେ ନା କଣ? ଆଜ୍ଞା, ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଲଗାଉଥିଲି, ଆପଣ ଆସି ପହଞ୍ଚିଲେ।
ଏ ତୋ କଥା ଛାଡ଼, ସକାଳୁ ଖରାରେ ଡ୍ୟୁଟି କରି କରି ମୁଣ୍ଡଟା ମୋର ଝାଙ୍କି ଧରୁଛି। ଏ କୋଉଠି ଦୀପକୁ ମାରିବି ବୋଲି ଜାଗା ଖୋଜୁଛି, ପାଉନି ଆଉ।
ସାର୍, ପାଣି ଆଣି।
Shut up! ଚୁପ୍!
ଆଜ୍ଞା।
ପୋଲିସ ବାଲା ପାଣି ସାଙ୍ଗରେ ପଡେ ଘାଣ୍ଟି ର।
ନା ନା।
ଶୁଣ ବିଣ୍ଡି, ଦେଖ ଏଠି କିଏ ଅଛନ୍ତି। ଏଇ ଟାଇମରେ ନିରଳା ମାରିଦବା।
ସାର୍, ମୁଁ ଦେଖୁଛି। ନାଇଁ ସାର୍, ଏପଟେ କେହି ନାହାନ୍ତି। ସାର୍, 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 କଣ ସରିଲାଣି ସବୁ। ଆଉ ମୁଁ ଅନେଇଛି, ମୋ ତଣ୍ଟି ଅଠା ହେଇଗଲାଣି।
ଆଉ ମୁଁ ଜଣଠୁ ମାଗିକି ଆଣିଛି, ତୁ ଶଳା ପୋଲିସ ବାଲାଠୁ ମାଗିକି ନେବୁ?
ଆଜ୍ଞା।
ଆଁ,
ଆଜ୍ଞା, ଆପଣଙ୍କୁ ସମ୍ମାନ ଦେଲେ ଆମକୁ କିଏ?
ହଉ ହଉ, ନେ ମାର ଯା।
ମୁଁ ସିଆଡ଼େ
ହଉ, ସିଆଡ଼େ ମାରିଦେବୁ ଯା। ଇଏ କିଏ? ଇଏ ତ ରାଘବ ବାବୁଙ୍କ ଭାଇ ମଧୁଆ ରାଜେନ୍ଦ୍ର। ୟାର ମନ୍ଦିର ଭିତରେ କାମ କଣ? ମାଲ ମାରି ମାରି ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ବୋଲ ହରି ବୋଲ, ବୋଲ ହରି ବୋଲ।
ଆଜ୍ଞା।
କୁଆଡ଼େ ଯାଉଛୁ ରେ? ଏଇ କୁଆଡ଼େ ଯାଉ?
ଡାକୁଛି, ମୁଁ କେମିତି ଜାଣିବି?
ତୁ କେମିତି ମନ୍ଦିର ଭିତରକୁ ପଶିବୁ? ତୋ ଭଳିଆ ଲୋକକୁ ମନ୍ଦିର ପ୍ରବେଶ ନିଷେଧ। ବାହାର ଏଠୁ।
ଠାକୁର ସମସ୍ତଙ୍କର, ମନ୍ଦିର ସମସ୍ତଙ୍କର। ମୁଁ ମୋର ଆସିଛି ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ମୋ ବାଟରେ ଯିବି। ମନା କରିବାକୁ ତମେ କିଏ ହୋ?
ମୁଁ କିଏ ଜାଣିପାରୁନୁ ବେ?
ହଁ,
ପୋଲିସ ଡ୍ୟୁଟିରେ ଅଛି। ଶୁଣ, ଅସାମାଜିକ ଲୋକ ମନ୍ଦିର ଭିତରକୁ ପ୍ରବେଶ ନିଷେଧ।
ଅସାମାଜିକ ଶବ୍ଦର ଅର୍ଥ ଆଗେ ନିଜେ ବୁଝ, ତାପରେ ଅନ୍ୟକୁ ବୁଝେଇବ। ବୋଲ ହରି ବୋଲ।
ମନ୍ଦିର ଭିତରେ ଭଗବାନଙ୍କ ପୂଜା ଚାଲିଛି, ତୋ ପରି ମଦୁଆର ପାଦ ପଡ଼ିଲେ ସେଠି ଭଗବାନ ଅପବିତ୍ର ହେଇଯିବେ।
ଅବା
ଆଜ୍ଞା, ଅପବିତ୍ର ହେଇଯିବେ କଣ ଆପଣ କହୁଛନ୍ତି କହିଲେ? ଅପବିତ୍ର ହେଇଗଲେଣି ବୋଲି ଜାଣ, ଖାଲି ଗଙ୍ଗା ଜଳ ଛିଞ୍ଚିବା କଥା।
କରେକ୍ଟ। ମଦ ପିଇ ମନ୍ଦିର ଭିତରକୁ ପଶିବା ମନା।
ମଦ ପିଇକି କାହାର ଅନ୍ୟାୟ କରୁନି କି କ୍ଷତି କରୁନି। ମୁଁ ଆସିଛି ଠାକୁରଙ୍କୁ ଦର୍ଶନ କରି ପୂଜା ସାରି ମୋ ବାଟରେ।
ସାର୍, ସେ ଯାଆନ୍ତୁ।
ମନ୍ଦିର ଭିତରେ ଝିଅ ବୋହୂ ଭର୍ତ୍ତି ହେଇ ଅଛନ୍ତି, ତୁ ମଦ ପିଇ ନିଶାରେ ଅଛୁ, ଯଦି କଣ ନାହିଁ କଣ କିଛି କରିଦବୁ, ସେଥିପାଇଁ ଦାୟୀ କିଏ ହବ? କିଏ ଦାୟୀ ହବ? କିରେ, ଆମେ ପୋଲିସ, ଝିଅ ବୋହୂଙ୍କ ଇଜ୍ଜତ ରକ୍ଷା କରିବା ଆମର ହେଲା କର୍ତ୍ତବ୍ୟ।
ଆଜ୍ଞା।
ବାହାରେ ଏଠୁ। ଚାଲ।
କଣ କହିଲ? ଝିଅ ବୋଉଙ୍କ ଇଜ୍ଜତ ରକ୍ଷା କରିବା ତୁମ କର୍ତ୍ତବ୍ୟ।
Yes yes yes.
ତମ ନିଜର ଇଜ୍ଜତ ବୋଲି କିଛି ଅଛି ନା?
ଏଇ, ମତେ ରଗାନା, ମୋ ମୁଣ୍ଡକୁ ରାଗ ଚଢାନା।
ନା।
ଆବେ ମୁଥୁ ସ୍ୱାମୀ ମାରାଣ୍ଡି।
ମୁଥୁ
ହଁ, ଖାଲି ରାଘବ ବାବୁଙ୍କ ଭାଇ ବୋଲି ଏପର୍ଯ୍ୟନ୍ତ କିଛି କହୁନି, ଚୁପ୍ ଅଛି। ନହେଲେ ମଦ ପିଇ ଯୋଉ ତାମସା କରୁଛୁ, ବାଟେଇ ଫାଟେଇ ହାତରେ ହାତକଡ଼ା ପକାଇ ଥାନା ହାଜତ ଭିତରେ ଠୁଙ୍କି ସାରନ୍ତିନି।
କିଲୋ ବୋଉ କିଏ ଡାକୁଛି ଦେଖ।
ବୋଉ କଣ, ବାପାକୁ ଡାକିବୁ ର। ହଁ,
ଆଜ୍ଞା, ଆପଣ ଆମ ସାର୍ଙ୍କ ବିଷୟରେ ଜାଣିନାହାନ୍ତି। ଆମ ସାର୍ଙ୍କର ଏ ଏରିଆରେ ବହୁତ ନା।
ବୁଝେଇ ଦେ।
ହଁ।
ମୁଁ କଣ ସାର୍କୁ ଜାଣିଛି କି?
ଆଜ୍ଞା।
ବହୁତ ନା ଆଉ ଏଇଠି ଅନେଇଲ, ଖାଲି ପୋଲିସ ଡ୍ରେସରେ ଅଛନ୍ତି ବୋଲି ଭଦ୍ରାମିରେ କଥାବାର୍ତ୍ତା ହଉଛି, ତା ନହେଲେ ମୁଁ ବି ତାଙ୍କର ବୋଲ ହରି ବୋଲ କରିସାରନ୍ତି।
ହଁ। ଆଜ୍ଞା।
ଏ, ତୁ ମଦ ପିଇ ବହୁତ କଥା ଗପୁଛୁ।
କଣ ମଦ ପିଇଛି? ମଦ କଣ ପିଇଛି କି? ହଁ ପୋଲିସ ବାବୁ ଦେଖିଲେ, ଓ ହେଇ ସେପଟେ କାନ୍ଥରେ ନୋ ସ୍ମୋକିଂ, ଧୂମ୍ରପାନ ନିଷେଧ, ସିଗାରେଟ, ବିଡ଼ି, ଗଞ୍ଜେଇ ଇତ୍ୟାଦି ଇତ୍ୟାଦି।
ହଁ ହଁ, ନୋ ସ୍ମୋକିଂ।
ଓହୋ ହେଇ ସେପଟେ କାନ୍ଥରେ ଅଛି ନୋ ସ୍ପିଟିଂ, ମାନେ ଛେପ ପକେଇବା ମନା।
ନୋ ସ୍ପିଡିଂ।
ମୁଁ ତ ପାନ ଗୁଟକା ଖାଉନି, ଛେପ କାଇଁ ପକେଇବି? ଆଚ୍ଛା ପୋଲିସ ବାବୁ କହିଲେ, ଆମ ସରକାର କୋଉ କାନ୍ଥରେ ଲେଖିଛନ୍ତି ଏଠି ମଦ ପିଇବା ମନା? ଲେଖିଛନ୍ତି?
ନା।
ଲେଖିନାହାନ୍ତି ନା? ମୁଁ ଆଇନର ସୀମା ଭିତରେ ଅଛି, ଠାକୁରଙ୍କୁ ଦର୍ଶନ କରି ମୋ ବାଟ।
ସାର୍, ସେ ଯାଆନ୍ତୁ।
ମଦ ପିଇ ବହୁତ କଥା ଗପୁଛୁ।
କଣ ଗପୁଛି କଣ? ମୁଁ
ଆପଣ ଏ କଣ କରୁଛନ୍ତି?
ମଦ ପାଇଁ ଦେଶ ଯାଉଛି
ମନ୍ଦିର ଭିତରେ ଏମିତି ଧକ୍କା ମରାମରି କଣ କରୁଛନ୍ତି?
ଏଇଟା ମଦ ପିଇ ମନ୍ଦିର ଭିତରେ ପଶୁଛି, ପୁଣି ପୋଲିସ ମୋର ଜବାବ ଦଉଛି। ଧକ୍କା ମାରିବିନି, ଏଇଟା କଣ ପୂଜା କରିବି? ମଦ ପିଇ ମନ୍ଦିର ଭିତରେ ପଶିବା ଅପରାଧ, it's crime.
A police ବାବୁ ସତ କହୁଛନ୍ତି, ଆପଣ ମଦ ପିଇଛନ୍ତି?
24 ଆୱାର, 24 ଘଣ୍ଟା।
ମ୍ୟାଡ଼ାମ, ଇଏ ଦିନେ ମଦ ନ ପିଇଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ।
ଯେ ମଦ ପାଇଁ କଣ ମନ୍ଦିର ଭିତରେ ଯୁକ୍ତ? ମୁଁ ପରିଷ୍କାର ଭଲ ଅଛି କି ନାହିଁ?
ନାଇଁ, ଭଲ ଅଛନ୍ତି।
ବାସ୍ ଅଛି ତ, ମୁଁ ମୋର ଠାକୁରଙ୍କୁ ଦର୍ଶନ କରି ମୋ ବାଟ ଯିବି। ଇଏ
ଆଉ ପାଟି ଆଟିବାକୁ ଚେଷ୍ଟା କରିବୁ ତ ଆରେଷ୍ଟ କରିବା ବାଧ୍ୟ ହେବି। ବାହାର ନା, ତୁ ଚାଲ ମୋର।
ସାର୍,
ରୁହନ୍ତୁ। ଆପଣ ତାଙ୍କୁ କହୁଛନ୍ତି ସେ ମଦ ପିଇ ମନ୍ଦିର ଭିତରକୁ ଆସି ଅପରାଧ କରିଛନ୍ତି। ଆପଣ କେମିତି ଜୋତା ପିନ୍ଧି ମନ୍ଦିର ଭିତରକୁ ଆସିଛନ୍ତି?
ହରିବୋଲ
ଆମେ ପୋଲିସ ଡ୍ୟୁଟିରେ ଅଛୁ, ଜୋତା ପିନ୍ଧା ଆମ ସିଷ୍ଟମରେ ଅଛି, ଜୋତା ପିନ୍ଧା ଆମେ ସବୁଠିକି ଯାଇପାରିବୁ।
ଆପଣ କଣ ଭଗବାନଙ୍କ ଠାରୁ ବଡ? ମନ୍ଦିର ବାହାରେ ଜୋତା ଖୋଲି ମନ୍ଦିରରେ କଣ ଡ୍ୟୁଟି କରିପାରିବେ?
ତମେ ମତେ ତାଗିଦ କରିବ, ପୋଲିସକୁ କାନୁନ ଶିଖେଇବ,
ନାଇଁ ଆଜ୍ଞା, ଆପଣଙ୍କ ସିଷ୍ଟମ ବିଷୟରେ ମୁଁ କହୁଛି।
ସିଷ୍ଟମ ବିଷୟରେ ପୁଣି ତମେ ମତେ ଜଣେଇବ?
ଆପଣଙ୍କ ମୁଣ୍ଡରେ କ୍ୟାପ୍ ନାହିଁ,
ବୋଲ ହରିବୋଲ,
ଅଥଚ ପାଦରେ ଜୋତା ପିନ୍ଧିଛନ୍ତି। ଏଇଟା ଆପଣଙ୍କ ସିଷ୍ଟମ। କ୍ୟାପ୍ଟା ପୋଲିସ ପାଇଁ ଗର୍ବର ପ୍ରତୀକ, ଆଉ ଜୋତାଟା ଅହଙ୍କାରର ପ୍ରତୀକ। ଯାଆନ୍ତୁ, ପ୍ରଥମେ କ୍ୟାପ୍ ପିନ୍ଧନ୍ତୁ, ତାପରେ ଡ୍ୟୁଟି କରିବେ। ଯାଆନ୍ତୁ।
ବୋଲ ହରିବୋଲ। ପଳେଇଲେ କି? ଓ ପୋଲିସ ବାବୁ, ଓ ମୁଥୁ ବାବୁ,
ମ୍ୟାଡ଼ାମ, ଆପଣ ଏଠି ଥାଆନ୍ତୁ, ମତେ ଦିଅନ୍ତୁ, ମୁଁ ଗାଡ଼ି ନେଉଛି।
ଏ କଣ ଡାଇଲଗ ମାଇଲେ ମୋ ପୋଲିସ ବାବୁ, ମୁହଁ ଚୁପ୍, ସିଧା ଲାଙ୍ଗୁଡ଼ କାଟିକି ପଳେଇଲା। ବୋଲ ହରିବୋଲ।
ମଦ ପିଇ ମନ୍ଦିର ଭିତରକୁ ଆସିବା ଅପରାଧ। ଏତେ ଯଦି ମନରେ ଭକ୍ତି, ଠାକୁରଙ୍କ ପାଇଁ ଗୋଟେ ଦିନ ମଦ ନ ପିଇଲେ କଣ ଚଳିବନି?
ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ସେ ଯେମିତି ଧମକ ଦେଇ କହିଲା,
କିଏ କଣ କହିଲା ସେଥିରେ ଆପଣଙ୍କର କଣ ଅଛି? ଆପଣ ଜାଣିଛନ୍ତି ଆପଣ ଭୁଲ କରିଛନ୍ତି। ଯାଆନ୍ତୁ, ଠାକୁରଙ୍କ ପାଖରେ ଶରଣ ଯାଇ କୁହନ୍ତୁ, ଏମିତି ଭୁଲ ଆଉ କେବେ ବି କରିବେନି।
ହଉ ହେଲା, ଆଉ କଣ ତମ କଥା ମାନିବି, ଆଉ କେ ମଦ ପିଇକି ମନ୍ଦିର ଭିତରକୁ ଆସିବିନି, ଏଇଆ ତ ଆସୁଛି। ବୋଲ ହରିବୋଲ। ହେଲେ ମ୍ୟାଡାମ, ତମେ ଯାହା କହିଲ ମତେ କିଛି ଖରାପ ଲାଗିଲାନି, ହେଲେ ତମର ଗୋଟିଏ ଗୋଟିଏ କଥା ମତେ ବହୁତ ଭଲ ଲାଗିଲା। ବୋଲ ହରିବୋଲ।
ତମ କାମ ସରିଲା? ହଁ, ଦେଖିଲ ଡ୍ରେସଟା କେମିତି ହେଇଛି? ପୁରା ସେକ୍ସି ସେକ୍ସି ଲାଗୁନି?
ଏଠି ପୁରୀ, ଆମେ ପୁରୀ ଯିବା। ପୁରୀ ଗୋଟେ ହୋଟେଲ ବୁକ୍ କରିଛି, ସେଇଠି ଆମେ 3-4 ଦିନ ରହିବା, କେବଳ ତମର ମୋର। ସି ବିଚରେ ବୁଲିବା, ଆଇସ୍କ୍ରିମ ଖାଇବା, ଓଟ ଉପରେ ବସି। ଏଇ ଶୁଣ ତୁଳସୀ, ତମେ ପୁରୀ ଗଲାବେଳେ ତମେ ଶାଢ଼ୀ ପିନ୍ଧିକି ଯିବନି, ତମ ପାଇଁ ଡ୍ରେସ୍ ନେଇ ଆସିଛି, ଡ୍ରେସ୍ ନେଇ ଆସିଛି। ତା ନହେଲେ ଓଟରେ ବସିବା ପାଇଁ ଅସୁବିଧା ହେବ, ଗୋଡ଼ ଥରି ହେଇଯିବ, ବସିଲେ ବସିବାକୁ ଯିବନି। ତମ ପାଇଁ ଡ୍ରେସ୍ ନେଇ ଆସିଛି, ଏଟା ତଳେ ପିନ୍ଧିବ, ତଳେ ପିନ୍ଧିବ, ଆଉ ଏଟା ଉପରେ ବସିଯିବ, ଆଉ କିଛି ଅସୁବିଧା ନାହିଁ ତମେ ବସିବାକୁ। ଏଇ ଦେଖ, ତମେ ମୋ କଥା ଆସିବ, ସେଇଥିପାଇଁ ମୁଁ ନେଇ ଆସିଲି। କହିଲେ ଓଟ ଉପରେ ବସିବାକୁ ଅସୁବିଧା ହବ। ଆଉ ଏଟା ତ ଆଣିଛି, ଏଟା ରାତିରେ, ଦେଖିଛ ଦେଖିଛ, ଏଟା ରାତିରେ ଶୋଇଲା ବେଳେ ଦେଖିଛ, ନାଲି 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 ସବୁ ଦିଶୁଛି, ଗୋରି ତୋତେ ପ୍ରେମ ହେଇଛି। ନାଲି ନାଲି ସବୁ ଦିଶୁଛି, ଗୋରି ତୋତେ ପ୍ରେମ ହେଇଛି। ତୋ ଓଠରେ, ତୋ ଗାଲରେ, ତୋ ମନରେ, ତୋ ନାକରେ କିଏ ଅବିର ବୋଳି ଦେଇଛି। ନାଲି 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 ନାଲି। ଦେଖ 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 ଦେଖ, ଇଆଡ଼େ ଦେଖ। ଆଉ ଏଟା ରାତିରେ, ଆଉ ଏଟା ତ ଆଣିଛି ଯୋଉ ଲୁଣି ହାୱା, ବାଳ ଖରାପ ହେଇଯିବ, ଟୋପି ନେଇ ଆସିଛି, ଟୋପି ନେଇ ଆସିଛି। ପୁରା ସମୁଦ୍ର କୂଳ ହାୱା ନା, ପୁରା ବାଳ ଲୁଣି ପାଣି ଖାଇଯିବ। ଏଇଟା ଓଟ ଉପରେ ବସିକି ବାବା ପଳେଇଗଲି। ଚାଲ ଚାଲ, ଶୀଘ୍ର ଆମେ ବାହାରିବା, ଚାଲ।
ପୁରୀ କାହିଁ ଯିବା? ଆମର କଣ ଘର ନାହିଁ କି?
ସେ ଘର ଥିଲା କେତେ, ନଥିଲା କେତେ, ଏତେ ଦିନ ହେଲା ବାହା ହେଲିଣି, ଆଜି ପର୍ଯ୍ୟନ୍ତ ସ୍ତ୍ରୀ ସୁଖ ଟିକେ ମୁଁ ପାଇଲିଣି। ମୋ ସ୍ୱାମୀ ଜାଣି ମୁଁ କେମିତି ଛଟପଟ ହଉଛି ସେ କଥା ମୁଁ ଜାଣିଛି। ଚଉଠି ଦିନ ତ ବାପା ସିଡ଼ିରୁ ଗଡ଼ି ପଡ଼ିଲେ, ସେଦିନ ଯାହା ହେଲା ସେ କଥା ଛାଡ଼। ଏତେ ଟଙ୍କା ଦେଇ ବାହା ହେଇଛି, ରାତି ପର୍ଯ୍ୟନ୍ତ ଟିକେ ସ୍ୱାମୀ ସ୍ତ୍ରୀ ବସିକି ଟିକେ ଦୁଃଖ ସୁଖ ହେଲେନି। ସେଇଥିପାଇଁ କହୁଛି ପୁରୀ ପଳେଇବା, ହୋଟେଲରେ ରହିବା, ନିରୋଳା ପୁରା ସେଇ ଭିତରେ ବୁଲିବା, ଆଇସ୍କ୍ରିମ ଖାଇବା, ଓଟ ଉପରେ ବସିବା, ନାଲି ନାଲି। ଚାଲ ଚାଲ।
ମୋ ପୂଜା ଆହୁରି ବାକି ଅଛି।
କି ପୂଜା କରୁଛ କି? ଶୀଘ୍ର ପୂଜା ସାର।
ମୋ ପୂଜା ସରୁ ସରୁ ସନ୍ଧ୍ୟା ହେଇଯିବ।
ତୁମେ କି ପୂଜା କରୁଛ କି?
ବାପାଙ୍କ ଦେହ ଖରାପ ଦିନ ମୁଁ ବ୍ରତ ରଖିଥିଲି। ବାପା ଭଲ ହେଇଗଲା ପରେ ମୁଁ ପୂର୍ଣ୍ଣାହୁତି ଦିନ ମନ୍ଦିର ଚାରିପଟେ 108 ଥର ବୁଲିବି। ବାପାଙ୍କୁ କହିଦେଇ ଆସିଛି, ତମେ ଯାଅ, ପୂର୍ଣ୍ଣାହୁତି ସରିଲେ ମୁଁ ଘରକୁ ଯିବି। ହେଲା?
ଛେନା ଗୁଡ଼ କାଠ କରୁଛ। ଏ ବାପା ତ ବୁଢା ହେଲେ, ଆଜି ନହେଲେ କାଲି ମରିବେ। ତାଙ୍କ ପାଇଁ 108 ଥର ମନ୍ଦିର ଚାରିପଟେ ବୁଲି ଆସିଲେ ଆଉ କଣ 50-100 ବର୍ଷ ବଞ୍ଚିଯିବ ନା?
କିଏ କେତେ ଦିନ ବଞ୍ଚିବ ସେ କଥା କିଏ କହିପାରିବ? ଆମ ସମସ୍ତଙ୍କ ଜୀବନ ପଘା ପରା ଜଣଙ୍କ ହାତରେ। ମୁଁ ଏଇଥିପାଇଁ ବ୍ରତ ରଖିଛି, ବାପା ଯେତେ ଦିନ ବଞ୍ଚିବେ ଖୁସିରେ ବଞ୍ଚିବେ, ଶାନ୍ତିରେ ବଞ୍ଚିବେ।
କେମିତିକା ମାଇକିନାଟେ ମୁଁ ବାହା ହେଲି କେଜାଣି? ସାର୍, ମୁଁ ତମ ସ୍ୱାମୀ, ତମେ ମୋ କଥା ଚିନ୍ତା ନ କରି କଣ ଘର ସାରା ଲୋକ କଥା ଚିନ୍ତା କରୁଛ?
ମୁଁ ସେ ଘରର ବୋହୂ, ସମସ୍ତଙ୍କ କଥା ଚିନ୍ତା କରିବା ମୋ ଦାୟିତ୍ୱ।
ହଉ, ଯାହା ପୂଜା କରିବା କଥା ଆଜି ପୂଜା ସାରିଦିଅ, କାଲି ସକାଳୁ ବଡି ଭୋର ପୁରୀ ଯିବାଟା ଫାଇନାଲ ହେଲା।
ଆଜିଠୁ 21 ଦିନ ଯାଏ ମୋ ବ୍ରତ ଜାରି ରହିବ।
21 ଦିନ
ହଁ, ଏଇ 21 ଦିନ ମୁଁ ଏକା ରହିବି।
ସେ ଚାଲାକି ମୋ ଆଗରେ ମାରନି, ବୁଝିଲ ନା? ସେମିତି କହିବ ତ ଏଇଠି ଡ୍ରେସ୍ ପିନ୍ଧେ, କି ଡ୍ରେସ୍, ଏଇ ଡ୍ରେସ୍ ସିଧା କାରରେ ବସେଇ ନେଇ ପଳେଇବି, ଜାଣିଛ ନା?
ମନ୍ଦିର ଭିତରେ ଶହ ଶହ ଲୋକ, ସମସ୍ତେ ତମକୁ ଜାଣିଛନ୍ତି। ତମେ ଯେତେବେଳେ ତମ ସ୍ତ୍ରୀକୁ ଟେକି ନବ, ସମସ୍ତେ ତମକୁ କଣ ଭାବିବେ ଜାଣିଛ?
ହଁ, କଣ?
ତମ ଏମଏଲଏ ପଣିଆରେ ପାଣି ପଶିଯିବ, ତମ ସ୍ୱାମୀ ପଣିଆରେ ପାଣି ପଶିଯିବ। ଯିଏ ନିଜ ସ୍ତ୍ରୀ ଉପରେ ଏତେ ଅତ୍ୟାଚାର କରିପାରୁଛି, ସେ ଜନତାଙ୍କୁ କି ନ୍ୟାୟ ଦବ?
ସେ ଭାଷଣ ମୋ ଆଗରେ ମାରନ୍ତିନି। ଏମିତି ଭାଷଣ ମାରି ମାରି ମୁଁ କେମିତି ଆଉ କଷ୍ଟ ଦେବି। ତମେ ଖାଲି ଘରକୁ ଆସ, ତମ ସହିତ ମୋର କଥାବାର୍ତ୍ତା। ଆଉ ଗୋଟେ ଜିନିଷ ଆଣିଛି, ନାଜରେ କହୁନଥିଲି, ଦେଖ ଦେଖ ଦେଖ, ଏଇ ଜସ୍ମିନ ଜସ୍ମିନ ଡ୍ରେସ୍ ପିନ୍ଧେଇବି, ତାପରେ
ପୁଅ ଧରିବ
ହଁ
ତାମାନେ ତମେ ସିଏ
ହଁ, ଆପଣ ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ନା, ତାମାନେ ତମେ ମୋ ଭାଉଜ।
ହଁ, ଆରେ
ଟିକେ ପାଧୁଳି
ଆପଣ ଇଏ କଣ କରୁଛନ୍ତି? ଚିହ୍ନା ନାହିଁ ଜଣା ନାହିଁ, ଆପଣ ମୋ ପାଦ ଛୁଉଁଛନ୍ତି କାହିଁକି?
ଭାଉଜ, ମୁଁ ଏଇ ଅମଣିଷର ଭାଇ ରାଜେନ୍ଦ୍ର।
ଓହୋ, ତମେ ତାହେଲେ ରାଜେନ୍ଦ୍ର?
ଆଜ୍ଞା।
ବାପା ସବୁବେଳେ ତମ ବିଷୟରେ କୁହନ୍ତି।
କଣ
ଏ କଥା ବି କହୁଥିଲେ, ତମେ କୁଆଡେ ମୋ ମୁହଁ ଚାହିଁବନି ବୋଲି ସେ ଘର ଛାଡି ଚାଲି ଆସିଛ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ କଞ୍ଚା ଡାହାଣୀ।
ମୋର ଭୁଲ ହେଇଯାଇଛି ଭାଉଜ, ତମେ ଏତେ ଭଲ ବୋଲି ମୁଁ ଜାଣିନଥିଲି।
ତମେ ମତେ କ୍ଷମା କରିଦିଅ ଭାଉଜ। ତମେ ମତେ କ୍ଷମା ନ କଲେ ଭଗବାନ ହିଁ ମତେ କ୍ଷମା କରିବେନି। ପ୍ଲିଜ ଭାଉଜ, ତମେ ମତେ କ୍ଷମା କରିଦିଅ।
ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କୋଉ ସର୍ତ୍ତ?
ତମେ ଆଜିଠାରୁ ମଦ ପିଇବନି।
ସିଏ ହେଇପାରିବନି। ମଦ ନ ପିଇଲେ ମୋ ମୁଣ୍ଡଟା ଗୋଲ ହେଇଯିବ, ମୁଁ ଗୋଲ ହରିବୋଲ ହେଇଯିବି।
ସମ୍ପର୍କ ଠାରୁ ମଦଟା କଣ ତମ ପାଇଁ ଏତେ ବଡ?
ମଦର ମଜା ତମେ କୋଉଠି ଜାଣିବ? ଶୁଣ, ତମେ ଯାହା କହିବ ମୁଁ ମାନିବି, ହେଲେ ମଦ ମୁଁ ଛାଡି ପାରିବିନି।
ଠିକ ଅଛି, ତମେ ଯଦି ମଦ ଛାଡି ପାରିବନି ତାହେଲେ ମତେ ଆଜିଠାରୁ ଭାଉଜ ବୋଲି ଡାକିବନି।
ଭାଉଜ, ଭାଉଜ, ସେମିତି କହି ଅମଣିଷ ରାଜେନ୍ଦ୍ରକୁ ପର କରିଦିଅନି ଭାଉଜ। ଗୋଟେ ସୁନାଲକ୍ଷୀ ଭାଉଜ ପାଇଥିଲି ଯେ ସେ ମତେ ଛାଡି, ଆମ ସମସ୍ତଙ୍କୁ ଛାଡି ଆର ପାରିକୁ ଚାଲିଗଲା। ଆଉ ଗୋଟେ ଲକ୍ଷ୍ମୀ ଠାକୁରାଣୀ ପରି ଭାଉଜକୁ ମୁଁ ଦୂରେଇ ଦବାକୁ ଚାହୁଁନି। ପ୍ଲିଜ ଭାଉଜ, ତମେ ମତେ କ୍ଷମା କରିଦିଅ।
ତାହେଲେ ମୋ ମୁଣ୍ଡ ଛୁଇଁ କୁହ, ଆଜିଠାରୁ ତମେ ମଦ ପିଇବନି।
ମୁଣ୍ଡ ଛୁଇଁଲେ ହୁଏତ ମୁଁ ମିଛ କହିଦେଇପାରେ, ମୋ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ଛୁଇଁ କହୁଛି, ଆଜିଠାରୁ ମଦ ପିଇବିନି ଭାଉଜ।